This conference will now be recorded.
ଆଜ୍ଞା ଦାଦା, ରେକର୍ଡିଂ ଷ୍ଟାର୍ଟ ହେଇଯାଇଛି।
ଚାଲିଛି?
ଆଜ୍ଞା ଦାଦା।
Very good. ସ୍ୱପ୍ନ କୁଆଡ଼େ ଗଲା? କୁନିଆ ଲାଇନରେ ଅଛୁ ତ? ପ୍ରତିମା, ଏ ପ୍ରତିମା, ପ୍ରତିମା, ବବଲୁ, ବବଲୁ।
ହ୍ୟାଲୋ କାର୍ତ୍ତିକ ଦା।
ହଁ।
ଜୟଗୁରୁ ଜୟଗୁରୁ। ଶୁଭୁଛି ଶୁଭୁଛି ଆଜ୍ଞା?
ହଁ, ଶୁଭୁଛି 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 ଭାଇ।
ଆଜ୍ଞା ଦାଦା।
ପ୍ରଦୀପ ଭାଇ, ପ୍ରଦୀପ ଭାଇ ତ? ହଁ, ଶୁଭୁଛି ଶୁଭୁଛି। ଆପଣ ଗୁରୁ ବନ୍ଦନା କରିବା ପାଇଁ ରେଡି ହେଇଯାନ୍ତୁ।
ଆଜ୍ଞା।
ଆଚ୍ଛା, ଶୋଭନା, ପ୍ରୀତି ସିନ୍ଧୁ ରେଡି ଅଛରେ? ଶୋଭନା, ପ୍ରୀତି ସିନ୍ଧୁ ରେଡି ହେଇକି ଅଛ?
ଆଜ୍ଞା।
ହ୍ୟାଲୋ।
ହଁ ବଡ ବାପା, ରେଡି।
କାଳୁ ଭାଇ, କାଳୁ ଭାଇ ଜୟଗୁରୁ। କାଳୁ ଭାଇ, କାଳୁ ଭାଇ ଜୟଗୁରୁ। ପରେ ରଜନା ଭାଇ ଜୟଗୁରୁ। ରଜନା ଭାଇ।
ଜୟଗୁରୁ।
ଜୟଗୁରୁ ଜୟଗୁରୁ। ଏଇ ବିଗ୍ରହ ଏମିତି ବସେଇଛି ଆଉ ଦେଖନ୍ତୁ, ଏଇ ବିଗ୍ରହ ଯୋଉ ବସେଇଛି।
ଜୟଗୁରୁ ଜୟଗୁରୁ।
ଜୟଗୁରୁ। ହ୍ୟାଲୋ।
ଜୟଗୁରୁ।
ବସେଇ।
ହଁ।
ମୁଁ କାଳୁ ଭାଇ କହୁଥିଲି।
ହଁ, କାଳୁ ଭାଇ, ତମେ ରେଡି ହେଇଯାଅ।
ହଁ।
ହଁ, ପ୍ରଭାତ ଭାଇ, ପ୍ରଭାତ ଭାଇ ଶୁଣିପାରୁଛନ୍ତି? ଆଉ ଗୋଟିଏ ମିନିଟ ଅଛି, ଆପଣ ଶଙ୍ଖ ଧରି ରେଡି ହେଇଯାଆନ୍ତୁ, ହେଲା?
ଆଜ୍ଞା, ହଉ, ଠିକ ଅଛି।
ହଁ, ଆଉ ଗୋଟେ ମିନିଟ ଅଛି।
କାର୍ତ୍ତିକ ଜୟଗୁରୁ, କାର୍ତ୍ତିକ ଜୟଗୁରୁ। ଇଏ
ଜୟଗୁରୁ ଜୟଗୁରୁ। ପ୍ରଭାତ ଭାଇ ଦିଅନ୍ତୁ।
ଆଜ୍ଞା।
ପ୍ରଭାତ ଭାଇ ଦିଅନ୍ତୁ, 6:30 ହେଇଗଲା, ଦିଅନ୍ତୁ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁରେବ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରं ବ୍ୟକ୍तं येन ଚରାଚରं ତଦ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମିଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। स्थावରଜଙ୍ଗं ଯାକ୍तं येନ କୃଷ୍ଣं ଚରାଚରं ତଦ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଚିଦ୍ରୂପେଣ ପରିବ୍ୟାପ୍तं ତ୍ରୈଲୋକ୍ୟं ସଚରାଚରं ତଦ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ନ ଗୁରୁରାଧିକं ତତ୍ତ୍ୱं ନ ଗୁରୁରାଧିକं ତପଃ ତतो ଜ୍ଞାନାत् ପରं ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଦସ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମୂଳାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁରାଧେନାନିତ୍ୟ ଗୁରୁ ପରମ ଦୈବତଂ ଗୁରୁ ପରଂ କରୁଣାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମାନନ୍ଦଂ ପରମସୁଖଦଂ କେବଳଂ ଜ୍ଞାନମୂର୍ତ୍ତିଂ ଦ୍ୱନ୍ଦ୍ୱାତୀतं ଗଗନସଦୃଶଂ ତତ୍ତ୍ୱମସ୍ୟାଦିଲକ୍ଷ୍ୟम् एकं ନିତ୍ୟଂ ବିମଳମଚଳଂ ସର୍ବୋଧି ସାକ୍ଷିଭୂତଂ ଭବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁ तं ନମାମି, ସଦ୍ଗୁରୁ तं ନମାମି, ସଦ୍ଗୁରୁ तं ନମାମି।
ବର୍ତ୍ତମାନ ସତ୍ୟାନୁସରଣ ପାଠ କରୁଛନ୍ତି ସୁଦୂର ଝାରସୁଗୁଡ଼ାରୁ ଶ୍ରଦ୍ଧେୟ ପ୍ରଦୀପ ଦାସ ଭାଇ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ଶ୍ରୀହସ୍ତ ଲିଖିତ ସତ୍ୟାନ୍ୱେଷଣ ଗ୍ରନ୍ଥର ଓଡ଼ିଆ ଅନୁବାଦ ପାଠ। ଯଦି ପରୀକ୍ଷକ ସାଜି ଅହଙ୍କାର ନେଇ ସଦ୍ଗୁରୁ କିମ୍ବା ପ୍ରେମୀ ସାଧୁଗୁରୁଙ୍କୁ ପରୀକ୍ଷା କରିବାକୁ ଯାଅ, ତେବେ ତୁମେ ତାଙ୍କଠି କେବଳ ତୁମକୁ ହିଁ ଦେଖିବ, ଥକି ଆସିବ। ସଦ୍ଗୁରୁଙ୍କୁ ପରୀକ୍ଷା କରିବାକୁ ହେଲେ ତାଙ୍କ ନିକଟକୁ ସଂକୀର୍ଣ୍ଣ ସଂସ୍କାର ବିହୀନ ହୋଇ ଭଲ ପାଇବାର ହୃଦୟ ନେଇ ଦୀନ ଏବଂ ଯେତେ ଦୂର ସମ୍ଭବ ନିରହଙ୍କାର ହୋଇଯାଇ ପାରିଲେ ତାଙ୍କ ଦୟାରେ ସନ୍ତୁଷ୍ଟ ହୋଇପାରିବ। ତାଙ୍କୁ ଅହଂ ରୂପକ କଷ୍ଟି ପଥ ଦ୍ୱାରା କଷାଯାଇ ନାହିଁ, କିନ୍ତୁ ସେ ପ୍ରକୃତ ଦୀନତା ରୂପକ ମେଣ୍ଢା ଶିଙ୍ଗରେ ଖଣ୍ଡ ବିଖଣ୍ଡ ହୁଅନ୍ତି। ହୀରା ଯେପରି କୋଇଲା ପ୍ରଭୃତି ଆବର୍ଜନାରେ ଥାଏ, ଉତ୍ତମ ରୂପେ ପରିଷ୍କାର ନ କଲେ ତାହାର ଜ୍ୟୋତି ବାହାରେ ନାହିଁ, ସେ ମଧ୍ୟ ସେହିପରି ସଂସାରରେ ଅତି ସାଧାରଣ ଜୀବ ପରି ରହିଥାନ୍ତି। କେବଳ ପ୍ରେମର ପ୍ରକ୍ଷାଳନରେ ହିଁ ତାଙ୍କର ଦୀପ୍ତିରେ ଜଗତ ଉଦ୍ଭାସିତ ହୁଏ। ପ୍ରେମ ହିଁ ତାଙ୍କୁ ଧରିପାରେ। ପ୍ରେମୀର ଶଙ୍କର ସତ୍ସଙ୍ଗର ଆଉ ଆପଣା ଛାଏଁ ପ୍ରକଟ ହେବ। ଅହଙ୍କାର ଠାରୁ ଅହଙ୍କାରୀକୁ ଅହଙ୍କାରୀ ପରୀକ୍ଷା କରିପାରେ, ଗଳିତ ଅହଂକୁ କିପରି ସେ ଜାଣିପାରିବ? ତା ନିକଟରେ ଗୋଟାଏ କିମ୍ବୁଜ କିଭାକାର, ଯେପରି ଗଜମୂର୍ଖ ନିକଟରେ ମହାପଣ୍ଡିତ। ଓମ୍ ଶାନ୍ତି ଶାନ୍ତି। ଜୟ ଗୁରୁ।
ଜୟ ଗୁରୁ। ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଏହି ଅନଲାଇନ ଦିବ୍ୟ ସତ୍ସଙ୍ଗ ମଧୁଚକ୍ରକୁ ମନ ପ୍ରାଣ ଭରି ଉପଭୋଗ କରୁଥିବା ସମସ୍ତ ଗୁରୁଭ୍ରାତା ଏବଂ ମା ମାନଙ୍କୁ ମୋର ଆନ୍ତରିକ ରାୟ ଏବଂ ଜୟଗୁରୁ ଜଣାଏ। ଆଜି ଏକ ବିଶେଷ ସତ୍ସଙ୍ଗ ଦିବସ, ବିଶେଷ ଭାବରେ ଆମର ଶ୍ରଦ୍ଧେୟ ଗୁରୁଭ୍ରାତା ପରମ ଶ୍ରଦ୍ଧେୟ ଶ୍ରୀ ପ୍ରଭାତ କୁମାର ବସ୍ତିଆ ଭାଇ ତାଙ୍କ ନୂତନ ଗୃହର ଉନ୍ମୋଚନ ନିମନ୍ତେ ପରମ ଦୟାଲଙ୍କ ନିକଟରେ ଏହି ସତ୍ସଙ୍ଗ ନିବେଦନ କରିଛନ୍ତି। ଏହି ନୂତନ ଗୃହରେ ପ୍ରବେଶ ପୂର୍ବକ ସେ ସୁଖ ଶାନ୍ତି ଆନନ୍ଦରେ କାଳାତିପାତ କରନ୍ତୁ, ଆମେ ଏହା ପରମ ପ୍ରେମଙ୍କ ନିକଟରେ ପ୍ରାର୍ଥନା କରୁଛୁ। ଆଜି ସତ୍ସଙ୍ଗରେ ଏ ଉପଲକ୍ଷେ ଭକ୍ତି ଅର୍ଘ୍ୟ ନିବେଦନ ହେବ। ସେଇ ଭକ୍ତି ଅର୍ଘ୍ୟ ଭଜନ ତିନୋଟି ରଖାହେଇଛି। ପ୍ରଥମ ଭଜନ କରିବେ ଶ୍ରୀମତୀ ପ୍ରତିମା ରାଣୀ ପଣ୍ଡାମା, ଦ୍ୱିତୀୟ ଭଜନ ସୁଶ୍ରୀ ପ୍ରୀତି ସିନ୍ଧୁ, ତୃତୀୟ ଭଜନ ପରିବେଷଣ କରିବେ ସୁଶ୍ରୀ ଶୋଭନାମା। ଗୋଟିଏ କୋରସ ରଖାହେଇଛି। ଭୁବନେଶ୍ୱରରୁ ଶ୍ରଦ୍ଧେୟ ରାଜେଶ କୁମାର ମହାନ୍ତି ଭାଇ ଅଧୈର୍ଯ୍ୟ ସେ କୋରସ ପରିବେଷଣ କରିବେ ଏବଂ ଗୋଟିଏ କୀର୍ତ୍ତନ ପରିବେଷଣ ହେବ ଭୁବନେଶ୍ୱରରୁ ପରମ ଶ୍ରଦ୍ଧେୟ ବିଷ୍ଣୁ ପ୍ରସାଦ ପଣ୍ଡା ଭାଇ କୀର୍ତ୍ତନ ପରିବେଷଣ କରିବେ। ବର୍ତ୍ତମାନ ପ୍ରଥମ ଭଜନ ପାଇଁ ମା ଶ୍ରୀମତୀ ପ୍ରତିମା ପଣ୍ଡାଙ୍କୁ ମୁଁ ଅନୁରୋଧ କରୁଛି। ମା ଗାଆନ୍ତୁ। ମା ଶୁଣି ପାରୁଛନ୍ତି? ଗାଆନ୍ତୁ।
ମା, ମାଇକ୍ ଟା ଟିକେ ଅନ୍ କରିଦିଅନ୍ତୁ, ମାଇକ୍ ଟା ଅଫ୍ ଅଛି ବୋଧେ।
ମାଇକ୍ ଟା ମ୍ୟୁଟ କର। ମାଇକ୍ ଟା ଅନମ୍ୟୁଟ ହେଇଯାଇଛି। ମାଇକ୍ ମଝିରେ ମଝିରେ ମୋବାଇଲ ଫୋନରେ ମଝିରେ ଗୋଟେ ଅନ୍ କର।
ଫୋନ କରି କହିଛନ୍ତି, ଫୋନ କରିକି। କାର୍ତ୍ତିକ ଭାଇ, ତାଙ୍କୁ ଫୋନ କରି କୁହନ୍ତୁ।
ମା, ଆପଣଙ୍କ ମାଇକ୍ ଟା ଅଫ୍ ଅଛି ମା, ଟିକେ ଦେଖନ୍ତୁ।
ଶୁଭୁନି ବୋଧେ।
ମା, ମାଇକ୍ ଟା ଅନ୍ କରନ୍ତୁ। ମା ପ୍ରତିମା ରାଣୀ ପଣ୍ଡା ଶୁଣିପାରୁଛନ୍ତି? ଆପଣ ଗାଉଛନ୍ତି, କିଛି ଶୁଭୁ ନାହିଁ। ମାଇକ୍ ଅନ୍ କରନ୍ତୁ।
ଆରେ, ଇୟର ଫୋନ ଟା ଦରକାର ନାହିଁ। ଫୋନ ଟା ପୁନିଆ, ଫୋନରେ ଅନ୍ କର। ମଝିରେ ଗୋଟେ ତଳେ ସୁଇଚ ଅଛି। ଆଉ କର। ଗା ଗା।
ମା ଗାଆନ୍ତୁ।
ଗା ଗା। ଗା ଗା। ହଁ, ଗା ଗା।
ପ୍ରଭାତ ଭାଇ, ଦୟାକରି ନିରବତା ରକ୍ଷା କରନ୍ତୁ।
ମା, ଇୟରଫୋନ ଟା କାଢି ଦିଅନ୍ତୁ, ଭଲ ଶୁଭିବ।
ନା, ଆଦୌ ଶୁଭୁ ନାହିଁ।
ଇୟରଫୋନ ପୁରା ଫୋନ ରୁ କାଢି ଦିଅନ୍ତୁ, ଖାଲି ଗାଆନ୍ତୁ ମା, ବଢିଆ ଶୁଭିବ।
ଜାଣି ପାରୁନାହାନ୍ତି ବୋଧେ। ମା ଜଣକ।
ନା ନା, ମୋବାଇଲର ଯୋଉ ଅଡିଓ ଅଛି ସିଏ ଅନ୍ କରିନାହାନ୍ତି ମା। ପ୍ରଭାତ ଭାଇ ଶୁଣିପାରୁଛନ୍ତି? ପ୍ରଭାତ ଭାଇ ଶୁଣିପାରୁଛନ୍ତି?
ଆଜ୍ଞା।
ହଁ ଆଜ୍ଞା, ଶୁଣୁଛି।
ମା ଗାଇ ପାରୁନାହାନ୍ତି, କଣ କରିବା? ଅନ୍ୟ ଜଣଙ୍କୁ ଦେଇ ଦଉଛି।
ମୋବାଇଲ ଫୋନ ତଳେ ସୁଇଚ ଗୋଟେ ଅଛି, ତଳେ ଚିତ୍ର ସୁଇଚ ଦେଖ ମଝିରେ, ସେଟା ଅନ୍ କର। ବବୁଲ ନାହିଁ କି ସେଠି ଲିଜୁ?
ପୁରା ଟାଇମ ୱେଷ୍ଟ, ମାନେ ଜାଣି ପାରୁନାହାନ୍ତି।
ହଁ ମା, ସେମିତି ହୁଏ, କଣ କରିବା?
ହଁ, ଥାଉ ନହେଲେ କାର୍ତ୍ତିକ ଭାଇ ସିଫ୍ଟ କରିଦିଅନ୍ତୁ।
ଆଚ୍ଛା ହଉ, ବର୍ତ୍ତମାନ ଝାରସୁଗୁଡାରୁ ମା ପଛରେ ଗାଇବେ ଆଉ ଦିନେ, କିଛି ଅସୁବିଧା ନାହିଁ। ମା, ବର୍ତ୍ତମାନ ପ୍ରଦୀପ ଭାଇ ଝାରସୁଗୁଡାରୁ ଆମ ସହିତ ଯୋଡି ହେଇକି ଅଛନ୍ତି। ପ୍ରଦୀପ ଭାଇ, ହ୍ୟାଲୋ, ପ୍ରଦୀପ ଭାଇ ଶୁଣିପାରୁଛନ୍ତି?
ଆଚ୍ଛା, ଠିକ ଅଛି। ବର୍ତ୍ତମାନ
ହଁ ଦାଦା, ଜୟଗୁରୁ ଜୟଗୁରୁ।
ଆପଣ ଶୀଘ୍ର ଗୋଟିଏ ଭଜନ ଗାଆନ୍ତୁ। ମା ଗାଇ ପାରିଲେନି, ପ୍ରତିମା ରାଣୀ ପଣ୍ଡା, ତାଙ୍କୁ ପରେ ଦିଆହବ। ଆପଣ ଦୟାକରି ଭଜନଟା ଗାଆନ୍ତୁ, ଦୟାକରି।
ଆଜ୍ଞା।
কে আনিল রে, কোথায় ছিল রে মধুমাখা রাধা নাম? কে আনিল রে, কোথায় ছিল রে মধুমাখা রাধা নাম? হে মায়ে দুপুরে মনমোহনের ঘরে, হে মায়ে দুপুরে মনমোহনের ঘরে এলো শ্রী ঠাকুর অনুকূল। কে আনিল রে হে ধরা ধামে মধুমাখা রাধা নাম? কে আনিল রে হে ধরা ধামে মধুমাখা রাধা নাম? রাধা নাম ভজ নাম জপ নাম কর, রাধা নামে ভাষান্তরে ভব হে রাধা নাম ভজ নাম জপ নাম কর, রাধা নামে ভাষান্তরে হব রাধা নামে আছে সুধা, রাধা নামে মধুমারা তারা ব্রজ কে আনিল রে কে ধরা ধামে মধুমাখা রাধা নাম? কে আনিল রে, কোথায় ছিল রে মধুমাখা রাধা নাম? যত পাপি তাপি তরি গেল এ রাধা নামে, মুখে বলো রাধা নাম শ্রবণ করু কানে। যত পাপি তাপি তরি গেল এ রাধা নামে, মুখে বলো রাধা নাম শ্রবণ করু কানে। রাধা নামে আছে সুধা, রাধা নামে আছে সুধা অমৃত সমান। কে আনিল রে, কোথায় ছিল রে মধুমাখা রাধা নাম? কে আনিল রে ধরা ধামে মধুমাখা রাধা নাম? মধুমাখা রাধা নাম। পরম গুরু বলে রাধা নাম ছাড়া গতি নাই, প্রেমানন্দে বাহু তুলে রাধা বলে ভাই। পরম গুরু বলে রাধা নাম ছাড়া গতি নাই, প্রেমানন্দে বাহু তুলে রাধা বলে ভাই। রাধা নামে আধা সুধা, রাধা নামে বাজায় বংশী যশোদানন্দন। কে আনিল রে কে ধরা ধামে মধুমাখা রাধা নাম? কে আনিল রে, কোথায় ছিল রে মধুমাখা রাধা নাম? মায়ের করে মনমোহনের ঘরে ମାଇল দুপুরে মায় মোহিনীর ঘরে এলো শ্রী ঠাকুর। কে আনিল রে, কোথায় ছিল রে মধুমাখা রাধা নাম? কে আনিল রে এ ধরা ধামে মধুমাখা রাধা নাম, মধুমাখা রাধা নাম, মধুমাখা রাধা নাম। জয় গুরু।
ଜୟଗୁରୁ ଭାଇ। ବର୍ତ୍ତମାନ ଦ୍ୱିତୀୟ ଭଜନ ପରିବେଷଣ କରୁଛନ୍ତି ମା ସୁଶ୍ରୀ ପ୍ରୀତି ସିନ୍ଧୁ। ମା, ଗାଆନ୍ତୁ।
ବନ୍ଧୁରେ, ହେ ବନ୍ଧୁରେ, ମୋ ବନ୍ଧୁରେ, ବନ୍ଧୁରେ, ହେ ବନ୍ଧୁରେ, ମୋ ବନ୍ଧୁରେ, ଏ ସଂସାରେ କିଏ ବା କାହାର, ଏ ସଂସାରେ କିଏ ବା କାହାର? ଗୁରୁ ବିନା ଏ ଜୀବନ, ଗୁରୁ ବିନା ଏ ଜୀବନ, ଗୁରୁ ବିନା ଏ ଜୀବନ ଅଳିକ ସାର। ବନ୍ଧୁରେ, ହେ ବନ୍ଧୁରେ, ମୋ ବନ୍ଧୁରେ, ବନ୍ଧୁରେ, ହେ ବନ୍ଧୁରେ, ମୋ ବନ୍ଧୁରେ। ଅବିରତ ଘୁରି ବୁଲୁ ଶାନ୍ତି ଟିକେ ପାଇଁ, ଶାନ୍ତି ଟିକେ ପାଇଁ, ଗୁରୁପଦ ସେବା ବିନୁ, ଗୁରୁପଦ ସେବା ବିନୁ, ଗୁରୁପଦ ସେବା ବିନୁ ଶାନ୍ତି କି ମିଳଇ? ସୁଖ ଦୁଃଖ ବୋଲି କେତେ ମଥା ପିଟୁଥାଉ, ମରିଚିକା ପଛେ ଖାଲି ଅକାରଣୀ ଧାଉଁ, ଅକାରଣୀ ଧାଉଁ। ବନ୍ଧୁରେ, ହେ ବନ୍ଧୁରେ, ମୋ ବନ୍ଧୁରେ, ବନ୍ଧୁରେ, ହେ ବନ୍ଧୁରେ, ମୋ ବନ୍ଧୁରେ। ଦାରସୁତ ପରିବାର ଜ୍ଞାତି ପରିଜନ, ଜ୍ଞାତି ପରିଜନ, ଦଣ୍ଡେ ସୁଖ ପାଇଁ ସିନା, ଦଣ୍ଡେ ସୁଖ ପାଇଁ ସିନା, ଦଣ୍ଡେ ସୁଖ ପାଇଁ ସିନା ଭ୍ରମନ୍ତି ଯୋଜନ। ସେ କାହୁଁ ଭରିବେ ଶାନ୍ତି ତୋ ଶୂନ୍ୟ ପାତ୍ରରେ, ପଲକେ ତୋ ସୁଖ ରାଶି ଲୁଟିବେ ସତ୍ୱରେ, ଲୁଟିବେ ସତ୍ୱରେ। ବନ୍ଧୁରେ, ହେ ବନ୍ଧୁରେ, ମୋ ବନ୍ଧୁରେ, ବନ୍ଧୁରେ, ହେ ବନ୍ଧୁରେ, ମୋ ବନ୍ଧୁରେ। ଏ ସଂସାରେ କିଏ ବା କାହାର, ଏ ସଂସାରେ କିଏ ବା କାହାର? ଗୁରୁ ବିନା ଏ ଜୀବନ, ଗୁରୁ ବିନା ଏ ଜୀବନ, ଗୁରୁ ବିନା ଏ ଜୀବନ ଅଳିକ ସାର। ବନ୍ଧୁରେ, ହେ ବନ୍ଧୁରେ, ମୋ ବନ୍ଧୁରେ, ବନ୍ଧୁରେ, ହେ ବନ୍ଧୁରେ, ମୋ ବନ୍ଧୁରେ, ବନ୍ଧୁରେ, ହେ ବନ୍ଧୁରେ, ମୋ ବନ୍ଧୁରେ। ଜୟ ଗୁରୁ।
ମା ଜୟଗୁରୁ। ବର୍ତ୍ତମାନ ତୃତୀୟ ଭଜନ ପରିବେଷଣ କରିବାକୁ ଯାଉଛନ୍ତି ମା ସୁଶ୍ରୀ ଶୋଭନା। ସୁଶ୍ରୀ ଶୋଭନା ମା, ଗାଆନ୍ତୁ।
ବନ ପୋଡ଼ି ଗଲେ ଜାଣନ୍ତି ସଭିଏଁ, ମନ ପୋଡ଼ି ଗଲେ ଜାଣ ତ ତୁମେ, ବନ ପୋଡ଼ି ଗଲେ ଜାଣନ୍ତି ସଭିଏଁ, ମନ ପୋଡ଼ି ଗଲେ ଜାଣ ତ ତୁମେ। ସମସ୍ତେ ତ ଖାଲି ମୋ ସୁଖର ସାଥୀ, ସମସ୍ତେ ତ ଖାଲି ମୋ ସୁଖର ସାଥୀ, ମୋ ଦୁଃଖରେ ଦୁଃଖୀ। ମନ ପୋଡ଼ି ଗଲେ ଜାଣନ୍ତି ସଭିଏଁ, ମନ ପୋଡ଼ି ଗଲେ ଜାଣ ତ ତୁମେ। ତୁମ ବିନା ଏ ଜଗତ ମିଥ୍ୟା, ତୁମ ବିନା ଏ ଜଗତ ମିଥ୍ୟା, ତୁମ ବିନା କିଏ ନାଶିବ ବ୍ୟଥା। ସକଳ ବନ୍ଧନ ସବୁ ଅକାରଣ, ସକଳ ବନ୍ଧନ ସବୁ ଅକାରଣ, ତୁମେ ଏକା ମୋର ଏ ଧରା ଧାମେ। ବନ ପୋଡ଼ି ଗଲେ ଜାଣନ୍ତି ସଭିଏଁ, ମନ ପୋଡ଼ି ଗଲେ ଜାଣ ତ ତୁମେ। ତୁମ ସଙ୍ଗ ସୁଖ ନାଶିଲା ଦୁଃଖ, ତୁମ ସଙ୍ଗ ସୁଖ ନାଶିଲା ଦୁଃଖ, ତୁମ ଲାଗି ଦୁଃଖ ସେ ମହାସୁଖ। କି କଥା କହିବି ସବୁ ତୁମେ ଜାଣ, କି କଥା କହିବି ସବୁ ତୁମେ ଜାଣ, ତୁମେ ବିରାଜିତ ମୋର ମରମେ। ବନ ପୋଡ଼ି ଗଲେ ଜାଣନ୍ତି ସଭିଏଁ, ମନ ପୋଡ଼ି ଗଲେ ଜାଣ ତ ତୁମେ। ସମସ୍ତେ ତ ଖାଲି ମୋ ସୁଖର ସାଥୀ, ସମସ୍ତେ ତ ଖାଲି ମୋ ସୁଖର ସାଥୀ, ମୋ ଦୁଃଖରେ ଦୁଃଖୀ ହୋଇଲ ତୁମେ, ମୋ ଦୁଃଖରେ ଦୁଃଖୀ ହୋଇଲ ତୁମେ, ମୋ ଦୁଃଖରେ ଦୁଃଖୀ ହୋଇଲ ତୁମେ। ଜୟଗୁରୁ।
ହଁ ମା, ଜୟଗୁରୁ। ବର୍ତ୍ତମାନ କୋରସ ପରିବେଷଣ ହବ। ଭୁବନେଶ୍ୱରରୁ ଆମ ସହିତ ଯୋଡ଼ି ହେଇକି ଅଛନ୍ତି ଶ୍ରଦ୍ଧେୟ ରାକେଶ କୁମାର ମହାନ୍ତି ଭାଇ ଅଦର୍ଜୁ। ତାଙ୍କୁ କୋରସ କରିବା ପାଇଁ ମୁଁ ଅନୁରୋଧ କରୁଛି।
ରାଜେଶ। ରାଜେଶ।
କ୍ଷମା କରିବେ, ରାଜେଶ କୁମାର ମହାନ୍ତି, କ୍ଷମା କରିବେ, ରାଜେଶ କୁମାର ମହାନ୍ତି ଭାଇ ଅଦର୍ଜୁ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ସେ ବର୍ତ୍ତମାନ କୋରସ ପରିବେଷଣ କରିବେ।
ବୋଲ ହରି ବୋଲ ହରି ବୋଲ ହରି ବୋଲ, ଅନୁକୂଳ ଚନ୍ଦ୍ର ନା ପ୍ରେମାନନ୍ଦେ ବୋଲ, ବୋଲ ରାଧା ବୋଲ ରାଧା ବୋଲ ରାଧା ବୋଲ, ଆନନ୍ଦେ ଦିବାହୁ ତୋଳି ଜୟ ଗୁରୁ ବୋଲ, ବୋଲ ହରି ବୋଲ ହରି ବୋଲ ହରି ବୋଲ, ଅନୁକୂଳ ଚନ୍ଦ୍ର ନା ପ୍ରେମାନନ୍ଦେ ବୋଲ, ବୋଲ ରାଧା ବୋଲ ରାଧା ବୋଲ ରାଧା ବୋଲ, ଆନନ୍ଦେ ଦି ବାହୁ ତୋଳି ଜୟ ଗୁରୁ ବୋଲ, ଆନନ୍ଦେ ଦି ବାହୁ ତୋଳି, ଆନନ୍ଦେ ବାହୁ ତୋଳି ଜୟ ଗୁରୁ ବୋଲ, ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ, ଅନୁକୂଳ ଚନ୍ଦ୍ର ନା ପ୍ରେମାନନ୍ଦେ ବୋଲ, ବୋଲ ରାଧା ବୋଲ ରାଧା ବୋଲ ରାଧା ବୋଲ, ଆନନ୍ଦେ ଦି ବାହୁ ତୋଳି ଜୟ ଗୁରୁ ବୋଲ। ପ୍ରଭୁ ନାମ ଗାନେ ସକଳ ଦୁରିତ, ନିମିଷକେ ନାଶ ପରାଣ ମୋହିତ। ପ୍ରଭୁ ନାମ ଗାନେ ସକଳ ଦୁରିତ, ନିମିଷକେ ନାଶ ସତ ଆଧାର, ତା ବିନା କରିବ ଏ କରିବ ଉଦ୍ଧାର।
ରାକେଶ ଭାଇ, ସରି, ରାଜେଶ ଭାଇ, ଆପଣ ଗାଉଛନ୍ତି?
ରବୀନ୍ଦ୍ରନାଥ ସାହୁ ଭାଇ, ଆପଣ ଟିକେ ଆପଣଙ୍କ ମାଇକ୍ ଟାକୁ ଦାଦା ବନ୍ଦ କରନ୍ତୁ।
ଏ ଟିଭିଟା ବନ୍ଦ କର, ଟିଭିଟା।
ରାଜେଶ ଭାଇ, ରାଜେଶ ଭାଇ, ଆପଣ ଗାଆନ୍ତୁ। ରାଜେଶ ଭାଇ ଶୁଣିପାରୁଛନ୍ତି? କୌଣସି କାରଣରୁ ରାଜେଶ ଭାଇ ବର୍ତ୍ତମାନ ଶୁଣି ପାରୁନାହାନ୍ତି, ତେଣୁ କୋରସ ପରିବେଷଣ ହେଇପାରୁନାହିଁ। ବର୍ତ୍ତମାନ ଆମ ସହିତ ଯୋଡ଼ି ହେଇକି ଅଛନ୍ତି ଭୁବନେଶ୍ୱରରୁ ଶ୍ରଦ୍ଧେୟ ବିଷ୍ଣୁ ପ୍ରସାଦ ପଣ୍ଡା ଭାଇ। ତାଙ୍କୁ କୋରସ, ତାଙ୍କୁ କୀର୍ତ୍ତନ ପରିବେଷଣ କରିବା ପାଇଁ ମୁଁ ଅନୁରୋଧ କରୁଛି। ବିଷ୍ଣୁ ପ୍ରସାଦ ପଣ୍ଡା ଭାଇ। ଆଜ୍ଞା, ଜୟଗୁରୁ, ଗାଆନ୍ତୁ।
ନାମ ପ୍ରେମ ସୁଧା ପ୍ରାଣ ଭରି କର ପାନ, ହରି ନାମ ପ୍ରେମ ସୁଧା ପ୍ରାଣ ଭରି କର ପାନ। ପରମ ଭବ ଜ୍ୱାଳା ଯିବ ଦୂରେ, ଏ ଭବ ଜ୍ୱାଳା ଯିବ ଦୂରେ, କି ଆନନ୍ଦ ପ୍ରାଣ ରାମ। ହରି ନାମ ପ୍ରେମ ସୁଧା ପ୍ରାଣ ଭରି କର ପାନ। ରାଧା ନାମ ପ୍ରେମ ସୁଧା ପ୍ରାଣ ଭରି କର ପାନ। ନାମେ ଭକ୍ତି ନାମେ ଶକ୍ତି, ନାମେ ସୁଖ ନାମେ ଶାନ୍ତି, ନାମେ ଭକ୍ତି ନାମେ ଶକ୍ତି, ନାମେ ସୁଖ ନାମେ ଶାନ୍ତି। ଓ ଚିତ୍ତ ନିତ୍ୟାନନ୍ଦମୟ, ଓ ଚିତ୍ତ ନିତ୍ୟାନନ୍ଦମୟ, କଣ୍ଠେ ଗାନ ହୃଦେ ଧ୍ୟାନ। ଓ ଚିତ୍ତ ନିତ୍ୟାନନ୍ଦମୟ, ନିତ୍ୟାନନ୍ଦମୟ, କଣ୍ଠେ ଗାନ ହୃଦେ ଧ୍ୟାନ, ହରି ନାମ ପ୍ରେମ ସୁଧା ପ୍ରାଣ ଭରି କର ପାନ। ରାଧା ନାମ ପ୍ରେମ ସୁଧା ପ୍ରାଣ ଭରି କର ପାନ। ପାପ ତାପ ବ୍ୟାଧି ଭୟ ନାମାନଳେ ହେବ କ୍ଷୟ। ପାପ ତାପ ବ୍ୟାଧି ଭୟ ନାମାନଳେ ହେବ କ୍ଷୟ। ଓ ବ୍ରହ୍ମାନନ୍ଦ ସୁଧା ଧାରା, ଓ ବ୍ରହ୍ମାନନ୍ଦ ସୁଧା ଧାରା, ମନ ମଧୁ ବୃନ୍ଦାବନ। ଓ ବ୍ରହ୍ମାନନ୍ଦ ସୁଧା ଧାରା, ଓ ବ୍ରହ୍ମାନନ୍ଦ ସୁଧା ଧାରା, ମନ ମଧୁ ବୃନ୍ଦାବନ। ହରି ନାମ ପ୍ରେମ ସୁଧା ପ୍ରାଣ ଭରି କର ପାନ। ରାଧା ନାମ ପ୍ରେମ ସୁଧା ପ୍ରାଣ ଭରି କର ପାନ। ନାମ ମନନରେ ଯାର ସେତୁ ବହେ ପ୍ରୀତି ନୀର। ନାମ ମନନରେ ଯାର ସେତୁ ବହେ ପ୍ରୀତି ନୀର। ନିଶି ଦିବସରେ ଭଜେ ପ୍ରଭୁ ରଙ୍ଗେ ଅଙ୍ଗ ସାଜେ। ନିଶି ଦିବସରେ ଭଜେ ପ୍ରଭୁ ରଙ୍ଗେ ଅଙ୍ଗ ସାଜେ। ଓ ଅନ୍ତର ମନ୍ଦିରେ ବିଜେ, ଓ ଅନ୍ତର ମନ୍ଦିରେ ବିଜେ, ବିଜେ ଲକ୍ଷ୍ମୀ ନାରାୟଣ। ଓ ଅନ୍ତର ମନ୍ଦିରେ ବିଜେ, ଓ ଅନ୍ତର ମନ୍ଦିରେ ବିଜେ, ବିଜେ ଲକ୍ଷ୍ମୀ ନାରାୟଣ। ହରି ନାମ ପ୍ରେମ ସୁଧା ପ୍ରାଣ ଭରି କର ପାନ। ରାଧା ନାମ ପ୍ରେମ ସୁଧା ପ୍ରାଣ ଭରି କର ପାନ। ଭବ ଜ୍ୱାଳା ଯିବ ଦୂରେ, ଓ ଭବ ଜ୍ୱାଳା ଯିବ ଦୂରେ, ଓ ଭବ ଜ୍ୱାଳା ଯିବ ଦୂରେ, ଭବ ଜ୍ୱାଳା ଯିବ ଦୂରେ, ଭବ ଜ୍ୱାଳା ଯିବ ଦୂରେ, ଭବ ଜ୍ୱାଳା ଯିବ ଦୂରେ, ଓ ଭବ ଜ୍ୱାଳା ଯିବ ଦୂରେ, ଓ ଭବ ଜ୍ୱାଳା ଯିବ ଦୂରେ, ଆନନ୍ଦ ପ୍ରାଣାରାମ। ହରି ନାମ ପ୍ରେମ ସୁଧା ପ୍ରାଣ ଭରି କର ପାନ। ହରି ନାମ ପ୍ରେମ ସୁଧା ପ୍ରାଣ ଭରି କର ପାନ।
ଜୟଗୁରୁ। ବର୍ତ୍ତମାନ ଭଜନ କୀର୍ତ୍ତନ ପରିବେଷଣ ହେଇଛି। ତାପରେ ଆଲୋଚନା ପର୍ବ ଆରମ୍ଭ ହେବ। ଆଲୋଚନା ପୂର୍ବରୁ ପ୍ରାରମ୍ଭିକ ସୂଚନା କାର୍ଯ୍ୟକ୍ରମରେ ଶ୍ରଦ୍ଧେୟ ପ୍ରଦ୍ୟୁମ୍ନ କୁମାର ଦାସ ଭାଇ, ଯାଜକ, ଯାଜକ ଭାଇଙ୍କୁ ମୁଁ ଅନୁରୋଧ କରୁଛି, ସେ ପ୍ରାରମ୍ଭିକ ସୂଚନା ପ୍ରଦାନ କରିବେ।
ଜୟ ଗୁରୁ, ଜୟ ଗୁରୁ।
ଆଜ୍ଞା, ଜୟ ଗୁରୁ ଆଜ୍ଞା। ପ୍ରଦ୍ୟୁମ୍ନ ଭାଇ, କହିଚାଲନ୍ତୁ।
ହଁ, ଜୟ।
ଆଜ୍ଞା, ଶୁଭୁଛି।
ଶୁଭୁଛି ତ?
ଆଜ୍ଞା, ଶୁଭୁଛି, କହିଚାଲନ୍ତୁ। ଶୁଭୁଛି ଆଜ୍ଞା, କୁହନ୍ତୁ କୁହନ୍ତୁ।
ଓଁ ନମାମି ପରମ ବ୍ରହ୍ମ ମାୟାଧୀଶ ଯୋଗେଶ୍ୱର ଭବ ଭୟ ବିନାଶାୟ ମୂର୍ତ୍ତ ବ୍ରହ୍ମ ରୂପାୟ ଚ ନମସ୍ତୁଭ୍ୟଂ ନିତ୍ୟ ବୀଜಂ ନିର୍ଗୁଣାୟ ଗୁଣାୟ ଚ ଯୁଗ ପୁରୁଷୋତ୍ତମାୟ ଚିଦାନନ୍ଦଂ ନମାମ୍ୟହମ୍। ପରମ ପ୍ରେମ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ପ୍ରଧାନ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା ସଭିଙ୍କର ଶ୍ରୀରଙ୍ଗା ପରେ ମୋର ଅନନ୍ତ କୋଟି ପ୍ରଣାମ ନିବେଦନ କରେ। ଏଇ ଅନଲାଇନ ସତ୍ସଙ୍ଗ ମାଧ୍ୟମରେ ସଂଯୁକ୍ତ ହେଇଥିବା ସମସ୍ତ କର୍ମୀ ବୃନ୍ଦ, ପ୍ରାଣର ଗୁରୁ ଭାଇମାନେ, ଭକ୍ତିଶୀଳା ମା ମାନେ, ଆଦରର ଛୋଟ ଛୋଟ ପିଲାଏ, ସମସ୍ତଙ୍କୁ ଏ ଶୁଭ ଅବସରରେ ମୋର ପ୍ରୀତିପୂର୍ଣ୍ଣ ରା ଓ ଜୟଗୁରୁ ଯଥାଯୋଗ୍ୟ ପ୍ରଣାମ ନିବେଦନ କରେ ଯେ ଆଜି ଅତ୍ୟନ୍ତ ପବିତ୍ର ଦିନ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଘୋଷଯାତ୍ରା। ଏଇଭଳି ଏକ ପବିତ୍ର ଦିନରେ ମୋର ଅଗ୍ରଜ ପ୍ରତିମ ଶ୍ରୀ ଶ୍ରୀ ଠାକୁରଙ୍କର ପୂତ ପାଞ୍ଜାଧାରୀ କର୍ମୀ ଶ୍ରୀଯୁକ୍ତ ପ୍ରଭାତ କୁମାର ବସ୍ତିଆ ଭାଇ ତାଙ୍କର ନୂତନ ଗୃହ ପ୍ରବେଶ, ନୂତନ ଗୃହ ନିର୍ମାଣ କରିଛନ୍ତି। ଆଉ ସେଇ ଗୃହ ପ୍ରବେଶ ଅନୁଷ୍ଠାନ ଉପଲକ୍ଷେ ଆଜି ଏଇ ସତ୍ସଙ୍ଗର ଆୟୋଜନ କରିଛନ୍ତି, ଅନଲାଇନ ସତ୍ସଙ୍ଗର ଆୟୋଜନ କରିଛନ୍ତି। ଯାହା ଦେଖାଯାଉଛି ପାଖାପାଖି 100 ଭକ୍ତ ଏଥିରେ ସଂଯୁକ୍ତ ହେଇଛନ୍ତି। ତେଣୁ ମୁଁ ମୋର ପ୍ରାରମ୍ଭିକ ସୂଚନାର ଆରମ୍ଭରେ ଶ୍ରଦ୍ଧେୟ ବସ୍ତିଆ ଭାଇଙ୍କର ତାଙ୍କ ପରିବାରର ସାର୍ବିକ କଲ୍ୟାଣ ପାଇଁ ପରମ ପୁରୁଷଙ୍କ ନିକଟରେ ଏକାନ୍ତ ପ୍ରାର୍ଥନା ଜଣାଏ। ତାଙ୍କର ଏଇ ନୂତନ ଗୃହଟି ଯେପରି ତାଙ୍କ ପାଇଁ ଶୁଭପ୍ରଦ ହଉ, ମଙ୍ଗଳପ୍ରଦ ହଉ, ଏଇ ଗୃହରେ ଅବସ୍ଥାନ କରି ତାଙ୍କର ଜୀବନ ଇଷ୍ଟ ଭାବରେ ଉଦ୍ଦୀପ୍ତ ହେଇ ଉଠୁ। ସେ ସେଠାରେ ନୂତନ ସ୍ଥାନରେ ଅବସ୍ଥାନ କରି ପରିବେଶକୁ ଇଷ୍ଟ ମୁଖର କରି ତୋଳନ୍ତୁ ଏବଂ ତାଙ୍କ ପରିବାର ସଦା ସର୍ବଦା ଶାନ୍ତି, ସ୍ୱସ୍ତି, ଆନନ୍ଦରେ ମୁଖରିତ ହେଇ ଉଠୁ। ଏବଂ ଏଇ ସତ୍ସଙ୍ଗରେ ସଂଯୁକ୍ତ ହେଇଥିବା ସମସ୍ତ ଗୁରୁ ଭାଇ ମା ମାନଙ୍କର ସାର୍ବିକ କଲ୍ୟାଣ ପାଇଁ ପରମ ପୁରୁଷଙ୍କ ନିକଟରେ ପ୍ରାର୍ଥନା ଜଣାଏ। ଏ ଯୋଉମାନେ ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନରେ ଗ୍ରହଣ କରିଛନ୍ତି, ତାଙ୍କ ଜୀବନର ପ୍ରତିଟି ଅନୁଷ୍ଠାନରେ ସେ ସୁଖରେ ହଉ ବା ଦୁଃଖରେ ହଉ, ଶ୍ରୀ ଶ୍ରୀ ଠାକୁରଙ୍କୁ ଆଗରେ ହିଁ ରଖିଥାନ୍ତି। ଶ୍ରୀ ଶ୍ରୀ ବଳଦାଙ୍କ ପାଖରେ ଯେକୌଣସି ନିବେଦନ କରାଗଲେ ସେ ତାର ଗୋଟିଏ ମାତ୍ର ସୂତ୍ର ଦେଇଥାନ୍ତି, ସମାଧାନ ଦେଇଥାନ୍ତି ଯେ ଖୁବ ଭଲ କରି ସତ୍ସଙ୍ଗ କର। ଏ ସତ୍ସଙ୍ଗ ହିଁ ବାସ୍ତବିକ ସବୁ ସମସ୍ୟାର ସମାଧାନର ଏକମାତ୍ର ସୂତ୍ର, ଏକମାତ୍ର ଉପାୟ। ଯାହା ଆମେ ପରମ ଭାଗ୍ୟବାନ ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନରେ ଗ୍ରହଣ କରିଥିବାରୁ ଏ ସତ୍ସଙ୍ଗର ଆୟୋଜନ କରିପାରୁଛେ ଏବଂ ସତ୍ସଙ୍ଗରେ ଯୋଗଦାନ କରି ନିଜକୁ ସୁଧାରିବାର ବାଟ ପାଇପାରୁଛେ। କିନ୍ତୁ ଏ କରୋନାର ଭୟାବହତା ଦୃଷ୍ଟିରୁ ବର୍ତ୍ତମାନ ସତ୍ସଙ୍ଗ ଆୟୋଜନ ଉପରେ କଟକଣା ରହିଛି। ଯାହା ହଉ, ଗୁରୁଭ୍ରାତା ମାନଙ୍କ ଭିତରେ ଇଷ୍ଟ ସମ୍ବନ୍ଧୀୟ ଆଲୋଚନା, ତାଙ୍କର ଗୁଣକୀର୍ତ୍ତନ ଶୁଣିବାର ଯୋଉ ଉଦଗ୍ର ଆଗ୍ରହ ରହିଛି, ସେଇ ଆଗ୍ରହ ସାକାର ହେଇଛି ଏଇ ଅନଲାଇନ ସତ୍ସଙ୍ଗ ମାଧ୍ୟମରେ। ଇଂରାଜୀରେ ଗୋଟେ କଥା ଅଛି, "Where there is will, there is way." ତେଣୁ ଆମେ ଏଇ ସତ୍ସଙ୍ଗ ବା ଅନଲାଇନ ସତ୍ସଙ୍ଗ ମାଧ୍ୟମରେ ପରସ୍ପର ସହିତ ସଂଯୁକ୍ତ ହେଇପାରୁଛେ। କିଛିଟା ଘାତ ପ୍ରତିଘାତ ମଝିରେ ଆସିଲେ ବି ଯାହା ହଉ, ଆମେ ଶ୍ରୀ ଶ୍ରୀ ଠାକୁରଙ୍କର କଥା ଦିପଦ ଶୁଣି ପାରୁଛେ, ତାଙ୍କର ଭଜନ କୀର୍ତ୍ତନ ଶୁଣିବାର ସୁଯୋଗ ପାଇପାରୁଛେ। ଆଉ ମତେ ଆଜି ଏ ପ୍ରାରମ୍ଭିକ ସୂଚନା ଦବାର ସୁଯୋଗ ଦେଇଥିବାରୁ ମୋର ଶ୍ରଦ୍ଧେୟ କାର୍ତ୍ତିକ ଭାଇଙ୍କ ପାଖରେ ମୁଁ ମୋର କୃତଜ୍ଞତା ଜ୍ଞାପନ କରୁଛି ଯେ ଆଜିର ଏଇ ସତ୍ସଙ୍ଗରେ ଆଲୋଚନା କରିବା ପାଇଁ IIT ଗୌହାଟୀର ପ୍ରଫେସର ଲିଙ୍ଗରାଜ ସାହୁଦା ଆମ ସହିତ ସଂଯୁକ୍ତ ହେଇଛନ୍ତି। ଅତ୍ୟନ୍ତ ବିଜ୍ଞାନୀ ମଣିଷ, ଶ୍ରୀ ଶ୍ରୀ ଠାକୁରଙ୍କର ଭାବଧାରା ଏବଂ ଠାକୁରଙ୍କୁ ଭଲ ପାଇବା ଭିତରେ ସେ ବହୁତ ଅନୁଭୂତି ସମ୍ପନ୍ନ ହେଇପାରିଛନ୍ତି। ଇଷ୍ଟ ପରିବାର ସହିତ ଖୁବ ମିଶିବାର ସୁଯୋଗ ପାଇଛନ୍ତି। ତେଣୁ ସମସ୍ତେ ଉଦ୍ଗ୍ରୀବ ହେଇ ଅପେକ୍ଷା କରିଛନ୍ତି ଲିଙ୍ଗରାଜ ଦାଙ୍କ ଠାରୁ କିଛି ଶୁଣିବା। ମୁଁ ମୋର ଆଉ କଥାକୁ ବେଶୀ ଲମ୍ବଉନି। ଗୋଟିଏ କଥା, ଆମେ ଯୋଉ ସ୍ଥାନରେ ରହୁନା କାହିଁକି, ସେ ସ୍ଥାନଟା ଆମ ପାଇଁ ଶୁଭଙ୍କର ହେଇ ଉଠେ ଯେତେବେଳେ ଆମେ ଇଷ୍ଟଙ୍କୁ କେନ୍ଦ୍ର କରି ଜୀବନ ଯାପନ କରୁ। ଇଷ୍ଟ ଚେ ଥାକଲେ ଆପଣ ଖିନ୍ନ ଭିନ୍ନ ତାର ଜୀବନ। ଇଷ୍ଟଙ୍କୁ ବାଦ ଦେଇ ଯଦି ଆମେ ଆଉ କିଛିକୁ ବେଶୀ ଆପଣାର କରିବାକୁ ଚେଷ୍ଟା କରୁ, ସେତେବେଳେ ଜୀବନଟା କିନ୍ତୁ ସୁଖଦ ମଙ୍ଗଳଦ ହେଇପାରେ ନା। ତେଣୁ ପୁନରାୟ ପ୍ରଭାତ କୁମାର ବସ୍ତିଆ ଭାଇଙ୍କର ସେ ଇଷ୍ଟ ଛୁଳ ଜୀବନର ଅଧିକାରୀ ହୁଅନ୍ତୁ। ଇଷ୍ଟଙ୍କୁ ତାଙ୍କ ଗୃହରେ ପ୍ରତିଷ୍ଠା କରି, ତାଙ୍କ ପରିବାର ଭିତରେ ପ୍ରତିଷ୍ଠା କରି, ସର୍ବତ ଭାବରେ ତାଙ୍କର ନିଜ ଭିତରେ ପ୍ରତିଷ୍ଠା କରି ତାଙ୍କର ଜୀବନକୁ ଇଷ୍ଟବାହୀ କରି ଚାଲନ୍ତୁ। ଇଷ୍ଟଙ୍କର ପ୍ରତିଷ୍ଠା ତାଙ୍କର ପରିବେଶରେ ହେଇ ଉଠୁ ଏବଂ ସେ ଏଇ ନୂତନ ଗୃହଟି ତାଙ୍କ ପାଇଁ ମଙ୍ଗଳପ୍ରଦ ହେଇ ଉଠୁ କହି ମୋର କଥା ଶେଷ କରୁଛି। ଜୟ ଗୁରୁ।
ଜୟଗୁରୁ। ପରମ ଶ୍ରଦ୍ଧେୟ ଜୟଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ପରମ ଶ୍ରଦ୍ଧେୟ ପ୍ରଦ୍ୟୁମ୍ନ କୁମାର ଦାସ ଭାଇ ଯାଜକ ପ୍ରାରମ୍ଭିକ ସୂଚନା ପ୍ରଦାନ କଲେ। କହିବା ବାହୁଲ୍ୟ ମାତ୍ର ଯେ ଆଜି ଏ ବିଶେଷ ସତ୍ସଙ୍ଗରେ ଆଲୋଚନା ରଖିବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି, ଯାହା ଭାଇ କହିଲେ, ସେ ଶ୍ରୀ ଠାକୁରଙ୍କର ଜଣେ ଏକନିଷ୍ଠ ଭକ୍ତ, ଜଣେ ନିଷ୍ଠାପର କର୍ମୀ, ଜଣେ ଦକ୍ଷ ପ୍ରଶାସକ। ସେ ବର୍ତ୍ତମାନ ସୁଦୂର ଗୌହାଟୀରେ ଅବସ୍ଥାପିତ ଅଛନ୍ତି। ସେ ହେଉଛନ୍ତି ପରମ ଶ୍ରଦ୍ଧେୟ ପରମ ସମ୍ମାନୀୟ ପ୍ରଫେସର ଲିଙ୍ଗରାଜ ସାହୁଦା, IIT Guwahati. ତାଙ୍କଠାରୁ ଆମେ ପରମ ଦୟାଲଙ୍କ କଥା ଶୁଣିବା। ବିଶେଷ ଭାବରେ ପୂଜନୀୟ ବାବାଇଦାଙ୍କ ସାନ୍ନିଧ୍ୟ ଲାଭ କରି ତାଙ୍କର ଯେଉଁ ଦିବ୍ୟ ଅନୁଭୂତି ଅଛି, ସେ ତାଙ୍କର ବର୍ଣ୍ଣନା ଦେବେ। ଆଉ ଆଜି ଏଇ ଯୋଉ ନୂତନ ଗୃହର ପ୍ରବେଶ ହବ, ତାର ନାମକରଣ କରିଛନ୍ତି ପୂଜ୍ୟପାଦ ମେଜଦା। ଆମର ଶ୍ରଦ୍ଧେୟ ସାହୁଦା ସେଇ ନାମକରଣଟା, ଯୋଉ ନାମ ଆସିଛି, ସେଟା ଘୋଷଣା କରିବେ। ବର୍ତ୍ତମାନ ତାଙ୍କର ଆଲୋଚନା ରଖିବା ପାଇଁ ପରମ ଶ୍ରଦ୍ଧେୟ ପ୍ରଫେସର ଲିଙ୍ଗରାଜ ସାହୁଦାଙ୍କୁ ମୁଁ ଅନୁରୋଧ କରୁଛି।
ଜୟଗୁରୁ। ଆପଣମାନେ ମତେ ଶୁଣିପାରୁଛନ୍ତି?
ଆଜ୍ଞା, ଶୁଣିପାରୁଛୁ।
କରୁ ବନ୍ଦଗି ରାଧା ସ୍ୱାମୀ ଆଗେ, ଜିନ ପରତାପ ଜିଓ ବହୁ ଜାଗେ, ବାରମ୍ବାର କରୁ ପ୍ରଣାମ, ସତଗୁରୁ ପଦମ ଧାମ ସତନାମ, କରୁ ବନ୍ଦଗି ରାଧା ସ୍ୱାମୀ ଆଗେ। ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମ ଆରାଧ୍ୟା ଶ୍ରୀ ଶ୍ରୀ ବଡ଼ମା, ଯୁଗାଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପ୍ରଧାନ ଆଚାର୍ଯ୍ୟ ଦେବ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ପୂଜ୍ୟପାଦ ଶ୍ରୀ ଶ୍ରୀ ବାବାଇଦା, ପୂଜ୍ୟପାଦ ଶ୍ରୀ ଶ୍ରୀ ଅବିନ୍ଦାଙ୍କର ସଭିଙ୍କର ଚରଣରେ ମୋର ଶତକୋଟି ପ୍ରଣାମ। ଆଜିର ଗୋବିନ୍ଦପୁର ସତ୍ସଙ୍ଗ ଆନୁକୂଲ୍ୟରେ ଆୟୋଜିତ ଏହି ଅନଲାଇନ ସତ୍ସଙ୍ଗରେ ଉପସ୍ଥିତ ସମସ୍ତ ଗୁରୁଭ୍ରାତା ଏବଂ କରୁଣାମୟୀ ମାତୃମଣ୍ଡଳୀ ସମସ୍ତଙ୍କୁ ମୋର ଆନ୍ତରିକ ଓ ପ୍ରୀତିପୂର୍ଣ୍ଣ ଜୟଗୁରୁ। ଆଉ ଶ୍ରଦ୍ଧେୟ କାର୍ତ୍ତିକ ଭାଇ ଯେ ମତେ ଆଜି ସୁଯୋଗ ଦେଇଛନ୍ତି ଆପଣମାନଙ୍କର ସମସ୍ତଙ୍କ ସହିତ ଯୁକ୍ତ ହେବା ପାଇଁ, ତାଙ୍କ ପାଇଁ ମୁଁ ଗଭୀର ଅନୁଭୂତି ଅଭିବ୍ୟକ୍ତି କରୁଛି। ଆଉ ଆଜିର ଏଇ ପବିତ୍ର ମୁହୂର୍ତ୍ତରେ ପବିତ୍ର ପାଞ୍ଜାଧାରୀ ପ୍ରଭାତ କୁମାର ବସ୍ତିଆ ଭାଇଙ୍କର ନୂତନ ଗୃହର ନାମକରଣ ଦେବତୀର୍ଥ, ଯାହାକି ସେ ଆଜି ଗୃହ ପ୍ରବେଶ ଆରମ୍ଭରେ ଏଇ ଅନଲାଇନ ସତ୍ସଙ୍ଗ ନିବେଦନ କରିଛନ୍ତି। ଆଉ ତାଙ୍କର ପରିବାର ସମସ୍ତଙ୍କର ସକଳ ମଙ୍ଗଳ କାମନା ଆମେ ସମସ୍ତେ ମିଶି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜୀଙ୍କ ଚରଣରେ ଆମେ ନିବେଦନ କରୁଛୁ। ଆଉ ତାଙ୍କର ଜୀବନ ବହୁତ ସୁଖମୟ ହଉ, ତାଙ୍କର ପରିବାର ତାଙ୍କ ଜୀବନ ବହୁତ ସୁଖମୟ ହଉ, ତାଙ୍କ ମାଧ୍ୟମ ଦେଇ ଶହ ଶହ ମଣିଷ ଈଶ୍ୱରମୟ ହେଇକି ଜାଗ୍ରତ ହେଇ ଉଠନ୍ତୁ, ଏଇ ଆମେ କାମନା କରୁଛୁ। ଜୟଗୁରୁ। ଠାକୁରଙ୍କର ଗୋଟେ ବାଣୀ ମନେ ପଡେ ଯେ ଇଂଲିଶରେ ଲେଖା ହେଇଛି, "If you be good yourself, thousands of people will be good seeing your examples." ଓଡ଼ିଆରେ ତାର ଅର୍ଥ, ତୁମେ ଯଦି ସତ୍ ହୁଅ, ତୁମର ଦେଖା ଦେଖି ହଜାର ହଜାର ଲୋକ ସତ୍ ହୋଇପଡ଼ିବେ। ମୁଁ ଗତ ଡିସେମ୍ବର କଥା କହୁଛି। IIT ଗୌହାଟୀରେ ମୋର ଯୋଉ କ୍ୱାର୍ଟର ଅଛି, ମୋର ପ୍ରତିବେଶୀ ସିଏ ବି ଜଣେ ଓଡ଼ିଆ, ଯଦିଓ ସେ ସତ୍ସଙ୍ଗୀ ନୁହନ୍ତି। ମୁଁ ନୂଆ କରି ସେଇ କ୍ୱାର୍ଟରକୁ ଆସିଥାଏ ଆଉ ସେ ରାଉରକେଲାର ପଟେଲ ସାର୍, ବହୁତ ସୁନାମଧନ୍ୟ କେମିଷ୍ଟ୍ରି, ବିଶ୍ୱବିଖ୍ୟାତ କେମିଷ୍ଟ୍ରି ପ୍ରଫେସର। ତାଙ୍କର ପୁଅ ଯିଏ ବିଟେକ୍ ପାଟିଆଲାରେ ପଢିକି ଆସିଥାନ୍ତି। ମୁଁ ସବୁବେଳେ ଦେଖେ ତାଙ୍କୁ, ତାଙ୍କ ପୁଅକୁ ସବୁବେଳେ ସେ ମୋବାଇଲ ନେଇକି ବ୍ୟସ୍ତ ଥାନ୍ତି। ସାର୍ଙ୍କଠୁ ମଝିରେ ମଝିରେ ଶୁଣେ ପୁଅକୁ ନେଇକି ସେ ଖୁସି ନାହାନ୍ତି ଆଉ ମନରେ ଗୋଟେ ବହୁତ ଦ୍ୱନ୍ଦ୍ୱ ଥାଏ ଯେ ପୁଅ ଭବିଷ୍ୟତରେ କଣ କରିବ, ଇଞ୍ଜିନିୟରିଂ ପାସ୍ କରିକି ଆସିଛି। ମୋ ସହିତ ତାର କୌଣସି ସୁଯୋଗ ପାଇନଥାଏ ତାଙ୍କ ପୁଅ ସହିତ କଥାବାର୍ତ୍ତା ହବା ପାଇଁ। ଏଇ ପରିପ୍ରେକ୍ଷୀରେ ମନେ ହୁଏ ତାଙ୍କ ପୁଅ ବୋଧେ ଆମକୁ ସବୁବେଳେ ଅବଜର୍ଭ କରୁଥାଏ, ବହୁତ କିନଲି ଅବଜର୍ଭ କରୁଥାଏ। ଆଉ ହଠାତ୍ ଡିସେମ୍ବର ମାସରେ ହଠାତ୍ କିନା ସେ ତାଙ୍କ ପୁଅ ଆସିକି ଆମ ରୋଷେଇ ଘରେ ଆସିକି କହିଲା, ମତେ କହିଲା, "ଅଙ୍କଲ, ମୁଁ କଣ ସତ୍ସଙ୍ଗରେ ଆଡମିସନ ନେଇପାରିବି?" ବହୁତ ଇନୋସେଣ୍ଟଲି ମତେ କହିଲା, "ଅଙ୍କଲ, ମୁଁ କଣ ସତ୍ସଙ୍ଗରେ ଆଡମିସନ ନେଇପାରିବି?" ମୁଁ କହିଲି, "କାହିଁକି ନେଇପାରିବି? ନିଶ୍ଚୟ ନେଇପାରିବ।" ମୁଁ ଜାଣିପାରିଲିନି ତା ମନରେ ଏଇ ଧାରଣା କଣ ପାଇଁ ଆସିଲା। ପରେ ସେ ବହୁତ ପରେ ମତେ କହିଲା, "ଅଙ୍କଲ, ମୁଁ କିଛି ଦିନ ତଳେ ଗୋଟେ ଅନଲାଇନ ସତ୍ସଙ୍ଗରେ, ଷ୍ଟୁଡେଣ୍ଟ ଅନଲାଇନ ସତ୍ସଙ୍ଗରେ ତାକୁ କହିବାକୁ ସୁଯୋଗ ମିଳିଥିଲା ଆଉ ସେ ବହୁତ ଭାବ ବ୍ୟକ୍ତି ହେଇ କହିଲା, ମୁଁ ସବୁବେଳେ ଦେଖେ ମୋ ପଡୋଶୀରେ ଏଇ ସାର୍ ଜଣେ, ତାଙ୍କ ଘରକୁ ଗୁରୁ ଭାଇ ଋତିକ ଦାଦା ସବୁ ଆସନ୍ତି, ତାଙ୍କର ଆଚାର ବ୍ୟବହାର, କଥାବାର୍ତ୍ତା, ଚଳନ ଚଳନ ସବୁ କିଛି ବହୁତ ଅଲଗା, ଯୋଉଟା କି ଆମେ ସାଧାରଣ ମଣିଷଙ୍କଠୁ ବହୁତ ଅଲଗା। ଆଉ ମତେ ସେଇଟା ବହୁତ ଆକୃଷ୍ଟ କଲା। ଆଉ ସେଇଆ ଦେଖିକି ମୋର ବି ଇଚ୍ଛା ହେଲା, ଯଦି ମୁଁ ବି ତାଙ୍କରି ଭଳିଆ ସବୁ ଚଳନ ଆଉ ଚିନ୍ତନ କରେ, ତାହେଲେ ମୋ ଜୀବନରେ ବି କିଛି ପରିବର୍ତ୍ତନ ଆସିବ। ଏଇ ଖୁସିକୁ ନିବେଦନ କରିକି ସେ ଆସିକି ସେଇ ନିବେଦନ ମତେ କହିଥିଲା। ଆଉ ଠାକୁରଙ୍କର କି ଲୀଳା ସେ ଦେଖନ୍ତୁ, ସେ ଦେଓଘରରୁ ଆସିଥିଲେ। ମୁଁ ଏଠିକାର ଜଣେ ଋତିକ ଦାଦା, ସେ ଗୌହାଟୀ ୟୁନିଭର୍ସିଟିର ପ୍ରଫେସର, ତାଙ୍କୁ ବହୁତ ଥର ନିବେଦନ କଲି, ବ୍ୟସ୍ତତା ମଧ୍ୟରେ ସେ ଆସିପାରିଲେନି ଦୀକ୍ଷା ଦେବା ପାଇଁ। ଏଇ ସମୟରେ କିଛି 2-3 ମାସ ଗଡି ଯାଇଥାଏ। ସେ ପୁଅଟି ଅପେକ୍ଷା କରିଥାଏ, ବାରମ୍ବାର ମଝିରେ ମଝିରେ ପଚାରୁଥାଏ, କେବେ ମୋର ଦୀକ୍ଷା ହବ? ଏଇ ସମୟରେ ଦେଓଘରରୁ ଆସିବା ସମୟରେ ଗାଡିରେ ଜଣେ ଦିବ୍ରୁଗଡ଼ର ଜଣେ ଋତିକ ଦାଦା, ଯିଏକି ଇଞ୍ଜିନିୟର, ଶ୍ରଦ୍ଧେୟ ନିୟୋଗ ଦା, ତାଙ୍କରି ମଧ୍ୟରେ ତାର ଦୀକ୍ଷା ହୁଏ। ଦେଖନ୍ତୁ କେତେ କେତେ ଯୋଉ ହିନ୍ଦୀରେ କୁହନ୍ତି ଅନହୋନି, ଜଣେ ଋତିକ ଦାଦା ଯିଏକି ଇଞ୍ଜିନିୟର ଆଉ ଏଇ ପିଲା ବି ଇଞ୍ଜିନିୟର। ଆଉ ସେଇ ସମୟରେ ଅର୍ଘ୍ୟ ରେଡି କରିବା ସେଇ ସମୟରେ ତାଙ୍କ ପୁଅ ଥିଲା, ସିଏ ବି ଜଣେ ଇଞ୍ଜିନିୟର, ବିଟେକ୍ ପାସ୍ ଆଉଟ୍। ଆଉ ବହୁତ ବହୁତ ଆନନ୍ଦ ହୁଏ ସେଇ ସମୟରେ। ଏଇ ଘଟଣାକ୍ରମରେ ମୁଁ ଆପଣଙ୍କୁ ଗୋଟେ କଥା କହିବି। ଆପଣ ମତେ ଭାବୁଥିବେ ମୁଁ ଇଷ୍ଟପ୍ରାଣ, ଆଉ ମତେ ଦେଖି ସେ ଠାକୁରଙ୍କୁ ଅନୁଭବ କରିପାରିଲା ସେଇ ଲିଙ୍ଗରାଜ ସାହୁ ଯିଏ, ଯାହାଠୁ ଆପଣ ଶୁଣୁଛନ୍ତି। କିଛି ବର୍ଷ ତଳେ ସେଇ ଲିଙ୍ଗରାଜ ସାହୁ ନଥିଲେ, ଆଜି ଯାହା ଆପଣମାନେ ଯାହାଠୁ ଶୁଣୁଛନ୍ତି। ମୁଁ ଦୀକ୍ଷା ନବା ଆଗରୁ ମୁଁ ମୋର ନିଜର ପ୍ରଫେସନରେ ଖୁବ କମ ବୟସରେ ପ୍ରଫେସର ହେଇଥିବା ଯୋଗୁଁ ମନରେ ଗୋଟେ ଗର୍ବ ଥିଲା। ଆଉ ସେଇ ପ୍ରୋଗ୍ରେସ କରି କରି ଯିବି, ଆହୁରି ପାଇବି, ଆହୁରି ପାଇବି, ପ୍ରୋଗ୍ରେସ ଆହୁରି ବଢି ଯିବି, ମୋର ବହୁତ ପ୍ରତିଷ୍ଠା ହବ, ଏଇ ବୃତ୍ତି ପ୍ରବୃତ୍ତିରେ ମୁଁ ଆବଦ୍ଧ ଥିଲି। ଭଲ ମନ୍ଦ ବିଚାର କରିବାର କ୍ଷମତା ତ ଈଶ୍ୱର ଦେଇଥିଲେ, କିନ୍ତୁ ମୁଁ ନା ଥିଲା ମୋର ଜୀବନରେ କିଛି। ମୋ ଜୀବନ ଥିଲା ଗୋଟେ ବିଧ୍ୱସ୍ତ ହେଇକି ଥିଲା, ପ୍ରହେଳିକାମୟ, ମନରେ ଥିଲା ଅଦ୍ଭୁତପୂର୍ବ ଅସାମଞ୍ଜସ୍ୟ, ଅସୁନ୍ତଳନୀୟ। ମୁଁ ଜାଣିବା ଅଜାଣତରେ ମୁଁ ଭୁଲ କରି ପକଉଥିଲି, ବ୍ୟବହାର କାହାକୁ ଖରାପ କରି ପକଉଥିଲି, ମନରେ ବହୁତ, ଜୀବନରେ ବହୁତ ପାପ କରିଛି। ଏଇ ଅନୁଭବ ସମୟ ଭିତରେ ମୁଁ ଗତି କରିଛି। ଆଉ ସେଇ ବିଧ୍ୱସ୍ତ ଜୀବନରୁ ମୁଁ କେମିତି ଆଜି ଯାହା ଆପଣ ମତେ ଦେଖିପାରୁଛନ୍ତି, ବହୁତ ଠାକୁରଙ୍କ ନେଇକି ଅନୁଭବ କରି, ନିଷ୍ଠା ରଖି, ଅନୁରାଗ ରଖି, ଯେ ଜୀବନ୍ତ ଈଶ୍ୱର ଅଛନ୍ତି, ଯାହାଙ୍କ ମଧ୍ୟରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜୀବନ୍ତ ଅଛନ୍ତି, ଜାଗ୍ରତ ଅଛନ୍ତି, ସକ୍ରିୟ ଅଛନ୍ତି, ତାଙ୍କର ସଙ୍ଗ କରିକି ମୋର ବୃତ୍ତି ପ୍ରବୃତ୍ତିକୁ ଠିକ କରିବାର ପନ୍ଥା ପାଇକି ମୁଁ ଧୀରେ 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 ଅଗ୍ରସର ହେଲି। ସେଇ କିଛି ଘଟଣାକ୍ରମରେ ମୁଁ ଇଚ୍ଛା କରିବି ମୁଁ ଆପଣଙ୍କୁ ସେଇ ଘଟଣାକ୍ରମ କିଛି ଜଣେଇବା ପାଇଁ। ମୋ ଭିତରେ ସେଇ ସମୟରେ ଥିଲା ଗୋଟେ ଶୈତାନ, ଅହଙ୍କାରୀ, ଅହତ୍ମକ ମୁଁ। ମୁଁ ତ ପୂଜା ପାଠ ତ ନିଶ୍ଚୟ କରୁଥିଲି ଦୀକ୍ଷା ନେବା ଆଗରୁ, ଯେହେତୁ ମୁଁ ଓଡ଼ିଶାରେ ଜନ୍ମ, ପୁରୀରେ ଜନ୍ମ, ମୋର ଶିବରାତ୍ରିରେ ଜନ୍ମ, ଛୋଟବେଳୁ ଭଗବାନଙ୍କ ପ୍ରତି ଗୋଟେ ମାନେ ଭକ୍ତିଭାବ ତ ଥିଲା ହିଁ। ଭଜନ କୀର୍ତ୍ତନ ମାଧ୍ୟମରେ ଆପଣ ଜାଣିଛନ୍ତି ଓଡ଼ିଶାର ପରମ୍ପରାରେ ମୁଁ 33 କୋଟି ଦେବାଦେବୀଙ୍କୁ ଭକ୍ତି ଥିଲା, କିନ୍ତୁ ଜାଣିନଥିଲି ଜୀବନ୍ତ ଈଶ୍ୱର କିଏ। ନଥିଲା ମୋ ପାଖରେ ମାର୍ଗ ଏ କଷ୍ଟରୁ ମୁକ୍ତି ପାଇବା ପାଇଁ। ଜାଣିନଥିଲି ବୃତ୍ତି ପ୍ରବୃତ୍ତିକୁ ନିୟନ୍ତ୍ରଣ କରିବାର ଉପାୟ, ନା ଜାଣିଥିଲି ଅଦୃଷ୍ଟ କେମିତି ଦୃଷ୍ଟ ହୁଏ। ଏଇ ଘଟଣାକ୍ରମରେ ମୁଁ କଷ୍ଟ ମଧ୍ୟ ଦେଇକି ଗତି କରୁଥିବା ସମୟରେ ଭୁବନେଶ୍ୱରରେ ଯାଇଥାଏ। ଆଉ ସେଇ ସମୟରେ ସଦ୍ୟ ଆମର ଶ୍ରୀ କିଶୋରୀ ମୋହନ ପଟ୍ଟନାୟକ ଋତିକ ଦାଦାଙ୍କ ମାଧ୍ୟମରେ ମୁଁ ଦୀକ୍ଷା ନେଇଥାଏ। ଆଉ ମାସେ ଖଣ୍ଡେ ହେଇଥାଏ, କିନ୍ତୁ ମୁଁ ବହୁତ ନିଷ୍ଠା ତାଙ୍କ କଥାରେ ବିଶ୍ୱାସ କରିକି ମୁଁ ଇଷ୍ଟବୃତ୍ତି, ନାମ ଧ୍ୟାନ, ପ୍ରାର୍ଥନା ଦୁଇ ଓଳି ମୁଁ ଯାହା ବ୍ୟସ୍ତ ଥିଲେ ବି ମୁଁ କରି ଚାଲିଥାଏ। ଆଉ ପ୍ରାୟ ମାସେ ହେଇଯାଇଥାଏ, କିନ୍ତୁ ମନ ଭିତରେ ବହୁତ ପ୍ରହେଳିକା ଚାଲିଥାଏ, ବହୁତ ପ୍ରଶ୍ନ ଥାଏ ମୋର ସେ ସମୟରେ। ଦୀକ୍ଷା ତ ନେଲି, ଆଉ ଶୁଣିଛି ଦୀକ୍ଷା ନେଲେ, ଋତିକ ଦାଦାଙ୍କଠୁ ଶୁଣିଲି ଦୀକ୍ଷା ନେଲେ ଦକ୍ଷତା ଆସେ, ନିଜର ଜୀବନକୁ ନିୟନ୍ତ୍ରଣ କରିବାର ଦକ୍ଷତା ଆସେ, ଆଉ ସମୃଦ୍ଧିର ପଥ ଖୋଲେ, ସେ ସୁଖ ଶାନ୍ତି ଆସେ। କିନ୍ତୁ ମୁଁ ତ ମାସେ ହେଇଗଲାଣି, ମୁଁ ତ ନାମ ଧ୍ୟାନ କରୁଛି, ଇଷ୍ଟବୃତ୍ତି ବି କରୁଛି, ଆଉ ସେଇ ଯୋଉ ଭଗବାନଙ୍କୁ ମୁଁ କେବେ ଦର୍ଶନ କରିନି ତାଙ୍କୁ ବିନମ୍ର ପ୍ରାର୍ଥନା ବି କରୁଛି। ମୋ ଜୀବନରେ ତ ଆଜି ପର୍ଯ୍ୟନ୍ତ କିଛି ମାସେ ହେଇଗଲାଣି କିଛି ପରିବର୍ତ୍ତନ ଆସିନି। ହେ ଈଶ୍ୱର, ମୋ ଜୀବନରେ କେବେ ପରିବର୍ତ୍ତନ ଆସିବ? ବହୁତ କଷ୍ଟ ଦେଇକି ମୁଁ ଯାଉଥାଏ, କାହାକୁ କହିପାରୁନଥାଏ। ଆଉ ଏଇ ସମୟ ଭିତରେ ମନରେ ଟିକେ ଦ୍ୱନ୍ଦ୍ୱ ବି ଥାଏ, ମୁଁ କଣ ଦୀକ୍ଷା ନେଇକି ଠିକ କଲି, ସତରେ କଣ ମୋ ଜୀବନରେ ପରିବର୍ତ୍ତନ ଆସିବ, ସୁଖ ଶାନ୍ତି ଆସିବ? ଏଇ ଭାବି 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 ଗୋଟେ ସୁଯୋଗ ଆସିଲା। ମାସେ ଖଣ୍ଡେ ହେଇଯାଇଥାଏ, ଗୌହାଟୀ ମନ୍ଦିରରେ ପୂଜନୀୟ ବାବାଇଦା ଉପସ୍ଥାପିତ ଆସିଥାନ୍ତି, ଉପସ୍ଥାପିତ ଥାନ୍ତି। ଆଉ ମୁଁ ସେଇଠିକି ଯାଇଥାଏ। ସନ୍ଧ୍ୟା ସମୟରେ ପ୍ରାର୍ଥନା ସମୟରେ ନାଟ ମଣ୍ଡପରେ ପୂଜନୀୟ ବାବାଇଦା ବସିଥାନ୍ତି, ବହୁତ ଭିଡ ଥାଏ, ଆଉ ନା ମତେ କେହି ଚିହ୍ନିଥାନ୍ତି। ମୁଁ ସେଇ ଭିଡ ଭିତରେ ଯାଇକି ବହୁତ କଷ୍ଟ କରି ଯାଇକି ତାଙ୍କ ସାନ୍ନିଧ୍ୟ ଲାଭ କଲି। ପ୍ରଣାମ କରିକି ସେ ଦୂରରେ ବସିଥାଏ। ଆଉ ମନରେ ଇଚ୍ଛା ଥାଏ, ଯଦି କିଛି ସୁଯୋଗ ମିଳେ ମୁଁ କେମିତି ପଚାରିବି, ହେ ଈଶ୍ୱର, ଆପଣଙ୍କ ମାଧ୍ୟମରେ ତ ଈଶ୍ୱର ଜାଗ୍ରତ ଅଛନ୍ତି, ମୋର ପ୍ରଶ୍ନର ଉତ୍ତର ଦିଅନ୍ତୁ, ମୋ ଜୀବନରେ ପରିବର୍ତ୍ତନ କେବେ ଆସିବ, ଦୀକ୍ଷା ନେଇକି ମୋର ଲାଭ କେବେ ହବ? ମୁଁ ଭାବୁଥାଏ ଯିବି କି ନ ଯିବି, ଚାରିଆଡେ ଟିକେ ଅନଉଥାଏ, ସମସ୍ତେ କି କଣ ଭାବିବେ କି, ମତେ ଟିକେ ଲାଜ ବି ଲାଗୁଥାଏ, କି କଣ ମତେ କହିଦେବେ କି। ଆଉ ଏମିତି ମନରେ ଗୋଟେ ଦ୍ୱନ୍ଦ୍ୱ, ଧର୍ମ ସଙ୍କଟରେ କହିବି, ପଚାରିବି ନା ପଚାରିବିନି, ପଚାରିବି ନା ପଚାରିବି, ଯିବି କି ନାହିଁ। ଆଉ ତାପରେ ସମ୍ଭାଳି ପାରିଲିନି, ମୁଁ ଉଠିକି ଜଷ୍ଟ ଗୋଟେ ଷ୍ଟେପ ଯାଇଛି, ହଠାତ୍ କିନା ଦେଖିଲି ସମସ୍ତେ ପଛକୁ ଅନେଇକି ଦେଖିଲେ, ମୋ ପଛକୁ ଅନେଇକି ଦେଖିଲେ। ଦେଖିଛି ଆସାମର ଜଣେ ଗ୍ରାମବାସୀ ଜଣେ ଗୁରୁ ଭାଇ ଦୌଡ଼ିକି ଆସିକି ସେ ସାଷ୍ଟାଙ୍ଗ ପ୍ରଣାମ କରୁଛନ୍ତି। ତାଙ୍କ ପୁରା ଅସ୍ତବ୍ୟସ୍ତ, ତାଙ୍କ ବଡିର ପୁରା ତାଙ୍କ ଦେହ ପୁରା କମ୍ପନରେ ସେ ଥୟ ଧରି ପାରୁନାହାନ୍ତି। ବାବାଜୀ ତାଙ୍କୁ, ପୂଜନୀୟ ବାବାଜୀ ତାଙ୍କୁ ଏକ ଲୟରେ ଅନେଇଛନ୍ତି। ଆଉ ତାହା ଦେଖି ମୁଁ ଆଣ୍ଠେଇକି ସେଠି ବସିଥାଏ, ପଚାରିବାକୁ ସୁଯୋଗ ପାଇଲିନି। ଏଇ ସମୟରେ ସେ ଗୁରୁ ଭାଇ ପଚାରୁଛନ୍ତି, ଦାଦା আপনি তো আপনার আমি তো ঠাকুরের দীক্ষা নিলাম, কিন্তু আমার জীবনে তো কোনো পরিবর্তন আসলাম এখন এই পর্যন্ত ତ ଆସିନି। ମୁଁ 3 ମାସ ହେଇକି ଦୀକ୍ଷା ନେଇ ସାରିଲିଣି, ମୋ ଜୀବନରେ କେବେ ପରିବର୍ତ୍ତନ ଆସିନି ପର୍ଯ୍ୟନ୍ତ, କେବେ ମୋ ଜୀବନରେ ପରିବର୍ତ୍ତନ ଆସିବ? ଆଉ ଏଇ କଥା ଶୁଣି ମୋ ମନରେ ବହୁତ ଆନନ୍ଦ ଆସିଲା, ମନରେ ଗୋଟେ ତୁଷ୍ଟି ଆସିଲା ଯେ ମୋ ପ୍ରଶ୍ନଟା ସେ ପଚାରିଦେଲା, ଆଉ ମତେ ପଚାରିବାକୁ ପଡିଲାନି, ଆଉ ଏଇ ପବ୍ଲିକରେ ମତେ ଏମ୍ବାରାସ ହେବାକୁ ପଡିଲାନି। ମୁଁ ବହୁତ ଆକୁଳ ହେଇକି ବସିଥାଏ, ଭାବୁଥାଏ ପୂଜନୀୟ ବାବାଜା କଣ ଉତ୍ତର ଦେବେ। ବାବାଜା ତାକୁ ଅନେଇକି ସେଇ ଗୁରୁ ଭାଇଙ୍କୁ ଅନେଇକି କହିଲେ, ହେ ଭାଇ, ତମେ କଣ ଘରେ କେବେ ଲୁଗାପଟା ସଫା କର? କେମିତି କର ଲୁଗାପଟା ସଫା କର? ସିଏ କହି ଚାଲିଲା, ମୁଁ ଲୁଗାପଟା ସବୁ ବାଲ୍ଟିରେ, ମଇଳା ଲୁଗା ସବୁ ବାଲ୍ଟିରେ, ଗୋଟେ ସର୍ଫ ବାଲ୍ଟିରେ ବୁଡେଇକି ରଖେ। ବାବାଜା ପଚାରିଲେ, ତାପରେ? ନା ତାପରେ ମୁଁ ତାକୁ ସେଇଠି ହାତରେ କାଚି ଦେଇକି ସେଇ ବାଲ୍ଟିରେ ମୁଁ ରଖେ, ତାପରେ ଟ୍ୟାପ ଖୋଲିଦିଏ, ଆଉ ସେ ଟ୍ୟାପ ଯେତେବେଳେ ଖୋଲିଦିଏ ସେ ସଫା ପାଣି ତା ଦେହରେ ପଡିବା ଆରମ୍ଭ କରେ। ବାବାଜା କହିଲେ, ତାପରେ? ନା ତାପରେ ସେ ମଇଳା ପାଣି ଉଛୁଳି ହେଇକି ବାହାରକୁ ଆସେ। ତାପରେ? ନା ତାପରେ ସମୟ ଯେତେବେଳେ ଗତି କରେ, ସେଇ ବାଲ୍ଟିରେ କିଛି ସମୟ ପରେ ସବୁ ମଇଳା ପାଣି ବାହାରୁ ପଳେଇ ଆସେ, ଆଉ ବାଲ୍ଟି ଭିତରେ ସଫା ପାଣି ଭର୍ତ୍ତି ହେଇଯାଏ। ଯେମିତି ତାର କଥା ଶେଷ ହେଇଛି, ବାବା ଯାହା କହିଲେ, ଆମର ଜୀବନ, ଆମର ହୃଦୟରେ, ଆମ ଜୀବନରେ ଆମେ ଏତେ ଭୁଲ ତ୍ରୁଟି କରିଥାଉ, ଏତେ ପାପ କରିଥାଉ, ଆମ ଜୀବନରେ ସେମିତି ସବୁ ଭର୍ତ୍ତି, ମାନେ ପାପ ସେମିତି ଭର୍ତ୍ତି ହେଇକି ଥାଏ। ଯେତେବେଳେ ଆମେ ଠାକୁରଙ୍କ ପ୍ରଦତ୍ତ ସତନାମ ଆମେ ଯେତେବେଳେ ଗ୍ରହଣ କରୁ ଆଉ ନିଷ୍ଠା ସହକାରେ ତାକୁ ପାଳନ କରିବାକୁ ଚେଷ୍ଟା କରୁ, ଆମ ହୃଦୟରୁ ସେଇ ମଇଳା ଜିନିଷ ଗୁଡାକ, ସେଇ ପାପ ଗୁଡାକ ଉଛୁଳିକି ବାହାରେ ଆସେ। ଆମ ମନରେ ବିକ୍ଷେପ ଆସେ, ଆମ ମନରେ ବିକ୍ଷେପ ଆସେ, ବହୁତ ପ୍ରଶ୍ନ ଆସେ। କିନ୍ତୁ ଯଦି ଆମେ ନିଷ୍ଠା ସହକାରେ ବହୁତ ପେସେନ୍ସ ଇଏ କରିକି ଆମେ ଯଦି କରିଚାଲୁ, ଗୋଟେ ସମୟ ଆସିବ, ସେଟା କାହା ଜୀବନରେ ସପ୍ତାହେ ପରେ ଆସିପାରେ, କାହା ଜୀବନରେ ମାସେ ପରେ ଆସିପାରେ, କାହା ଜୀବନରେ 3 ମାସ ପରେ ଆସିପାରେ। କିନ୍ତୁ ଏଇଟା ନିଶ୍ଚୟ କି ଜୀବନରେ ଗୋଟେ ସମୟ ଆସିବ, ବହୁତ ଜଲ୍ଦି ସମୟ ଆସିବ। ଆଉ ଯେତେବେଳେ ଶୁଦ୍ଧ ଜଳ ବାଲ୍ଟିରେ ଭର୍ତ୍ତି ହେଇଯାଏ, ସେମିତି ଆମ ହୃଦୟରେ ମନଟା ନିର୍ମଳ ହେଇଯିବ, ଶାନ୍ତ ହେଇଯିବ। ଆଉ ଆମେ ଠିକ ଭୁଲ ବିଚାର କରିବାର ଆମେ ଆଲର୍ଟନେସ୍ ଆସିବ, ଆମେ ଠିକ ଭୁଲ ବିଚାର କରିବାର କ୍ଷମତା ପାଇପାରିବା। ଆଉ ଆପଣମାନେ ଭାବିପାରିବେନି, ସେଇ ସମୟରେ ମୁଁ ଅନୁଭବ କରିଲି ଯେ ପୂଜନୀୟ ବାବାଇଦା ସେଇ ଗୁରୁ ଭାଇଙ୍କୁ କହିନଥିଲେ, ମୋର ପ୍ରଶ୍ନର ଉତ୍ତର ଦେଇଥିଲେ। ସେ କହିଥିଲେ ଯେ କାହାର ମାସେ ବି ପରେ ଏଇ ସୁଯୋଗ ଆସିପାରେ, କିନ୍ତୁ ଆପଣ ନିଷ୍ଠା କରି କରିଚାଲ। ଆଉ ସେଇ ପୂଜନୀୟ ବାବାଇଦାଙ୍କ ସେଇ କରୁଣାମୟ କଥାରେ ଠାକୁରଙ୍କ ପ୍ରତି ମୋର ଗଭୀର ବିଶ୍ୱାସ ଆସେ, ଦିବ୍ୟ ପ୍ରେରଣା ମିଳେ, ଅନୁପ୍ରାଣିତ ହୁଏ, ଆଉ ମନରେ ଗୋଟେ ଉତ୍ସାହ ମିଳେ, ପ୍ରତିଜ୍ଞାବଦ୍ଧ ହୁଏ ଯେ ତାଙ୍କୁ ମୁଁ ଅନୁସରଣ କରି ଚାଲିବି। ଏଇ ଘଟଣାକ୍ରମରେ ମୁଁ ଗତ ବର୍ଷର ଗୋଟେ ଘଟଣା କହିବାକୁ ଇଚ୍ଛା କରିବି। ଗୌହାଟୀ ମନ୍ଦିରରେ ପୂଜନୀୟ ବାବାଇଦା ଆସିଛନ୍ତି ଆଉ ଅଡିଟୋରିୟମରେ ବସିଛନ୍ତି, ତାଙ୍କର ସମସ୍ତେ ତାଙ୍କର ଯୋଉ ସମସ୍ତେ ଦର୍ଶନ ପ୍ରଣାମ ପାଉଛନ୍ତି। ଏଇ ସମୟରେ ଆସାମର ବହୁତ ଫେମସ ଜଣେ ବହୁତ ସୁନାମଧନ୍ୟ ଲେଖିକା, ଜ୍ଞାନୀ ଲୋକ, ସେ ଜଣେ ରିଟାୟାର୍ଡ IAS officer, ସେ ଜଣେ ରିଟାୟାର୍ଡ IAS officer, ନାଁ ତାଙ୍କର ହଉଛି ଇନ୍ଦ୍ରାନୀ ବୋରଗୋହାଇଁ। ସେ ମା ଆସିଥାନ୍ତି ଆଉ ସେ ତାଙ୍କର ଅଜାଙ୍କ ସମୟରେ ଦୀକ୍ଷା ନେଇଥିଲେ, ତାଙ୍କ ଅଜାଙ୍କ ସମୟରେ ଠାକୁରଙ୍କ ଠାରୁ ଦୀକ୍ଷା ନେଇଥିଲେ, ଛୋଟ ସମୟରେ ଠାକୁରଙ୍କ ସମୟରେ ଦେଓଘରେ ଦୀକ୍ଷା ନେଇଥିଲେ। ଆଉ ସେ ମା ଯେମିତି ଆସିକି ପ୍ରଣାମ କରନ୍ତି, ବାବାଇଦା ତାଙ୍କୁ ଦେଖିକି ବହୁତ ଖୁସି ହୁଅନ୍ତି, ଯେମିତି ବହୁତ ଆଗରୁ ଜାଣିଛନ୍ତି, ଚିହ୍ନିଛନ୍ତି। ଆଉ ମୁଁ ଅନେଇଥାଏ, ଆଉ ସେଇ ସମୟରେ ସେ ମା ବହୁତ ନିଷ୍ଠା ସହକାରେ କୁହନ୍ତି, ଆଜ୍ଞା ଦାଦା, ସେ ମା କୁହନ୍ତି, ଆଜ୍ଞା ଦାଦା, ମୁଁ ବହୁତ ଛୋଟବେଳେ ଆପଣଙ୍କର ମୋର ଗୋଟେ ପ୍ରଶ୍ନ ଅଛି। ବାବା କହିଲେ, କୁହ। ନା, ମୁଁ ବହୁତ ଛୋଟବେଳେ ମୋର ଅଜାଙ୍କ ସହିତ ଦେଓଘର ଯାଇଥିଲି। ମୋର ସେତେବେଳେ 8 ବର୍ଷ ହେଇଥାଏ, ଅଜାଙ୍କ ସମୟରେ ଦେଓଘର ଯାଇଥିଲି। ଆଉ ମୋ ଅଜା ମତେ କୁହନ୍ତି ଯେ ଆମେ ଈଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଯାଉଛେ। ଆଉ ମୁଁ ମନରେ ଗୋଟେ କଳ୍ପନା ଆକଳନ କରିଦେଇଥିଲି ଯେ ଈଶ୍ୱର ମାନେ ଭଗବାନ ବିଷ୍ଣୁ, ଯିଏକି ଶଯ୍ୟାରେ ଥିବେ, ତାଙ୍କ ହାତରେ ଗଦା ପଦ୍ମ ଥିବ, ପଛପଟେ ଚନ୍ଦ୍ର ଥିବେ, ଆଉ ହାତରେ ସୁଦର୍ଶନ ଚକ୍ର ଥିବ, ଆଉ ସେଇ ଗଦା ପଦ୍ମରେ ସେ ଧରିକି ସେ ଥିବେ। ଆଉ ମୁଁ ସେମିତି ଗୋଟେ ଆକଳନ କରି ଯାଇଥିଲି। ଆଉ ଯାଇକି ଯେତେବେଳେ ଅଜାଙ୍କ ସହିତ ଦର୍ଶନ ପାଇଲି, ଠାକୁରଙ୍କ ଦର୍ଶନ ପାଇଲି, ମୁଁ ଦେଖିଲି ସେମିତି ତ କିଛି ନାହିଁ, ସେ ତ ହୁକା ଟାଣୁଛନ୍ତି ତାଙ୍କ, ମୁଁ ସେମିତି ଦେଖି ନା ପଛରେ ଅଛି ଚନ୍ଦ୍ର, ନା ପଛରେ ଅଛି ସୂର୍ଯ୍ୟ, ନା ହାତରେ ଅଛି ଗଦା, ନା ହାତରେ ଅଛି ପଦ୍ମ, ନା ହାତରେ ଅଛି ସୁଦର୍ଶନ ଚକ୍ର। ମୋ ମନରେ ବହୁତ କଷ୍ଟ ଆସିଲା, ଦୁଃଖ ଆସିଲା। ମୁଁ ମତେ ଲାଗିଲା ଈଶ୍ୱର ତ ଏମିତି ହେଇପାରିବେନି। ଆଉ ସେଇ ପ୍ରଶ୍ନଟା ସେ ବାବା ତାଙ୍କୁ ପଚାରନ୍ତି, ଆଜ୍ଞା ଦାଦା, ମୋର ସେଇ ମୁଁ ଏଇ ଭଳିଆ ଭାବିଥିଲି କିନ୍ତୁ ସେମିତି ଦେଖିପାରିନଥିଲି। ଆଉ ସେ ତାଙ୍କ କଥା ଶେଷରେ ବାବା କୁହନ୍ତି, ଇନ୍ଦ୍ରାନୀ ମା, ମତେ ଗୋଟେ କଥା କୁହନ୍ତୁ, ଆପଣ ତ ଏତେ ଜ୍ଞାନୀ ଲୋକ, ଆପଣ ଜଣେ IAS officer, କେତେ ଆଡମିନିଷ୍ଟ୍ରେସନ କରିଛନ୍ତି ରାଜ୍ୟରେ, ଆପଣ ଗୋଟେ କଥା କୁହନ୍ତୁ, ପ୍ରାକ୍ଟିକାଲି ଏଇଟା କଣ ସମ୍ଭବ? ଭଗବାନ ବିଷ୍ଣୁ ଯେତେବେଳେ ଆସିଛନ୍ତି ଭଗବାନ ଶ୍ରୀରାମଙ୍କ ରୂପରେ, ମଣିଷ ରୂପରେ, ଭଗବାନ ବିଷ୍ଣୁ ଯେତେବେଳେ ଶ୍ରୀକୃଷ୍ଣ ରୂପରେ ଆସିଛନ୍ତି ଅସ୍ତ୍ର ଧାରଣ, ସେଇ ସମୟରେ ସେ ଯେତେବେଳେ ବିଶ୍ରାମ କରୁଥିବେ, ଯେତେବେଳେ କୌଣସି ଆସନରେ ବସିଥିବେ, କଣ ସବୁ ସମୟରେ ସେ ଗଦା ପଦ୍ମ, ଶଙ୍ଖ ଚକ୍ର ଧରି ବସିଥିବେ? କେବେ ବି ସମ୍ଭବ ନୁହଁ। ଏଇଟା ମନୁଷ୍ୟର ଗୋଟେ ଆକଳନ, ଆଉ ପ୍ରାକ୍ଟିକାଲି ଏଇଟା ସମ୍ଭବ ନୁହଁ। ଆଉ କିନ୍ତୁ ଯେତେବେଳେ ପ୍ରୟୋଜନ ହୁଏ, ସେଇ ଗଦା ଚକ୍ର ପଦ୍ମ ଆଉ ସେ ସୁଦର୍ଶନ ଚକ୍ର ଧରିକି ସେ ଆସନ୍ତି, ଆଉ ସେ ସମାଧାନର ପନ୍ଥା ଦେଖନ୍ତି, ଶତ୍ରୁକୁ ଦମନ କରନ୍ତି। ଆଉ ଠାକୁର ବି ସେଇ ସାଧାରଣ ଜଣେ ମଣିଷ ରୂପରେ ସେ ଆସିଛନ୍ତି ଆଉ ଅଶେଷ କରୁଣା ତାଙ୍କର ନେଇ ଦିଅନ୍ତି, ପ୍ରେରଣା ଦିଅନ୍ତି। ଏହା କହିକି ସେ କହୁଥାନ୍ତି, ଆଉ ସେଇ ଇନ୍ଦ୍ରାନୀ ମା କାନ୍ଦୁଥାନ୍ତି। ଆଉ ସେ ଦୃଶ୍ୟ ବର୍ଣ୍ଣନା କରିହବନି। ଏଇ କଥା ମାଧ୍ୟମରେ ମୁଁ ଆପଣମାନଙ୍କୁ ନିଶ୍ଚୟ କହିବି ଯେ ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଗୌହାଟୀ ଆସାମ ଆସିଥାନ୍ତି। ଆଉ ଆସାମର ତେଜପୁର ମନ୍ଦିରରେ ଗୋଟେ ଦିନ ସନ୍ଧ୍ୟାରେ ତାଙ୍କର ସେଇଠାରେ ଅବସ୍ଥାନ କରିବାର ପୁରା ପ୍ରୋଗ୍ରାମ ହେଇଥାଏ। ଆଉ ସେଇ ଆଶେପାଶରେ ଗୋଟେ ମନ୍ଦିର ସେ ଉଦ୍ବୋଧନ କରି ସନ୍ଧ୍ୟା ସମୟରେ ଆଗରେ ସେ ଆସି ପହଞ୍ଚନ୍ତି। ସେ ଜାଗାରେ ଗୁରୁ ଭାଇ ମାନେ ହୁଳହୁଳି ଶଙ୍ଖ ଧ୍ୱନିରେ ସେ ଜାଗାର ମାହାତ୍ମ୍ୟ ବଦଳିଯାଏ। ଆଉ ମୁଁ ପ୍ରଥମ ଥର ପାଇଁ ଆଚାର୍ଯ୍ୟ ଦେବଙ୍କର ଦର୍ଶନ ପାଏ। ଆଉ ସେଠାକାର ଇନଚାର୍ଜ ଶ୍ରଦ୍ଧେୟ ମନୁଦା ଯିଏ ରିତିକ, ତାଙ୍କର ସହଯୋଗରେ ମୁଁ ଯାଇକି ନାଟ ମଣ୍ଡପରେ ବସିବାର ସୁଯୋଗ ପାଏ। କେହି ନଥାନ୍ତି ନାଟ ମଣ୍ଡପରେ, ଆଚାର୍ଯ୍ୟ ବସିଥାନ୍ତି। ଭୟ ବି ଲାଗୁଥାଏ ଦେଖିକି ଯେ ଈଶ୍ୱରଙ୍କ ଯିଏ ଜୀବନ୍ତ ଅଛନ୍ତି ତାଙ୍କ ଏତେ ପାଖରେ ବସିବା ପାଇଁ ଭୟ ବି ଲାଗୁଥାଏ, ଆନନ୍ଦ ବି ହଉଥାଏ। ଗୋଟେ ମ୍ୟାଗ୍ନେଟ ଚୁମ୍ବକ ରଖିଲେ ଯେମିତି ଲୁହା ଯେମିତି ଟାଣି ହେଇଯାଉଥାଏ, ମୋର ସେମିତି ଟାଣି ହେଇଯାଉଥାଏ। ଇଚ୍ଛା ହଉଥାଏ ଆଉ ପାଖକୁ ଯିବି, କିନ୍ତୁ ଭୟ ଲାଗୁଥାଏ। ଦୂରରେ ବିନମ୍ର ହାତ ଯୋଡ଼ିକି ମୁଁ ବସିଥାଏ। ଆଉ ସାମ୍ନାରେ ମନୁଦା ବସିଥାନ୍ତି, ଆଉ ବାଁ ପଟେ ଆମର ଡକ୍ଟର ସୁଧାଦା ଯିଏ ଦେଓଘରେ ଥାନ୍ତି ସିଏ ବସିଛନ୍ତି। ଆଉ ହଠାତ୍ କିନା ଆଚାର୍ଯ୍ୟଦେବ କୁହନ୍ତି, ମନୁ আজকে কিন্তু আমি চলে যাব, এখানে থাকবো না। ଆଉ ମନୁଦାଙ୍କ ମନ ବହୁତ ଦୁଃଖ ହେଇଗଲା। ମୁଁ ସେଇଭଳିଆ ମନୁଦାଙ୍କ ଦୁଃଖୀ ଦେଖିନି, ମନୁଦାଙ୍କ ସେଇଭଳିଆ ଦୁଃଖ ଦେଖିନି। ବହୁତ ଦୁଃଖୀ ହେଇଗଲେ, କିଛି କହୁନଥାନ୍ତି। ଆଉ 5 ମିନିଟ ହେଇଗଲା, ଆଚାର୍ଯ୍ୟ ମନୁଦାଙ୍କୁ ପଚାରନ୍ତି, ମନୁ তুই কি আজকে কিছু খেয়েছো? ତ ମନୁ, ମୁଁ ଭଲ ଭାବରେ ଜାଣିଛି ମନୁଦା ପୁରା ଦିନ କିଛି ଖାଇନାହାନ୍ତି। ତାଙ୍କ ମନରେ ଗୋଟେ ଉତ୍ସାହ ଅଛି, ଆଚାର୍ଯ୍ୟ ଦେବ ରହିବେ, ମନ୍ଦିରରେ ଉପସ୍ଥାପନ କରିବେ, ରାତିରେ ଯେତେବେଳେ ଭୋଗ ଗ୍ରହଣ କରିବେ ତାପରେ ମୁଁ ପ୍ରସାଦ ମୁଁ କିଛି ଖାଇବି। ଆଉ ସେ ପୁରା ଭୋକରେ ଥାଆନ୍ତି। କିନ୍ତୁ ଯେତେବେଳେ ଆଚାର୍ଯ୍ୟ ପଚାରନ୍ତି, ମନୁ তুই কি আজকে কিছু খেয়েছো? ମନୁଦା ଉତ୍ତର ଦିଅନ୍ତି, ଆଜ୍ଞା ହଁ আমি খেয়েছি। ମୁଁ କହିଲି ମନୁଦା ମିଛ କହିଲେ? ଈଶ୍ୱରଙ୍କୁ ଯାହାଙ୍କୁ ଧରିକି ଚାଲୁଛନ୍ତି ପ୍ରତି ମୁହୂର୍ତ୍ତରେ ପ୍ରତି ପଦ ପଦରେ ଚାଲୁଛନ୍ତି, ତାଙ୍କୁ ଦେଖି ତାଙ୍କୁ ମିଛ କହିଲେ, ଇଏ କେମିତି ସମ୍ଭବ? ମୁଁ ଭାବୁଥାଏ କି ଅଦ୍ଭୁତ ଲୀଳା। ପୁଣି 2 ମିନିଟ ପରେ ଆଚାର୍ଯ୍ୟ ପଚାରନ୍ତି, ମନୁ তুই কি আজকে কিছু খেয়েছি? ତ ମନୁଦା କୁହନ୍ତି, ଆଜ୍ଞା ହଁ আমি খেয়েছি। ତୃତୀୟ ବାର ଆଚାର୍ଯ୍ୟଦେବ ବାଁ ପଟକୁ ମୋଡ଼ିକି ସୁଧାଦାଙ୍କୁ କୁହନ୍ତି, ଏ ସୁଧା, ମନୁকে জিজ্ঞাসা করতো উনি কি আজকে কিছু খেয়েছে? ତ ସୁଧାଦା ବହୁତ ଉଚ୍ଚ ଇଏରେ ପଚାରନ୍ତି, ମନୁଦା বাবা জিজ্ঞাসা করেছেন আপনি কি আজকে কিছু খেয়েছেন? ମନୁଦା କହେ ନା আমি খেয়েনি। ମୁଁ କହିଲି ଆରେ ଏଇ ମୁହୂର୍ତ୍ତରେ କହିଲେ ଆଚାର୍ଯ୍ୟଦେବଙ୍କୁ କହୁଛନ୍ତି ମୁଁ ଖାଇଛି, ଆଉ ସୁଧାଦା ପଚାରିଲେ କହୁଛନ୍ତି ଖାଇନାହାନ୍ତି। ମୁଁ କହିଲି ଅଭିମାନ ଈଶ୍ୱରଙ୍କ ପ୍ରତି ଦେଖନ୍ତୁ, ଭକ୍ତ ଭଗବାନର କି ଲୀଳା, କି ଅଭିମାନ। ଆଉ ଆଚାର୍ଯ୍ୟଦେବ ବହୁତ କରୁଣାମୟ ଚାହାଣୀରେ ତାଙ୍କୁ ଅନେଇକି 4 ମିନିଟ ଅନେଇକି କହିଲେ, ମନୁ তুই কি ভাবছি আমি কি তোমার সামনেতে বসে আছে? না, আমি এখানে নাই। ଏ ଅଗଣିତ ଗୁରୁ ଭାଇ ମାତା ସମସ୍ତେ ମତେ ଦର୍ଶନ ପାଉଛନ୍ତି, ସେମାନେ ଭାବୁଛନ୍ତି ମୁଁ ତାଙ୍କ ସାମ୍ନାରେ ବସିଛି। ନା, ମୁଁ ଏଠି ବସି ନାହିଁ, আমি এখানে নাই। ଏଇ ସମୟରେ ସୁଦୂର ଗୌହାଟୀ ମନ୍ଦିରରେ ଯେତେ ସତ୍ସଙ୍ଗୀ ଗୁରୁ ଭାଇ ଗୁରୁମାତା ସମସ୍ତେ ମୋ ପାଇଁ ଅପେକ୍ଷା କରିଛନ୍ତି, ମତେ ଆକୁଳ ବିନତି କରୁଛନ୍ତି ଦର୍ଶନ ପାଇବା ପାଇଁ। ମୁଁ ସେଠି ବି ତାଙ୍କରି ପାଖରେ ବି ଉପସ୍ଥିତ ଅଛି। ଏଇ ପାଖେ ତମ ସମସ୍ତଙ୍କ ପାଖରେ ଉପସ୍ଥିତ ଅଛି, ତାଙ୍କରି ପାଖରେ ବି ଉପସ୍ଥିତ ଅଛି। ଆଉ ଏଇ ସମୟରେ ସୁଦୂର ଆମେରିକାରେ କିଛି ସତ୍ସଙ୍ଗୀ ମତେ ତାଙ୍କ କଷ୍ଟ ଦେଇକି ପ୍ରାର୍ଥନା କରୁଛନ୍ତି, ତାଙ୍କ ସମ୍ମୁଖରେ ବି ମୁଁ ଉପସ୍ଥିତ ଅଛି। ଆଉ ମୁଁ ଠାକୁର ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ର আর মোর বাবা শ্রী শ্রী পিতৃদেব আর আমি আর আমার ছেলে পূজনীয় বাবাইদা আর আমার নাতি পূজনীয় অবিন্দা, না আমার কিছু আকার আছে, না আমার কিছু বিকার আছে। যখন সূর্যোদয় হয়, সূর্যের একটু কিরণ দিয়ে କହିଲେ ଯେ ସୂର୍ଯ୍ୟର ବିନ୍ଦୁ, ଗୋଟେ ଛୋଟ ବିନ୍ଦୁରୁ ଆମେ ଆସୁ, ଆଉ ଯେତେବେଳେ ସୂର୍ଯ୍ୟାସ୍ତ ହୁଏ ଆମେ ସେଇ ସୂର୍ଯ୍ୟର ଭିତରେ ଯାଇକି ଲୀନ ହେଇଯାଉ। ନା ଅଛି ଆମର କିଛି ଆକାର, ନା ଆମର କିଛି ଅଛି ବିକାର, ଆମେ ହଉଛୁ ନିରାକାର। ପ୍ରତି ମୁହୂର୍ତ୍ତରେ ବିଶ୍ୱ ବ୍ରହ୍ମାଣ୍ଡରେ ଏଇ ଗାଲାକ୍ସି, ଏ ମିଲ୍କି ୱେରେ କେହି ପ୍ରାଣୀ ଯିଏ ଠାକୁରଙ୍କ ଦୀକ୍ଷା ନେଇଥାଉ, ସତ୍ମନ୍ତ୍ର ନେଇଥାଉ କି ଦୀକ୍ଷା ନ ନେଇଥାଉ, ଯିଏ ଆମକୁ ଆକୁଳ ନିବେଦନ କରେ, ବିନତି କରେ, ଆମକୁ ଇଚ୍ଛା କରେ ଆମ ଦର୍ଶନ ପାଇଁ, ଆମେ ସବୁ ସେଇ ସମୟରେ ତା ସାମ୍ନାରେ ଦର୍ଶନ ହଉ ଆଉ ତା ହାତ କାଢି ତାକୁ ଉନ୍ନତି ପଥରେ ସେ କଷ୍ଟରୁ ମୁକୁଳିବା ପାଇଁ ରାସ୍ତା ଆମେ ଟାଣି ନଉ। କି ସେ ଦୃଶ୍ୟ ଦେଖିକି ତାପରେ ମନୁଦା କାନ୍ଦି ପକେଇଲେ, ଉଠିକି ପ୍ରଣାମ କରି କହିଲେ, ଆଜ୍ଞା আমি এখন যাব, আপনার ଗାଡ଼ିରେ ସବ ଜିନିଷ ରେଡି করব। ମାନେ ଦେଖନ୍ତୁ କି ଅଦ୍ଭୁତ ଦୃଶ୍ୟ। ସେଇ ମନୁଦାଙ୍କ ସହଯୋଗରେ ମୁଁ ପ୍ରଥମ ଥର ପାଇଁ ଦେଓଘର ଯାଇଥାଏ। ଆଉ ନାଟ ମଣ୍ଡପରେ ମନେ ହୁଏ ରାତି 10:30 ହବ, ଭୟରେ ଭୟରେ ଯାଇଥାଏ କି ଠାକୁରବାଡ଼ିରେ ଏ ସମୟରେ ତ ପ୍ରବେଶ ନିଷେଧ, କେହି ତ ନାହାନ୍ତି, ମତେ କେମିତି ସୁଯୋଗ ମିଳିବ ତା ଭିତରୁ ଯିବା ପାଇଁ। ମନୁଦା ମତେ କୁହନ୍ତି, ଚିନ୍ତା କରନି, ମୋ ସହିତ ଆସ। ସେ ଅନ୍ଧାର ଭିତରେ ନାଟମଣ୍ଡପ ଚାରିପଟେ ମନୁଦା ଘୁରି ବୁଲୁଥାନ୍ତି। ମୁଁ ଭାବୁଛି ଏଇ ଅସମୟରେ କାହିଁକି ଏଠିକି ଆସିଛନ୍ତି, କେହି ନଥାନ୍ତି, ଆଉ ଭୟ ବି ଲାଗୁଥାଏ, ଆନନ୍ଦ ବି ଲାଗୁଥାଏ। ହଠାତ୍ କିନା 2 ମିନିଟ ପରେ ଦେଖେ ସେ ଆଚାର୍ଯ୍ୟ ଦେବ ତାଙ୍କ ସିଡି ମଧ୍ୟ ଦେଇକି ଧୀରେ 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 ତଳକୁ ଓହ୍ଲେଇକି ଆସନ୍ତି। ଆଉ ମୁଁ ଦୂରରୁ ଦେଖୁଥାଏ, ବହୁତ ମନରେ ବହୁତ ଆଖିରୁ ଦୁଇ ଧାର ଲୁହ ବୋହି ଯାଉଥାଏ। କିଛି ତ ମତେ ଆଜି ସେ ଲୀଳା ଦେଖିବାକୁ ଯାଉଛନ୍ତି, ଆଉ ମୁଁ ନୂଆ ନୂଆ ଦୀକ୍ଷା ନେଇଛି। ହେ ପ୍ରଭୁ, ଆପଣ ଜୀବନ୍ତ ରୂପରେ କି ଅଦ୍ଭୁତପୂର୍ବ ଲୀଳା। ଆଚାର୍ଯ୍ୟ ଦେବ ଆସିକି ନାଟମଣ୍ଡପରେ ପ୍ରବେଶ କରନ୍ତି, ଅନ୍ଧାର ହେଇଥାଏ। ମୁଁ ଧୀରେ ଧୀରେ ସେଇ ଆଡକୁ ଅନେଇଥାଏ। ନାଟମଣ୍ଡପରେ ବସନ୍ତି। ମନୁଦା ହଠାତ୍ କିନା ମୋ ହାତ ଧରି ଟାଣି ନେଇଗଲେ, କହିଲେ ଆସ। ମୁଁ ଟାଣି ହେଇକି ଭିତରକୁ ଗଲି, ଦେଖିଲି କେହି ନାହାନ୍ତି। ବସିଥାଏ ଦୂରରେ ଟିକେ, ମନୁଦା ପାଖରେ ବସିଥାନ୍ତି। ଆଚାର୍ଯ୍ୟଦେବଙ୍କ ଦିବ୍ୟ ମୁଖମଣ୍ଡଳକୁ ମୁଁ ଚାହିଁ ରହିଥାଏ। ତାଙ୍କରି ମାଧ୍ୟମ ଦେଇକି ମୁଁ ଠାକୁର ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କୁ ଅନୁଭବ କରିପାରୁଥାଏ। ଆଉ ସେଇ ସମୟରେ ଆଚାର୍ଯ୍ୟ ଦେବ ଠାକୁରବାଡି ସେ ଗେଟ୍ ଆଡକୁ ଅନେଇଥାନ୍ତି, ମନେ ହୁଏ କିଛି ଏମିତି କାହାକୁ ଏମିତି ଦେଖୁଥାନ୍ତି କି ଜଣେ ଆସୁଛି। ମୁଁ ବି ସେପଟକୁ ଅନେଇ ଦେଖିଲେ କେହି ତ ନାହାନ୍ତି। ବାରମ୍ବାର ଆଚାର୍ଯ୍ୟ ଦେବ ସେଇ ଆଡକୁ ଅନଉଥାନ୍ତି। ଆମେ ଯେତେ ତା କିଛି ସମୟ ପରେ ଆଚାର୍ଯ୍ୟ ଦେବ ମନୁଦାଙ୍କ ଆଡକୁ ଅନେଇ କହିଲେ, ମନୁ, তুই কি মানুষকে দেখে মানুষ সম্বন্ধে কিছু বলতে পারি? ମନୁଦା, ମୁଁ କହିଲି ମନୁଷ୍ୟ ସମ୍ବନ୍ଧରେ ଆଉ ଜଣେ ମନୁଷ୍ୟ କେମିତି କଣ କହିପାରିବ? ମନୁଦା କୁହନ୍ତି, ଆଜ୍ଞା ହଁ, মানুষকে দেখে আমি এই মানুষের চুল দেখে এই মানুষের কত ভাই বোন আছে আমি বলতে পারি। ଆସାମରେ কোন କମ୍ୟୁନିଟିতে আসছে, কোন ଡିଷ୍ଟ୍ରିକ୍ଟରେ আসছে আমি বলতে পারি। ମୁଁ କହିଲି ଦେଖନ୍ତୁ, ଜଣେ ଭକ୍ତ ଭଗବାନଙ୍କ ସହିତ ସଙ୍ଗ କରିକି, ଯେ ଜୀବନ୍ତ ଈଶ୍ୱର ଆମର, ତାଙ୍କ ସହିତ ସଙ୍ଗ କରିକି ସେ କହିପାରିବେ ଗୋଟେ ମନୁଷ୍ୟ ଦେଖି ଭାଇ ଭଉଣୀ ଅଛନ୍ତି, ତାଙ୍କ ଘରେ କୋଉ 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 ସମ୍ପ୍ରଦାୟରୁ ଆସିଛନ୍ତି ସେଇଟା ବି କହିପାରିବେ। ତାପରେ ଆଚାର୍ଯ୍ୟ କୁହନ୍ତି, আর কি বলতে পারি ମନୁଷ୍ୟ ସମ୍ବନ୍ଧରେ ଦେଖି কি বলতে পারি? ମନୁଦା ହାତ ଯୋଡି କୁହନ୍ତି, ଆଜ୍ଞା ନା, তার আগে আমি কিছু বলতে পারবো না। তো আচার্য দেব খুব গম্ভীর হয়ে କୁହନ୍ତି, কিন্তু আমি যখন একটু মানুষকে দেখে, আমি কিন্তু মানুষের চেহারা দেখে না, আমি মানুষ, প্রতি মানুষের একটু ওয়েভ আছে, একটু তরঙ্গ আছে, এই তরঙ্গকে আমি অনুভব করতে পারি। আর এই মানুষ যদি আমার সামনে আসে, কি মানুষ যদি হাজার হাজার কোষ দূরে থাকে, যদি আমাকে নিবেদন করে, আমাকে ইচ্ছা প্রকট করে, আমাকে দর্শন করার জন্য, আমি তার এই তরঙ্গ, তার শরীরের তরঙ্গকে আমি অনুভব করতে পারি। আর এই অনুভব করে আমি এই মানুষের 10 জন্ম পিছনে কি হয়েছে, 10 জন্ম আগে কি হবে, আমি এগুলো সব দেখতে পারি। ଆଉ ସେଇ ନାଟମଣ୍ଡପରେ ସେଇ ଘଟଣାରେ ମୋର ଲୋମ ଲୋମ ସବୁ ଟାଙ୍କି ହେଇଯାଉଥାଏ, ଆଖିରୁ ଛଳ ଛଳ ଲୁହ ବହି ଯାଉଥାଏ। ହେ ଈଶ୍ୱର, ମୁଁ ତ କେତେ କେତେ ପାପ କରିଛି, ଆପଣଙ୍କ ସମ୍ମୁଖକୁ ଆସିକି ବି ମୋ ମନରେ କେତେ ଦ୍ୱନ୍ଦ୍ୱ ହେଇକି ଭାବୁଥାଏ, ସତରେ କଣ ସେ ମତେ ମୋ ମନ କଥା ଜାଣିପାରୁଛନ୍ତି? ଆଉ ଆଜିର ଏଇ ଘଟଣାକ୍ରମରେ ମୁଁ କେତେ ହୃଦୟଙ୍ଗମ କଲି, ମୋର 10 ଜନ୍ମ ଆଗେ କଣ ହେଇଛି, ମୋ 10 ଜନ୍ମ ପରେ କଣ ହବ, ହାତ କାଢିକି କାହାର ନା କାହା ମାଧ୍ୟମରେ ଦୀକ୍ଷା ଦେଇକି ସେ ମତେ ଉନ୍ନତି ରାସ୍ତାରେ କେମିତି ଟାଣି ନେଇ ଚାଲିଛନ୍ତି। ଆଉ ଏ ଘଟଣା ମୋ ଜୀବନରେ ମୁଁ କେବେ ଭୁଲି ପାରିବିନି। ଏଇ ଘଟଣାକ୍ରମରେ ଗୋଟେ ବାଇବେଲରେ ଗୋଟେ କଥା ମନେ ପଡେ, ଜିସସ୍ ଖ୍ରାଇଷ୍ଟ କହିଛନ୍ତି ଯେ "You are from the world below, I am from the world above." ଈଶ୍ୱର କେବଳ ଈଶ୍ୱର ସେଇ ବିଶ୍ୱ ବ୍ରହ୍ମାଣ୍ଡରୁ ଆସିଛନ୍ତି, ଯାହାଙ୍କୁ ଆମର ସାଇନ୍ସରେ ଆମେ ରିସର୍ଚ୍ଚ ତ କରୁଛୁ, ନୂଆ ନୂଆ ଡିସ୍କଭରି କରୁଛୁ, କିନ୍ତୁ ସେ ଆମର ମନୁଷ୍ୟର ଜ୍ଞାନ କେତେ ଯେ ସୀମିତ। ଆମର ଯୋଉଠି ଜ୍ଞାନ ଶେଷ ହଉଛି, ଈଶ୍ୱରଙ୍କ ଜ୍ଞାନ ତାପରେ ଆରମ୍ଭ ହଉଛି। ଆମର ଯୋଉ ଅଦୃଷ୍ଟ, ତାପରେ ଆମ ପାଇଁ ଯାହା ଅଦୃଷ୍ଟ, ତାଙ୍କ ପାଇଁ ସେୟା ଦୃଷ୍ଟ। ନାଟ ମଣ୍ଡପରେ ସେଇ ଘଟଣାକ୍ରମରେ ଆଉ ଗୋଟେ କଥା କହିବି ଯେ ମୋର ସ୍ୱସ୍ତନୀ କଥା ମୁଁ କେବେ ବି ଭୁଲି ପାରିବିନି। ଆଉ ତା ଆପଣଙ୍କୁ ଗୋଟେ ବହୁତ ଲାଜ ଲାଗୁଛି ଆପଣଙ୍କୁ ମାନଙ୍କୁ କହିବା ପାଇଁ, ନୂଆ ନୂଆ ଦୀକ୍ଷା ନେଇ ଯେତେବେଳେ ନେଇଥାଏ, ମୋର ଠାକୁର ଭୋଗ ପାଇବା ପାଇଁ ବହୁତ ମାନେ ଗୋଟେ ଲୋଭ ଥାଏ। ମୁଁ ସେଇ ଯୋଉ ଘିଅରେ ତିଆରି ହେଇଥାଏ ସ୍ୱାଦିଷ୍ଟ ଠାକୁର ଭୋଗ, ମୁଁ ଲାଇନରେ ଛିଡା ହେଇକି ଠାକୁର ଭୋଗ ନିଏ, ଗ୍ରହଣ କରେ। ଆଉ କେବେ କେବେ ଗୌହାଟୀ ମନ୍ଦିରରେ ଶନିବାର ଯେତେବେଳେ ମୁଁ ରାତିରେ ରହିଯାଏ ସେଇ ଫିଲାନ୍ଥ୍ରୋପିରେ ଗୁରୁ ଭାଇଙ୍କ ଗ୍ରହଣରେ, ସକାଳେ ପ୍ରାର୍ଥନା କରିବାରେ ଯୋଉ ଲୋଭ ଥାଏ ରହିଯାଏ। ସେ ସମୟରେ ପ୍ରାର୍ଥନା ପରେ ଠାକୁର ଭୋଗ ଯେତେବେଳେ ଦିଆଯାଏ, ସେଇ ସମୟରେ ମୁଁ କେବେ କେବେ ଟିଫିନ ନେଇକି ଦ୍ୱିପହର ବେଳେ ଟିଫିନ ବେଳେ ନେଇକି, ସମସ୍ତେ ଗୁରୁ ଭାଇ ତ ଚିହ୍ନିଛନ୍ତି, ପୂଜାରୀକୁ ମତେ ଡାକନ୍ତି, "ସାହୁଦା କି ଠାକୁର ଭୋଗ ନେବେন ଆସେন, ମତେ ଟିଫିନ নিয়ে আসেন।" ମୁଁ ଟିଫିନ ନେଇକି ଯାଇ ଟିଫିନରେ ଭରି ଆଣିକି ଫିଲାନ୍ଥ୍ରୋପିରେ ବସିକି ଖୁବ ଆନନ୍ଦରେ ଠାକୁର ଭୋଗ ଉପଭୋଗ କରେ। ମୁଁ ଜାଣିନଥିଲି ଯେ ପ୍ରତି ଛୋଟ ଛୋଟ ଜିନିଷରେ କେତେ ଜୀବନରେ କେତେ ଭୁଲ ହଉଥାଏ। ଦେଖନ୍ତୁ, ଈଶ୍ୱର ଯେ ଜାଗ୍ରତ ଅଛନ୍ତି, ଜୀବନ୍ତ ଅଛନ୍ତି, ସେ ଜାଣିପାରନ୍ତି ଆଉ ସେ ଆମକୁ ଏଇଭଳି ଘଟଣାକ୍ରମରେ ଆମକୁ ଏଇ ଆମର ଭୁଲ ସୁଧାରିବା ପାଇଁ କେମିତି ଉପାୟ ଦେଇଥାନ୍ତି, ସମାଧାନ ଦେଇଥାନ୍ତି। ନାଟ ମଣ୍ଡପରେ ଦେଓଘରେ ମୁଁ ବସିଥାଏ ମନୁଦାଙ୍କ ସାଥିରେ, ହଠାତ୍ କିନା ମନୁଦାଙ୍କ ଅନେଇକି ଆଚାର୍ଯ୍ୟ ପଚାରନ୍ତି, ମନୁ, ଠାକୁର ଭୋଗ କିରକମ ତୁଇ ଠାକୁର ଭୋଗ କିରକମ ଗ୍ରହଣ କରେ? ମୁଁ ଭାବିଲି ଠାକୁର ଭୋଗ ତ ଡାହାଣ ହାତରେ ନେଇକି ଗ୍ରହଣ କରାଯାଏ, ହାତ ଧୋଇକି ଆନନ୍ଦ ଉପଭୋଗ କରାଯାଏ। ମନୁଦା ବି ସେଇ କଥା କହିଲେ। ସେ ତାଙ୍କ କଥା ଶେଷ ହେବା ପରେ ଆଚାର୍ଯ୍ୟ କୁହନ୍ତି, ନା, ଠାକୁର ଭୋଗ ଯଦି ତିନି ତୁଳସୀ ପତ୍ତା, ତିନି ତୁଳସୀ ପତ୍ତା ଯତ ମାତ୍ରା, ଅତ ମାତ୍ରାରେ ଯଦି ଠାକୁର ଭୋଗ ଗ୍ରହଣ କରାଯାଏ ତାହେଲେ ଆମର ଜୀବନ ବୃଦ୍ଧିରେ ସହାୟକ ହୁଏ। ତାର থাকে ଯଦି ଅଧିକ ଗ୍ରହଣ କରାଯାଏ ତାହେଲେ ଆମର ଜୀବନୀ ଶକ୍ତି କ୍ଷୟ ହୋଇଯାଏ। ଆଉ ଯେତେ ତିନି ତୁଳସୀ ପତ୍ର, ତିନିଟା ତୁଳସୀ ପତ୍ରରୁ ଅଧିକ ଯେତେ ଠାକୁର ଭୋଗ ଯଦି ସମସ୍ତଙ୍କ ମାଧ୍ୟମରେ ବାଣ୍ଟାଯାଏ ତାହେଲେ ଆମେ ତାଙ୍କର ଅଶେଷ କରୁଣା, ଠାକୁରଙ୍କର ଅଶେଷ କରୁଣା ଆମେ ପ୍ରାପ୍ତ ହେଇପାରୁ। ସେଇ ଘଟଣା ଶୁଣିକି ଆଚାର୍ଯ୍ୟ ଦେବ ମନୁଦାଙ୍କୁ ତ କହୁଥାନ୍ତି, କିନ୍ତୁ ଅନେଇଥାନ୍ତି ମତେ। ଆଉ ମତେ ଏତେ ମନରେ ଏତେ ଗିଲ୍ଟି ଫିଲ୍ ହଉଥାଏ। ମୁଁ ଭାବିଲି, ହେ ଈଶ୍ୱର, ମୁଁ ଆଉ ଜୀବନରେ କେବେ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଠାକୁର ଭୋଗ ତିନି ତୁଳସୀ ପତ୍ର ମାତ୍ରାରୁ ଅଧିକା ମୁଁ କେବେ କେବେ ବି ଗ୍ରହଣ କରିପାରିବିନି। ବିଶ୍ୱାସ କରନ୍ତୁ, ମତେ କିଏ କେତେ ପ୍ରିୟ ହେଇଥାଉ, ମୋର ରିତିକ ଦାଦା କି ପୂଜାରୀ କି ମୋର କେତେ କ୍ଲୋଜ ହେଇଥାଉ, ମତେ ଯେତେବେଳେ ବି ଠାକୁର ଭୋଗ ଦିଅନ୍ତି, ମୁଁ ଗୋଟେ ଦାନାଠୁ ଭୟ କରି ଗୋଟେ ଦାନାଠୁ ବି ଅଧିକା ଗ୍ରହଣ କରେନି, ସାଙ୍ଗେ ସାଙ୍ଗେ ନେଇକି ସମସ୍ତଙ୍କୁ ବାଣ୍ଟି ଦେଇ ଚାଲେ। ମୋ ଜୀବନରେ ବହୁତ ଛୋଟ ଛୋଟ ଏଇ ସବୁ ଭୁଲ, ଛୋଟ ବଡ ଭୁଲକୁ ପରମ ପୂଜ୍ୟପାଦ ବାବା ଦାଦା, ପରମ ପୂଜନୀୟ ବାବାଦା, ପରମ ପୂଜନୀୟ ଅବିନ୍ଦା ଏଇ ଘଟଣାକ୍ରମରେ ମତେ ଅଶେଷ ଦୟା କରିଛନ୍ତି। ମୁଁ ଦୀକ୍ଷା ନେଇକି ବର୍ଷେ ହେଇଯାଇଥାଏ ଆଉ ମୋର ମାଛ ମାଂସ ଖାଇବାର ଅଶେଷ ଲୋଭ ଥାଏ। ଆପଣ ବିଶ୍ୱାସ କରିବେନି, ମୋ କ୍ୱାର୍ଟରରେ ମୁଁ ମାଛ ମାଂସ ସବୁ ବନେଇକି ମୋ ଷ୍ଟୁଡେଣ୍ଟ ମାନଙ୍କୁ ନିମନ୍ତ୍ରଣ କରେ ଆଉ ତାଙ୍କରି ମାଧ୍ୟମରେ ଖାଇକି ମୁଁ ବହୁତ ଏନ୍ଜୟ କରୁଥାଏ। ଦୀକ୍ଷା ତ ନେଇଥାଏ ମୁଁ, କିନ୍ତୁ ଜାଣିନଥାଏ ଏହି ଖାଦ୍ୟ ମୋ ପାଇଁ, ମୋ ଜୀବନ ବୃଦ୍ଧି ପାଇଁ କେତେ ହାନି ପହଞ୍ଚାଉଛି ଆଉ ମୋର ସମୃଦ୍ଧି ରାସ୍ତାରେ କେତେ ବାଧା ଦଉଛି। ମୋ ଲୋଭରେ ମୁଁ ଥାଏ ଆଉ ବର୍ଷେ ହେଇଯାଇଥାଏ। ଏଇ ପରିପ୍ରେକ୍ଷୀରେ ବର୍ଷେ ମଧ୍ୟରେ ଏ ଘଟଣାକ୍ରମରେ ପୂଜନୀୟ ବାବାଜୀ ପୁଣି ଥରେ ଆସିଥାନ୍ତି ଗୌହାଟୀ ମନ୍ଦିରରେ। ଭିଡ଼ ହେଇଥାଏ, ବହୁତ ଭିଡ଼ ଥାଏ, ଗୋଡ଼ ରଖିବା ପାଇଁ ଜାଗା ନଥାଏ। ପାର୍କିଂ ଗୋଟେ ଜାଗାରେ ଗଛ ତଳେ ମୁଁ ଛିଡା ହେଇଥାଏ। ଦ୍ୱିପହର ବେଳା ଦର୍ଶନ ପ୍ରଣାମ ତ ଶେଷ ହେଇଯାଇଥାଏ, ସମସ୍ତେ ଆନନ୍ଦ ବଜାର କରି ଏପଟ ସେପଟ ହଉଥାନ୍ତି। ସେଇ ସମୟରେ ଜଣେ ବୟସ୍କ ବ୍ୟକ୍ତି ଧୋତି ପଞ୍ଜାବୀ ପିନ୍ଧିକି, ମୁଁ ତାଙ୍କୁ ଚିହ୍ନିନି, ଅଚିହ୍ନା ବ୍ୟକ୍ତି ଜଣେ ମୋ ପଛପଟୁ ଆସିକି କାନ୍ଧରେ ଏମିତି ହାତ ରଖିକି କହିଲେ, ଦାଦା, আপনি যদি ସ୍ୱସ୍ତିନୀ ନେবেন খুব ভালো হবে। ମୁଁ ପଛପଟକୁ ଅନେଇକି ମୁଁ କହିଲି, ଇଏ କିଏ, ମତେ କାହିଁ କହୁଛନ୍ତି? ମୁଁ କହିଲି, ଦାଦା, ଏଇଗୁଲା ଏଇ ଜିନିଷ ତ ନିଜର ଇଚ୍ଛା, ନିଜର ଫ୍ରିଡମ, ନିଜେ ଭଲ ମନ୍ଦ ବିଚାର କରିବା କ୍ଷମତା ମତେ ତ ଭଗବାନ ଦେଇଛନ୍ତି, ମୁଁ ଦୀକ୍ଷା ନେଇଛି, ଆପଣ କାହିଁକି ମତେ କହୁଛନ୍ତି? ମତେ କଣ ଭଲ ଲାଗିବ ମୁଁ ଜାଣିଛି, କହିକି ତାଙ୍କୁ ଉତ୍ତର ଦେଲି। ସେ କିଛି ସମୟ ପରେ ସେଠୁ ଚାଲିଗଲେ। ପୁଣି ଅଧଘଣ୍ଟା ପରେ ସେଇ ଭିଡ ଭିତରେ ଆଉ ଗୋଟେ ଜାଗାରେ ମୁଁ ଛିଡା ହେଇଛି, ସେ ପୁଣି ଥରେ ଆସିକି ମୋ ପଛପଟେ ଆସିକି ହାତ ରଖି କହିଲେ, ଦାଦା, আপনি যদি ସ୍ୱସ୍ତିନୀ ନେবেন খুব ভালো হবে। କିନ୍ତୁ ଏଇ ସମୟରେ ମୁଁ ଖୁବ ରାଗିକି, ଆପଣଙ୍କୁ ବହୁତ ଲାଜ ଲାଗୁଛି କହିବା ପାଇଁ, ମୁଁ ରାଗିକି ତାଙ୍କ ପଟୁ ପଛକୁ ଅନେଇକି କହିଲି, আপনি জানেন আমি কে? আমি একটু আইআইটির প্রফেসর, আমার চিন্তা বুদ্ধি আছে, আমাকে কি ভালো কি না আমি জানি, আপনাকে বলতে হবে না। ସେ ବହୁତ ଆଉ ଥରେ ଆକୁଳ ବିନତି କରି ମତେ କହିଲେ, ତଥାପି দাদা, যদি আপনি নিবেন, আমার মনে হয় ঠাকুরের দয়া আপনার উপরে অশেষ আছে, আপনি যদি স্বস্তি নেন খুব ভালো হবে। ମୁଁ ଆଉ ତାଙ୍କୁ ଅନେଇଲିନି ରାଗିକି, ସେ ସେଇଠୁ ପ୍ରସ୍ଥାନ କରନ୍ତି। ଆଉ ମନରେ ଖୁବ ରାଗ ଆସିଲା, ଗୋଟେ ଅଭିମାନ ଆସିଲା। ମୁଁ ସେଇ ରାଗରେ ଅଭିମାନରେ ପ୍ରାର୍ଥନା ପରେ ପୂଜନୀୟ ବାବା ନାଟମଣ୍ଡପରେ ବସିଥାନ୍ତି, ମୁଁ ଦୌଡ଼ିକି ଯାଇକି ସେଠି ତାଙ୍କୁ ପ୍ରଣାମ କରି କହିଲି, ଆଜ୍ଞା ଦାଦା, আপনি যদি দয়া করবেন আপনার মাধ্যমে আমি ସ୍ୱସ୍ତିନୀ ନିବ। ମନରେ ଆସିଲା ଯେତେ ମୁଁ ସେଇ ଲୋଭ, ଯଦି ସେ ମତେ ସ୍ୱସ୍ତିନୀ ଦେବେ ତାହେଲେ ମୁଁ ମୋର ଏଇ ଯୋଉ ଭୁଲଟିକୁ ଭାଙ୍ଗିକି ଠିକ ରାସ୍ତାରେ ଯିବି, ଯୋଉଟା କି ହେଇପାରେ ଏଇଟା ଭୁଲ ଚାଲୁଥିଲା। ବାବାଜୀ ମତେ ଅନେଇକି କହିଲେ, ওখানে প্রিয়দা বসে আছেন, আপনি যান, ওনার ମାଧ୍ୟମରେ ନିଏ ନେবেন। ମୋ ମନରେ ଆସିଲା ବହୁତ ଅଭିମାନ, ମୁଁ ଏତେ କଷ୍ଟ କରିକି ଭାବିଲି ଯେ ମାଛ ମାଂସ ଛାଡ଼ିଦେବି, ପିଆଜ ରସୁଣ ଖାଇବା ଛାଡ଼ିଦେବି, ମୁଁ ତାଙ୍କୁ ଏତେ ଆକୁଳ ନିବେଦନ କଲି, ସେ ମୋ କଥା ଶୁଣିଲେନି। ମୁଁ ଆପଣ ବିଶ୍ୱାସ କରନ୍ତୁ, ମୁଁ ସ୍ୱସ୍ତିନୀ ସେଇଦିନ ନେଲିନି ନା ଗଲି ଶ୍ରଦ୍ଧେୟ ପ୍ରିୟଦାଙ୍କ ପାଖକୁ। ତା ମୁଁ ରାତିରେ ରହିଛି, କିନ୍ତୁ ନାମଧାନ ଚାଲୁଥାଏ। ତା ପରଦିନ ସକାଳେ ମନ୍ଦିରରେ ପ୍ରାର୍ଥନା କରିକି ପୁଣି ନାଟମଣ୍ଡପରେ ପୂଜନୀୟ ବାବାଦା ବସିଥାନ୍ତି, ସେଇ ଭିଡ଼ ଭିତରେ ପୁଣି ଯାଇକି ତାଙ୍କୁ ନିବେଦନ କଲି। କେତେ ମୁଁ ବୋକା ଥିଲି, ବୁଦ୍ଧୁ ଥିଲି, ଯାଇକି ପୁଣି ଥରେ ନିବେଦନ କଲି, ଆଜ୍ଞା আপনি যদি দয়া করবেন আপনার মধ্যে আমি ସ୍ୱସ୍ତିନୀ ନେব। ବାବାଦା କିନ୍ତୁ ଖୁବ ଗମ୍ଭୀର ହେଇକି ଉଚ୍ଚ ଆବାଜରେ ମତେ କହିଲେ, আপনি যান, আমার ভাই সিপাহীদা ওখানে বসে আছেন, উনি দিয়ে দেবেন। ଏଥର ତ ଉପାୟ ନାହିଁ। ମୁଁ କହିଲି ନା, ଆଉ ବର୍ତ୍ତି ପାରିବିନି, ନିଜ ଭାଇ କଥା କହିଲେଣି। ମୁଁ ସେଠି ଗଲି ଆଉ ସେ ମତେ ଖୁବ ସୁନ୍ଦର ଭାବରେ ଓଡ଼ିଆ ମାତୃଭାଷାରେ ମତେ ସ୍ୱସ୍ତିନୀ ମନ୍ତ୍ର ଦେଲେ। ନେଇଥାଏ ମୁଁ ସ୍ୱସ୍ତିନୀ ମନ୍ତ୍ର ପାଳନ କରିବା ଆରମ୍ଭ କଲି। ଆଉ ଘରେ ମୁଁ ଏକୁଟିଆ ଥାଏ କ୍ୱାର୍ଟରରେ, ଆଇଆଇଟିରେ କୌଣସି ଏମିତି ସୁବିଧା ନଥାଏ ବାହାରେ ବିନା ପିଆଜ ରସୁଣରେ ଖାଇବା ପାଇଁ, କ୍ୟାଣ୍ଟିନ, ହଷ୍ଟେଲ, ମେସ୍, ରେଷ୍ଟୁରାଣ୍ଟରେ ଭିତରେ ଯେତେ କଷ୍ଟ ହଉଥାଏ, କାହିଁକିନା କେବଳ ନିଜେ ହିଁ ରୋଷେଇ କରି ଖାଇବାକୁ ହବ। ଆଇଆଇଟି କ୍ୟାମ୍ପସ ଏଇଭଳିଆ ଜାଗାରେ ବାହାରକୁ ସହରକୁ ଯାଇ ହବନି, ସବୁବେଳେ ପଢାଶୁଣା ଅଧ୍ୟାପନାରେ ବ୍ୟସ୍ତ, ରିସର୍ଚ୍ଚରେ ମାସେ ହେଇଯାଇଥାଏ। ଆପଣ ବିଶ୍ୱାସ କରିବେନି, ହଠାତ୍ କିନା ମତେ ଜ୍ୱର ହେଲା, ଭୟଙ୍କର ଜ୍ୱର। ମୁଁ ଖାଇବା ତ ବହୁତ ଦୂରର କଥା, ରୋଷେଇ କରିବା ପାଇଁ ମତେ କ୍ଷମତା ମାନେ ଶକ୍ତି ନଥିଲା। ମୁଁ ଫ୍ଲୋରରେ ତଳେ କନ୍ଥା ପାରିକି ଶୋଇଥାଏ, ଝର ଝର ହେଇକି ଝାଳ ବୋହି ଯାଉଥାଏ, କିନ୍ତୁ ମନରେ ଅଶେଷ କଷ୍ଟ, ଆଖିରୁ ଲୁହ ବୋହି ଯାଉଥାଏ। ମୁଁ ନାମ ଧ୍ୟାନ କରିକି ଆଚାର୍ଯ୍ୟଙ୍କୁ ଠାକୁରଙ୍କୁ ମନେ ପକାଉଥାଏ, ଆଉ ତାଙ୍କର ଯିଏ ଠାକୁର ଯୋଉ ଜୀବନ୍ତ ରୂପରେ ଅଛନ୍ତି ଆଚାର୍ଯ୍ୟଙ୍କୁ ବହୁତ କରୁଣାମୟ ତାଙ୍କ ଚାହାଣୀକି ଦେଖିକି ମୁଁ ମନରେ ବହୁତ କଷ୍ଟ କରି କଥା, ହେ ଈଶ୍ୱର, ଆପଣ ତ ଆପଣଙ୍କ ମାଧ୍ୟମରେ ମତେ ସ୍ୱସ୍ତିନୀ ମନ୍ତ୍ର ଦେଲେ, କିନ୍ତୁ ମତେ ତ ରାସ୍ତା ଦେଖେଇ ପାରିଲାନି। ମୁଁ ତ ଏମିତି କରିଦେଲେ ଯେ ମତେ ଶକ୍ତି ଦେଲେନି ଯେ ମୁଁ ରୋଷେଇ କରିପାରିବି, ଗୋଟେ ଅନ୍ନ ମୋ ମୁହଁରେ ମୁଖରେ ଦେଇପାରିବି। ଆପଣଙ୍କ ଦୟା, ମୁଁ କେମିତି, ଆପଣ ମତେ ଏଇଭଳିଆ ପରିସ୍ଥିତିରେ କାହିଁକି ଆଣିଲେ? ମୁଁ ଏମିତି କରିଚାଲିଲି, ମନରେ ଖୁବ ଅଭିମାନ ଚାଲିଥାଏ। ରାତି ହେଇଗଲା, ନାମଧାନ କରି ଶୋଇଲି। ତା ପରଦିନ ଏଇ ଅଭିମାନରେ ମୁଁ ପ୍ରତିଜ୍ଞା କଲି, ମନରେ ଗୋଟେ ସଂକଳ୍ପ କଲି, ନା ମୁଁ କିଛି ଖାଇବିନି। ଗୋଟେ ଦିନ ଗଲା, ନା ରୋଷେଇ କରିବାରେ କ୍ଷମତା ଥିଲା, ନା ମୁଁ କିଛି ଖାଇଲିନି, ଗୋଟେ ଠୋପା ପାଣି ପିଇନି। ଗୋଟେ ଦିନ ଗଲା, ସମ୍ପୂର୍ଣ୍ଣ ଉପବାସରେ ଯାଇଛି, ନାମଦାନ ଚାଲିଥାଏ, ଦୁଳି ପ୍ରାର୍ଥନା ଚାଲିଥାଏ, ସେ ତଳେ ଶୋଇଥାଏ ଝାଳରେ। ତୃତୀୟ ଦିନ ବି ସେମିତି ଚାଲିଲା, ଭୋକରେ ଥାଏ। ଆପଣ ବିଶ୍ୱାସ କରିବେନି, ଚତୁର୍ଥ ଦିନ ମୋ ଡିପାର୍ଟମେଣ୍ଟରୁ ଫୋନ ଆସିଲା, ଗୋଟେ ଅର୍ଜେଣ୍ଟ କାମ ଆସୁଛି, ଆମେ ଜାଣିଛୁ ଆପଣ ଜ୍ୱରର ଘରେ ଅଛନ୍ତି, ଜ୍ୱର ହେଇଛି, ଗୋଟେ ଅର୍ଜେଣ୍ଟ କାମ ଅଛି, ଆପଣ ଆସିବାକୁ ପଡିବ। ମୁଁ ବହୁତ କଷ୍ଟରେ ମୁଁ ଯାଏ, ଜଣେ ଷ୍ଟୁଡେଣ୍ଟକୁ ଫୋନ କରି ତା ଗାଡିରେ ସେ ମତେ ନେଇଯାଏ। ମୁଁ ଯାଇକି ସେ କାମ କରିକି ଚାଲି ପାରୁନଥାଏ। ଏହି ସମୟରେ ମୋ ମୋବାଇଲରେ ଜଣେ ଅନନୋନ ଫୋନ ଆସିଲା। ମୁଁ ଯାଇକି ସେ ଫୋନ ଆଟେଣ୍ଡ କଲା ବେଳେ ଆରପଟୁ ଜଣେ କୁହନ୍ତି ଯେ ଆପଣ କିଏ ପ୍ରଫେସର ଲିଙ୍ଗରାଜ ସାହୁ କହୁଛନ୍ତି? ମୁଁ କହିଲି ହଁ, କୁହନ୍ତୁ। ନା, ମୁଁ ଗୌହାଟୀ ୟୁନିଭର୍ସିଟି ଜଣେ ପ୍ରଫେସର କହୁଛି, ମୋ ନାଁ ଭବେନ ତାନ୍ତି। ମୁଁ ଚିହ୍ନି ନଥାଏ ସେଇ ସମୟରେ। ମୁଁ କୁହେ ହଁ କୁହନ୍ତୁ, ମୁଁ ଆପଣଙ୍କୁ କଣ, how can I help you? ମୁଁ ଭାବିଲି ରିସର୍ଚ୍ଚ ସମ୍ବନ୍ଧୀୟ ସମସ୍ତେ ତ ହେଲ୍ପ ମାଗନ୍ତି, how can I help you? ଦାଦା ମତେ କିଛି ହେଲ୍ପ ଦରକାର ନାହିଁ, ମୁଁ ଆପଣଙ୍କୁ ଆଉ ଗୋଟେ କାରଣ ପାଇଁ ଫୋନ କରିଛି। ମୁଁ କହିଲି କୁହନ୍ତୁ। ତାପରେ ସେ କହିଲେ ଜୟଗୁରୁ। ଯେତେବେଳେ ଜୟଗୁରୁ କହିଲେ ମୋ ମନରେ ଆସିଲା ଯେ ନିଶ୍ଚୟ ସେ ଜଣେ ଗୁରୁ ଭାଇ। କହିଲେ ଦାଦା ମୁଁ ଗୌହାଟୀ ମନ୍ଦିରରେ ଆପଣଙ୍କୁ ଦୂରରୁ ଦେଖିଛି, ମୁଁ ଆପଣଙ୍କୁ ଚିହ୍ନି ନଥିଲି, ମୁଁ ଆପଣଙ୍କୁ ଦୂରରୁ ଦେଖିଛି, ଆଉ ଗତକାଲି ରାତିରେ ମୁଁ ଶୋଇଥିଲି ଆଉ ସ୍ୱପ୍ନରେ ଦେଖିଲି ଯେ ମୁଁ ଆପଣଙ୍କୁ ଘରକୁ ଖାଇବା ପାଇଁ ନିମନ୍ତ୍ରଣ କରିଛି, ଆଉ ଆପଣ ମୋ ଘରକୁ ଆସିଛନ୍ତି। ମୋର ଗୌହାଟୀ ୟୁନିଭର୍ସିଟି ମୋ କ୍ୱାର୍ଟରରେ ତଳ ଗୋଟେ ମହଲା ଘର, ସେ ବାରଣ୍ଡାରେ ମୋ ସ୍ତ୍ରୀ ବହୁତ ପ୍ରକାର ବ୍ୟଞ୍ଜନ କରି କଦଳୀ ପତ୍ରରେ ପରସୁଛନ୍ତି, ଆଉ ଆପଣ ଖୁବ ଆନନ୍ଦରେ ଖାଉଛନ୍ତି। ଆଉ ଏଇ ସମୟରେ ଖାଇବା ମଧ୍ୟରେ ପୂଜନୀୟ ବାବାଇଦା ଗୋଟେ ଖୋଲା ଜିପରେ ଆସୁଛନ୍ତି, ଆସିକି ଆମ କ୍ୱାର୍ଟରର ଗେଟ୍ ସାମ୍ନାରେ ଛିଡା ହେଇକି ସେ ଗେଟ୍ ପାଖରେ ଏମିତି ଛିଡା ହେଇକି ଦେଖୁଛନ୍ତି, ତମେ ଖାଉଛ ଆଉ ଆପଣ ଖାଉଛନ୍ତି, ମୋ ସ୍ତ୍ରୀ ପରସୁଛନ୍ତି, ଆଉ ମୁଁ ଆପଣଙ୍କ ପାଖରେ ବସିକି ରହିଛି। ଆଉ ବାବାଇଦା ସେଠୁ ଦେଖିକି ଖୁବ ଆନନ୍ଦ ହସି, ତାଙ୍କ ମୁଖମଣ୍ଡଳରେ ଖୁବ ଆନନ୍ଦ। ଆଉ ଯେତେବେଳେ ଆପଣଙ୍କ ଖାଇବା ଶେଷ ହେଲା, ବାବାଇଦା ସେଠୁ ଗାଡି ନେଇକି ଚାଲିଗଲେ। ଆଉ ମୋ ନିଦ ଭାଙ୍ଗି ଯାଉଛି। ମୋ ନିଦ ଭାଙ୍ଗି ଝଟପଟ ହେଇ ଯେତେବେଳେ ମୁଁ ଉଠିଯାଏ, ମୋ ସ୍ତ୍ରୀ କହିଲେ କଣ ହେଲା? ମୁଁ ଯେତେବେଳେ ତାଙ୍କୁ ମୋ ସ୍ୱପ୍ନଟା କଥା କହିଲି, ମୋ ସ୍ତ୍ରୀ କହୁଛନ୍ତି ସେ କିଏ, କୋଉ ଗୁରୁ ଭାଇ? ନା ମୁଁ ତାଙ୍କୁ ଚିହ୍ନିନି, ନା ତାଙ୍କର ନମ୍ବର ନେଇ ତାଙ୍କୁ ଆସନ୍ତାକାଲି ସକାଳେ ଯେମିତି ହେଲେ ତାଙ୍କୁ ନିମନ୍ତ୍ରଣ କର। ସେଇ ଘଟଣା କହୁଥାନ୍ତି, ମୋ ଆଖିରୁ ଝର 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 ହେଇକି ଲୁହ ବହି ଯାଉଥାଏ। ମୁଁ ତାଙ୍କୁ ଅଭିମାନ କଲି, ମୁଁ ଭୋକିଲା ରହିଲି, ସଂକଳ୍ପ କଲି ଖାଇବିନି ବୋଲି। ସେ କେତେ ତାଙ୍କୁ କେତେ ଦୃଶ୍ୟ, ସେ ବାବା ପୂଜନୀୟ ବାବାଙ୍କ ଆଉ ଜଣେ ଗୁରୁ ଭାଇଙ୍କ ସ୍ୱପ୍ନରେ ପୂଜନୀୟ ବାବାଜୀ ଆସିକି ଏଇ ମୋର ସଂକଳ୍ପକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ସନ୍ଧ୍ୟାରେ ଯାଏ ତାଙ୍କ ଘରେ ଭୋଜନ କରେ।
କିନ୍ତୁ ସେଇ ଘଟଣା ମୁଁ କାହାକୁ କହିନଥିଲି। ବହୁତ ବର୍ଷ ପରେ ସେଇ ଶ୍ରଦ୍ଧେୟ ଭବେନ୍ଦା ତାଙ୍କ ଯୋଉ ଜାଗାରେ ମନ୍ଦିର ତିଆରି କରିଛନ୍ତି ଉଖାଗରଙ୍ଗା ମନ୍ଦିରରେ, ମତେ କୁହନ୍ତି ଯେ ଠାକୁରଙ୍କ ବିଷୟରେ କିଛି କୁହନ୍ତୁ। ପ୍ରଥମ ଥର ପାଇଁ ମୁଁ ଠାକୁରଙ୍କ ସମ୍ବନ୍ଧରେ ସେ ଷ୍ଟେଜ ଉପରେ କହିଥିଲି ଆଉ ଏଇ ଘଟଣା କହିଥିଲି। ଭବେନ୍ଦା କାନ୍ଦି ପକଉଥାନ୍ତି ଆଉ ଯେତେ ଗୁରୁ ଭାଇ ଥିଲେ କାନ୍ଦି ପକେଇଲେ। ଯାହା ବି ହଉ, ଏଇ ଘଟଣାକ୍ରମରେ ସ୍ୱସ୍ତିନୀ ନବାର 2 ମାସ ପରେ ଆପଣ ବିଶ୍ୱାସ କରିବେନି, ମୋ ଦେହ ବହୁତ ଖରାପ। ତା ଆଗରୁ ମୁଁ ଯାହା ଖାଏ ମୋର ହଜମ ହୁଏନି। ମୁଁ ଦୀକ୍ଷା ନବାର ଆଗରୁ ଆଉ ସ୍ୱସ୍ତିନୀ ନବା ଆଗରୁ ବର୍ଷ ହେଇଯାଇଥାଏ, ଦୀକ୍ଷା ନେବା ପରେ ମୋର ଠିକ ହେଇନଥାଏ। ଆଉ ମୁଁ ବହୁତ ଜାଗାରେ ଟ୍ରିଟମେଣ୍ଟ କରିଛି, ପୁରା ଇଣ୍ଡିଆରେ ଯୋଉଠି ଯାଏ ଟୁରରେ, ଅଫିସିଆଲ କାମରେ, ଦିଲ୍ଲୀ, ମୁମ୍ବାଇ ସବୁ ଜାଗାରେ ଦେଖେଇଛି, ନା ଏଲୋପାଥିକ, ହୋମିଓପାଥିକ, ନା ଆୟୁର୍ବେଦିକ। ମୁଁ ଜାପାନିଜ ଗୋଟେ ୟୁନିଭର୍ସିଟିରେ ମୁଁ ଆଡଜଙ୍କ୍ଟ ପ୍ରଫେସର, ସେଠି ଯାଏ ପଢାଏ। ମୁଁ ଜାପାନିଜ ଟ୍ରିଟମେଣ୍ଟ ବି କରିଛି, କୌଣସି ମୋର ଲାଭ ହେଇନି। ଆଉ ମନ ମନ ଭିତରେ ବହୁତ କଷ୍ଟ ଥାଏ। ଏଇ ସମୟରେ ସ୍ୱସ୍ତିନୀ ନେଇଥାଏ, ମାସେ ହେଇଯାଇଥାଏ। ମୁଁ ନିଶ୍ଚୟ ଗୋଟେ ମନରେ ଗୋଟେ ଭାବନା ଚାଲିଥାଏ ଯେ ମୋ ଜୀବନରେ ଯୋଉ କଷ୍ଟ ଅଛି, ମୋ ଯୋଉ ଶରୀର ନେଇକି ଯୋଉ କଷ୍ଟ ଅଛି, ନିଶ୍ଚୟ ଠିକ ହବ। ମାସେ ପରେ ମୁଁ ଓଡିଶା ଯାଇଥାଏ। ଆଉ ଆଜି ଯେ ଭାଇ କହିଲେ ଯେ ରଥଯାତ୍ରା ସମୟ ଥାଏ। ମୋର ଜଣେ ନନ୍ ସତ୍ସଙ୍ଗୀ, ଯିଏ ସତ୍ସଙ୍ଗୀ ନୁହନ୍ତି, ବାଲ୍ୟ ବନ୍ଧୁ, ସେ ମତେ କହିଲେ ମୁଁ ପୁରୀ ଯାଉଛି ବାଇକରେ, ଆପଣ କଣ ଯିବେ? ମୁଁ କହିଲି କଣ ପାଇଁ? ନା ଜଗନ୍ନାଥଙ୍କ ଦର୍ଶନ କରିବା। ମୁଁ କହିଲି ନିଶ୍ଚୟ। ମୁଁ ତାଙ୍କ ବାଇକ ପଛରେ ଯାଏ। ପୁରୀରେ ପ୍ରବେଶ କରିବା ପୂର୍ବରୁ ସେ କିନ୍ତୁ ମତେ କୁହନ୍ତି, ମୁଁ କିନ୍ତୁ ଏବେ ଜଣେ ଜ୍ୟୋତିଷ ଅଛନ୍ତି ତାଙ୍କ ପାଖକୁ ଯିବି, କାହିଁକିନା ମୋର ତ ମ୍ୟାରେଜ ବ୍ୟୁରୋ ଗୋଟେ ଗୋଷ୍ଠୀ ମିଳିକି ସେଠି କାମ କରିକି ତାପରେ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ମୁଁ କହିଲି ଠିକ ଅଛି। ଆଉ ଯେତେବେଳେ ତାଙ୍କ ମୁଖରୁ ଶୁଣିଲି, ସେ ଜ୍ୟୋତିଷ ଯିଏ, ସେ ବେଦିକ ମ୍ୟାଥମେଟିକ୍ସିଆନ, ଆଉ ସେ ଜ୍ୟୋତିଷ ଶାସ୍ତ୍ରରେ ପଢାନ୍ତି ଗୋଟେ ୟୁନିଭର୍ସିଟିରେ। ଏତେ ଜ୍ଞାନୀ ମନୁଷ୍ୟଙ୍କର ଗୋଟେ ସଙ୍ଗ ମିଳିବ ବୋଲି ଭାବିକି ମୁଁ ଆକୃଷ୍ଟ ହେଇକି ଗଲି ତ ସତ। ଆଉ ବାହାରେ ବସିଥାଏ, ସେ ତାଙ୍କର ଯାହା ନିରାକରଣ ଗୋଷ୍ଠୀ ଦେଖେଇ କରିସାରିବା ପରେ ସେ ପଚାରନ୍ତି, ସେ ବାହାରେ ଭାଇ କିଏ? ନା ମୋର ବାଲ୍ୟ ବନ୍ଧୁ। ବାହାରେ କାହିଁ ବସିଛନ୍ତି, ଭିତରକୁ ଡାକ। ମୁଁ ଭିତରକୁ ଯାଏ, ସେ ତାଙ୍କ ନାଁ ଲଡୁ ଭାଇ। ମତେ ଅନେକ କହିଲେ କୋଉଠୁ ଆସିଛନ୍ତି? ମୁଁ ମନରେ ପ୍ରଶ୍ନ ଆସିଲା, ମୁଁ ଯଦି ଜ୍ୟୋତିଷ ଶାସ୍ତ୍ର ଏତେ ଅଗାଢ, ଯଦି ସାଇଣ୍ଟିଫିକାଲି ତ ମୁଁ ଜାଣିଛି ଭେରି ଇଣ୍ଟେନ୍ସିଭ, ବହୁତ ଡେପ୍ଥ, ମୁଁ ତାଙ୍କୁ ଟେଷ୍ଟ କରିବି କେତେ ସେ ବେଦିକ ମ୍ୟାଥମେଟିକ୍ସିଆନ ତ ପଢିଛନ୍ତି, ତାଙ୍କୁ ପରୀକ୍ଷା କରିବି। ମୁଁ ଜାଣିନଥିଲି ଆଇଆଇଟିର ସେ ଯୋଉ ଜ୍ଞାନର ଗୋଟେ ଘମଣ୍ଡ ଥିଲା, ଗର୍ବ ଥିଲା, ମୁଁ ତାଙ୍କୁ ପରୀକ୍ଷା କଲି। ମତେ ପଚାରିଲେ ଆଚ୍ଛା କଣ ପଚାରିବ ସେ କୁହନ୍ତୁ। ମୁଁ କହିଲି ଆଜ୍ଞା ମୋ ଚାକିରି ସମ୍ବନ୍ଧରେ କୁହନ୍ତୁ। ସେ କହିଲେ ଏବେ କଣ କରୁଛନ୍ତି? ମୁଁ ତାଙ୍କୁ ମିଛ କହିଲି। ମୁଁ ଭାବିଲି କହିଦେବି ଯଦି ଆଚ୍ଛା ଆଇଆଇଟିରେ ଚାକିରି କରୁଛି ତାହେଲେ ସେ ଆକଳନ କଣ କରିବେ। ମୁଁ କହିଲି ଆଜ୍ଞା ମୁଁ ତ ଚାକିରି ଫାକିରି ପାଇଲିନି, ଗ୍ରାଜୁଏସନ କରିକି ଓଡ଼ିଶାରେ ତ ଚାକିରି ପାଇଲିନି, ମୁଁ ସୁଦୂର ଆସାମରେ ଯାଇକି ଗୋଟେ ପ୍ରାଇଭେଟ ସ୍କୁଲରେ ପଢୁଛି, ଟଙ୍କା 5000 ପାଉଛି, କିଛି ସେଥିରେ ମୋର ନିଅଣ୍ଟ ହଉଛି, ଘର ପରିବାର ପାଇଁ ଘରକୁ ବି ପଠେଇ ପାରୁନି, ବହୁତ କଷ୍ଟରେ ଅଛି, ମୋର ସରକାରୀ ଚାକିରି କେବେ ହବ ଟିକେ କୁହନ୍ତୁ। ସେ ତାଙ୍କର ଜନ୍ମ ସମୟ ନେଇକି ସବୁ କଳନା 5 ମିନିଟରେ ଗାର ଫାର ଟାଣିକି ତାଙ୍କର ସବୁ କଣ ଗଣନା କରିକି ମତେ କହିଲେ, ନା ଆପଣ ଜନ୍ମ ସମୟ ନିଶ୍ଚୟ ଭୁଲ କହୁଛନ୍ତି, ଆପଣଙ୍କର 27 ବର୍ଷ 4 ମାସରେ ଆପଣଙ୍କର ଗୋଟେ ବିଶ୍ୱବିଦ୍ୟାଳୟରେ ଚାକିରି ହେଇଥିବ। ଆଉ କୋଉ ଚାକିରି? ଆପଣଙ୍କର ଫାର ଇଷ୍ଟ ମାନେ ନର୍ଥ ଇଷ୍ଟ, ମୁଁ ସେଇ ନର୍ଥ ଇଷ୍ଟ କହିନାହାନ୍ତି, ଫାର ଇଷ୍ଟରେ ଆପଣଙ୍କ ଚାକିରି ହେଇଥିବ। ଆଉ ଚାକିରି ଆପଣ ବିଶ୍ୱାସ କରିବେନି, ଏକ୍ଜାକ୍ଟ ଡେଟ୍ରେ ସେ କହିଦେଲେ ସେଇଦିନ ମୋର ଚାକିରି ହେଇଥିଲା। ମୁଁ ତାଙ୍କୁ ମିଛ କହିଲି। ସେ କହିଲେ ଚାକିରି ହେଇଥିବ କୋଉଠି? ବିଶ୍ୱବିଦ୍ୟାଳୟରେ, ଆଉ ଜୈବ ବିଜ୍ଞାନ ରସାୟନ ଶାସ୍ତ୍ରରେ ହେଇଥିବ। ରସାୟନ ଶାସ୍ତ୍ର ମାନେ କେମିଷ୍ଟ୍ରି, ଆଉ ଜୈବ ବିଜ୍ଞାନ ମାନେ ବାୟୋଲୋଜି। ମୁଁ ବାୟୋଟେକ୍ନୋଲୋଜି ଡିପାର୍ଟମେଣ୍ଟ, ଦୁଇଟାର ମିଶ୍ରଣରେ ଅଛି। ମୁଁ ଟିକେ ହଡ଼ବଡ଼ ହେଇଗଲି, ତାଙ୍କ ଗଣନା କେତେ ଇଏ, ସେ ଗଣନା। ମୁଁ କହିଲି ଆଚ୍ଛା, କହିଲେ, ମୁଁ କହିଲି ଏମିତି କିଛି ହେଇନି। ନା ନା ଅସମ୍ଭବ, ଜ୍ୟୋତିଷ ଶାସ୍ତ୍ର କେବେ ଭୁଲ ହେଇପାରିବନି, ମୋ ପଢାର ଜ୍ଞାନ କେବେ ଭୁଲ ହେଇପାରିବନି, ଆପଣ ନିଶ୍ଚୟ ଜନ୍ମ ସମୟ ଭୁଲ କହୁଛନ୍ତି। ମୁଁ ଘଟଣାକ୍ରମେ ତାଙ୍କ ଆଟେନସନ ଡାଇଭର୍ଟ କରି କହିଲେ ଆଚ୍ଛା ଛାଡନ୍ତୁ, ମୋ ଶରୀର ସମ୍ବନ୍ଧରେ କୁହନ୍ତୁ। ସେ ପୁଣି ଗଣନା କଲେ, ମତେ କହିଲେ ଆପଣଙ୍କ ତ କିନ୍ତୁ ଭାଇ 31-32 ବର୍ଷରୁ ଆପଣଙ୍କ ଦେହ ଖରାପ ଆରମ୍ଭ ହେଇଯାଇଥିବ। ଆପଣ ମନେ ରଖନ୍ତୁ, ଆପଣଙ୍କର ଗୋଷ୍ଠୀ କହୁଛି ଯେତେବେଳେ ଆପଣଙ୍କୁ 34 ବର୍ଷ ହବ ଆପଣ ସେଇ ରୋଗଗ୍ରସ୍ତ ହେଇଯିବେ, ପେଟ ରୋଗରେ ଆପଣ ମା ମା କରି ଚିତ୍କାର କରିବେ। ଆପଣ ଯେତେ ଜାଗାରେ ତାର ସମାଧାନ ପାଇଁ ଯେତେ କନସଲଟେସନ କରିବେ କୌଣସି ଲାଭ ହବନି। ଗୋଟେ ସମୟ ଆସିବ ଆପଣ ମା ମା ପେଟକୁ ଧରିକି ମା ମା ଚିତ୍କାର କରି ଚାଲିବେ, ବେଡ ରିଡିଂ, 36 ବର୍ଷରେ ଆପଣ ବେଡ ରିଡିଂ ହେଇଯିବେ। ସରି, 34 ନା 35 ବର୍ଷରେ ଆପଣ ବେଡ ରିଡିଂ ହେଇଯିବେ। ମୁଁ କହିଲି ତାପରେ ସେ ଶାନ୍ତ ହେଇ ବହୁତ ଚୁପଚାପ ହେଇକି କହିଲେ ତାପରେ ତାପରେ ମତେ କହିଲେ ମଣିଷର ଜୀବନ ଯାହା ଯେତିକି ଲେଖା ହେଇଛି, ଯାହା ଭଗବାନ ଚାହିଁଛନ୍ତି ସେତିକି, ଯେତିକି ଦିନ ଆପଣ ବଞ୍ଚି ରହିଛନ୍ତି ସେତିକି ଦିନ ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ। ମୁଁ ବହୁତ ଭୟଭୀତ ହେଇଗଲି। ସବୁ କଥା ସେ ମତେ, ଆହୁରି 5ଟା କଥା ମୁଁ ଆପଣଙ୍କୁ କହିବିନି, ସବୁ କଥା ସେ ଆକଳନ କରି ଏକ୍ଜାକ୍ଟଲି ପଏଣ୍ଟ ବାଇ ପଏଣ୍ଟ ଠିକ କହିଛନ୍ତି। ଏଇ କଥାଟା କେମିତି ଭୁଲ ହବ? ମୁଁ ବହୁତ ଭୟଭୀତ ହେଇକି ତାଙ୍କୁ ହାତ ଯୋଡ଼ିକି କହିଲି, ଆର କିଛି ସମାଧାନ ଅଛି? ନା ଅଛି, ବୈଦିକ ଉପଚାର ଅଛି, କଣ କରିପାରିବେ? ମୁଁ କହିଲି ହଁ କରିପାରିବି। ମତେ କହିଲେ ଆପଣ ମଙ୍ଗଳବାରରେ ଏଇ ଠାକୁରାଣୀ ପାଖକୁ ଯିବେ, ରାତିରେ 9:30 ବେଳେ ଏଇ ମନ୍ତ୍ର ପଢିବେ, ଆଉ ସେଇ ସମୟରେ ଅନ୍ଧାରରେ ଯାଇକି ଗୋଟେ 3 କୋଣ ରାସ୍ତାରେ ଦୀପ ଜଳିକି କେହି ଦେଖୁନଥିବେ, ଆପଣ ଆସିବେ, ଏଇ ଦିନ ଏଇଆ କରିବେ, ସେଇ ଦିନ ସେଇଆ କରିବେ। ମୁଁ ଯେତେବେଳେ ଦେଖିଲି ଏତେ ଜିନିଷ କରିବାକୁ ହବ, ଏତେ ତ ସମ୍ଭବ ନୁହଁ। ମୁଁ ତାଙ୍କୁ ହଠାତ୍ କିନା ଭୁଲରେ କହିଦେଲି, ଆଜ୍ଞା କିଛି ସର୍ଟକଟ ନାହିଁ? ସେ ଦାଦା ରାଗିକି ମତେ ଖୁବ ଗାଳି କଲେ। ଏଇ ଗାଳି ମୁଁ ଶୁଣି ପାରିବିନି। ଜଣେ ବ୍ରାହ୍ମଣ ସଂସ୍କୃତରେ ଯୋଉ ପୁରୀରେ ବ୍ରାହ୍ମଣ ଯେମିତି ଗାଳି କରନ୍ତି ସେଇଭଳିଆ ମୁଁ କାନରେ ହାତ ଦେଇଦେଲି। ମତେ କହିଲେ ସର୍ଟକଟ ମୁଁ ଜାଣିଛି, ଓଡିଆ ଲୋକ ଏଇଭଳିଆ ଏଇଭଳିଆ କହିକି ମତେ ବହୁତ ଖରାପ କରି କହିଲେ। ମୁଁ କହିଲି ଦାଦା ନାଇଁ, ମୁଁ ଯୋଉ ଆସାମରେ ଯୋଉ ଜାଗା ରହୁଛି ନା ପାଖରେ 50 କିଲୋମିଟର ଦୂରରେ କୌଣସି ଶିବ ମନ୍ଦିର ଅଛି ନା କୌଣସି ମଙ୍ଗଳା ମନ୍ଦିର ଅଛି, ଜଙ୍ଗଲ, ମୋ ଯିବାର ବି କିଛି ସୁବିଧା ନାହିଁ, ମୁଁ କେମିତି ସେଠିକି ଦେବି? କହିଲେ ଓ ଏଇଆ, ଆଚ୍ଛା ସର୍ଟକଟ ଅଛି, କରିପାରିବେ? ମୁଁ କହିଲି ହଁ, କିନ୍ତୁ ମନେ ରଖନ୍ତୁ ଯଦି ନ କରିପାରିବେ ଆପଣଙ୍କ ଜୀବନ ଧ୍ୱଂସ ହେଇଯିବ, ଯାହା ଲେଖା ହେଇଛି ଆୟୁ ସେତିକି। ମୁଁ କହିଲି କରିପାରିବି। ମତେ କହିଲେ ଆପଣ ପୁରୁଷୋତ୍ତମଙ୍କର ଆଶ୍ରୟ ନେଇପାରିବେ? ମୁଁ ସେଇ ସମୟରେ କହିଲି ପୁରୁଷୋତ୍ତମ କିଏ? ମତେ ଗାଳି କରି କହିଲେ ପୁରୁଷୋତ୍ତମ ଜାଣିନାହାନ୍ତି? ପୁରୀରେ ଆସିକି ଜଗନ୍ନାଥ ରଥଯାତ୍ରାରେ ଆସିକି କହୁଛନ୍ତି ପୁରୁଷୋତ୍ତମ କିଏ? ସକଳ ଶକ୍ତିର ଆଧାର ଯିଏ ଭଗବାନ ବିଷ୍ଣୁ ଯିଏ, ସେ ଜୀବନ୍ତ ରୂପରେ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଏଠି ଆଚରଣ ଯିଏ କରୁଛନ୍ତି, ସେଇ ତାଙ୍କ ଧାମରେ ଆସିକି କହୁଛନ୍ତି ପୁରୁଷୋତ୍ତମ କିଏ? କୁଳାଙ୍ଗାର ତମେ କହୁଛ ପୁରୁଷୋତ୍ତମ କିଏ? ମୁଁ କହିଲି ଆଜ୍ଞା ଦୟା କରନ୍ତୁ, ମୋର ଭୁଲ ହେଇଗଲା, ପାଟିରୁ ବାହାରିଗଲା, ପାଟିରୁ ବାହାରିଗଲା ଯଦି ଆପଣ, ମୁଁ କହିଲି ମତେ ଦୟା କରନ୍ତୁ। ତାପରେ ସେ କହୁଛନ୍ତି ପୁରୁଷୋତ୍ତମ ଯଦି ଆପଣ ଆଶ୍ରିତ ହେବେ ତାହେଲେ ଆପଣ ବର୍ତ୍ତି ଯିବେ। ମୁଁ କହିଲି ଖାଲି ପୁରୁଷୋତ୍ତମଙ୍କୁ ଆଶ୍ରିତ ହେଲେ ହେଇଯିବ? ମୁଁ ତାଙ୍କୁ କିନ୍ତୁ କହିନି ଦେଢ ବର୍ଷେ 2 ମାସ ତଳେ ମୁଁ ଦୀକ୍ଷା ନେଇଛି ବୋଲି, ସେଇ ପୁରୁଷୋତ୍ତମଙ୍କର ସତନାମ ଗ୍ରହଣ କରି ତାଙ୍କର ଆଶ୍ରୟ ନେଇଛି। ମୁଁ ତାଙ୍କୁ କହିନି। ସେ କହିଲେ ନା ନା, ଖାଲି ପୁରୁଷୋତ୍ତମଙ୍କ ଆଶ୍ରୟ ନେଲେ ହବନି, ତା ସହିତ ଆପଣଙ୍କୁ ଆଉ ଗୋଟେ କାମ କରିବାକୁ। ମୁଁ କହିଲି କଣ? ନା ଆପଣ ଆଜୀବନ ଯଦି ମାଛ ମାଂସ ପିଆଜ ରସୁଣ ଛାଡିକି ପୁରୁଷୋତ୍ତମଙ୍କୁ ନେଇକି ଚଳିପାରିବେ ତାହେଲେ ଆପଣ ବଞ୍ଚିଯିବେ, ନହେଲେ କୌଣସି ଜ୍ୟୋତିଷ, କୌଣସି ସମାଧାନ, କୌଣସି ବୈଦିକ ଔଷଧ ଆପଣଙ୍କୁ ବଞ୍ଚେଇ ପାରିବନି। ମୁଁ ତାଙ୍କୁ ଥରଟେ ବି କହିନି ମୁଁ ମାସେ ତଳେ ସ୍ୱସ୍ତିନୀ ନେଇଛି, ଆଉ ଥରଟେ ବି କହିନି ବର୍ଷେ ଦେଢ ମାସ ତଳେ ମୁଁ ଦୀକ୍ଷା ନେଇଛି। ମୁଁ ସେଇଠୁ ପଳେଇ ଆସେ ଆଉ ମନରେ ବହୁତ ଆନନ୍ଦ ହୁଏ କି ନା ମତେ ଈଶ୍ୱର ତ ଠିକ ରାସ୍ତା ଦେଖେଇଛନ୍ତି। ଆପଣ ବିଶ୍ୱାସ କରିବେନି, ସେଇ ବୟସ୍କ ଗୁରୁ ଭାଇ ଯିଏ ମତେ ଗୌହାଟୀ ମନ୍ଦିରରେ ସ୍ୱସ୍ତିନୀ ପାଇଁ କହିଛନ୍ତି, ମୁଁ ସ୍ୱସ୍ତିନୀ କରି କରି ମାସେ ଦେଢ ମାସ 2 ମାସ 3 ମାସ ଭିତରେ ଧୀରେ ଧୀରେ ଆପେ ଆପେ ପେଟର ପ୍ରୋବ୍ଲେମଟା ଠିକ ହେଇକି ଚାଲିଲା। କୌଣସି ମୁଁ ଔଷଧ ବ୍ୟବହାର କରିନି, ଆଉ 6 ମାସ ଭିତରେ ମୋର ସମ୍ପୂର୍ଣ୍ଣ ସୁସ୍ଥ। ଆଉ 34 ବର୍ଷ ଗଲା, ସେ ଯୋଉ ଆୟୁ ଲେଖିଥିଲେ 36 ବର୍ଷ ଗଲା। ମୁଁ ପୁରା ଆପଣଙ୍କ ମାନଙ୍କ ସାମ୍ନାରେ ବହୁତ ଖୁସି। ଥରଟେ ମୋ IIT ହସ୍ପିଟାଲରେ ମୋର ରେକର୍ଡରେ ନାହିଁ, କୌଣସି ରୋଗ ପାଇଁ ମୁଁ ଆଜି ପର୍ଯ୍ୟନ୍ତ ଯାଇନି। ଆଉ ସେଇ ଗୁରୁ ଭାଇ ଯିଏ ମତେ କହିଥିଲେ, ତାଙ୍କୁ ମୁଁ ଯେତେ ଦେଓଘର, ଆସାମ, ଓଡ଼ିଶା ଯୋଉଠି ଉତ୍ସବରେ ଯାଇଛି, ମୁଁ ତାଙ୍କୁ ସେ ଭିଡ଼ ଭିତରେ ଖୋଜିଛି, ତାଙ୍କୁ ଦ୍ୱିତୀୟ ବାର ମୁଁ ଆଉ ପାଇନି। ମୁଁ ମୋର ଗଭୀର ବିଶ୍ୱାସ ଆଚାର୍ଯ୍ୟ ଦେବ ଠାକୁର ଯୋଉ ଜୀବନ୍ତ ଅଛନ୍ତି, ଆଚାର୍ଯ୍ୟ ଦେବଙ୍କ ମାଧ୍ୟମରେ, ପୂଜନୀୟ ବାବା ଦାଙ୍କ ମାଧ୍ୟମରେ, ପୂଜନୀୟ ଅଭିଦାଙ୍କ ମାଧ୍ୟମରେ ସେ ଏଇଭଳିଆ ଗୋଟେ ଘଟଣାକ୍ରମରେ ଆସିକି ମତେ ସେହି ପଛପଟେ କହିଛନ୍ତି ଯେ ରାସ୍ତା ଦେଖିଛନ୍ତି ଯେ ଆପଣ ସ୍ୱସ୍ଥ ନିଅନ୍ତୁ। ଏଇ ଘଟଣାକ୍ରମରେ ସମୟର ଅଭାବ ଯୋଗୁଁ ମୁଁ ଆପଣଙ୍କୁ ଲାଷ୍ଟରେ ଗୋଟେ ଘଟଣା କହିବି ଯେ ଆଚାର୍ଯ୍ୟ ପରମ୍ପରା ଏଇ ଯେ ହଜାର ହଜାର ବର୍ଷ, 10,000 ବର୍ଷ ପର୍ଯ୍ୟନ୍ତ ଠାକୁର ଯେ ଜାଗ୍ରତ ରହିବେ ଆଚାର୍ଯ୍ୟ ପରମ୍ପରା ମାଧ୍ୟମରେ, ତାଙ୍କର ସାନ୍ନିଧ୍ୟ ଲାଭ କରିକି ଆମର ଜୀବନ ଯେ ମଙ୍ଗଳମୟ ହେଇ ଚାଲିବ। ମୁଁ ତାର ଗୋଟେ ଘଟଣା କହିବି। ଏଇ ଲକଡାଉନ ସମୟ ଆରମ୍ଭ ହେଇନଥାଏ, ଫେବୃଆରୀ ମାସ, ଏଇ ଲକଡାଉନ ତ ମାର୍ଚ୍ଚରେ ଆରମ୍ଭ ହେଲା, ଫେବୃଆରୀ ମାସ ଲାଷ୍ଟରେ, ଫେବୃଆରୀ ଫାର୍ଷ୍ଟ ସପ୍ତାହରେ ମୁଁ ଦିଲ୍ଲୀ ଯାଇଥାଏ ଗୋଟେ ଅଫିସିଆଲ କାମରେ। ଆସାମ ଭବନରେ ମୁଁ ଥାଏ। ସକାଳୁ ବହୁତ ଭୋରୁ ଉଠି, ଦିଲ୍ଲୀ ସମୟର ଯୋଉ ପ୍ରାର୍ଥନା ସମୟ ବହୁତ ତାର ଦେଢ ଘଣ୍ଟା ଆଗରୁ ଉଠି ମୁଁ ନାମଦାନ କରେ, ଇଷ୍ଟବୃତ୍ତି କରି ପ୍ରାର୍ଥନା ତାପରେ ଆଟେଣ୍ଡ କରି କରି ମୁଁ ମନେ ମନରେ ବହୁତ ଦୁଃଖୀ ହେଇକି ବସିଥାଏ। ମନରେ ପୂଜନୀୟ ଅଭିନ୍ନାଙ୍କ କଥା ବହୁତ ମନେ ପଡେ, ବହୁତ ଆକୁଳ ବ୍ୟାକୁଳତା ମନରେ ହୁଏ।
ମୁଁ ତ 3-4 ମାସ ହେଲିନି ଦେଓଘର ଯିବାର ମତେ ସୁଯୋଗ ମିଳିନି, ଯଦି କିଛି ଏଇ କର୍ମମୟ ଜୀବନରୁ ଟିକେ ଯଦି ଚାନ୍ସ ମିଳନ୍ତା, ଟିକେ ଦେଓଘର ଟିକେ ପଳାନ୍ତି, ଯଦି ପୂଜନୀୟ ଅବିନ୍ଦାଙ୍କର ସାମ୍ନାରେ ଯଦି ତାଙ୍କର ଦର୍ଶନ ପାଆନ୍ତି, କେତେ ଖୁସି ହେବ, କେତେ ମନରେ କେତେ ଖୁସି ହେବ। ଏମିତି ଭାବି ଭାବିକି ତାଙ୍କ କଥା ଭାବୁଥାଏ। ହଠାତ୍ କିନା ଜଣେ ଗୁରୁ ଭାଇ ଗୁରୁ ଭଉଣୀଙ୍କର ଫୋନ ଆସିଲା। ଭୁବନେଶ୍ୱରରେ ସେଇ ଗୁରୁ ଭଉଣୀ MSc biotechnology କରୁଛନ୍ତି। ତାଙ୍କ ସହିତ ଥରେ ମାତ୍ର ମୋର ପରିଚୟ ହେଇଛି। ଗତ ବର୍ଷ କିଟ୍ରେ, କଳିଙ୍ଗ ଇନଷ୍ଟିଚ୍ୟୁଟ ଟେକ୍ନୋଲୋଜିରେ ପୂଜନୀୟ ବାବାଦାଙ୍କ ନିର୍ଦ୍ଦେଶରେ ମତେ ପ୍ରଥମ ଥର ପାଇଁ ଓଡ଼ିଶାରେ ସତ୍ସଙ୍ଗରେ, କୌଣସି ଗୋଟେ ସତ୍ସଙ୍ଗରେ ଇଷ୍ଟ ପ୍ରସଙ୍ଗ କରିବାର ସୁଯୋଗ ସେ ଦେଇଥାନ୍ତି। ଆଉ ସେଇଠାରେ ସେଇ ଭଉଣୀଙ୍କ ସହିତ ପରିଚୟ ହେଇଥାଏ, ଫୋନରେ ନମ୍ବର ଆଦାନ ପ୍ରଦାନ ହେଇଥାଏ। ତାପରେ କେବେ କେବେ ମୁଁ ମେସେଜ ପଠାଏ ପୂଜନୀୟ ଅଭିଦାଙ୍କ ବିଷୟରେ, ଆଚାର୍ଯ୍ୟଙ୍କ ସମ୍ବନ୍ଧରେ ଆଉ ତାଙ୍କର ଦୟା ବିଷୟରେ ମୁଁ ମେସେଜ ପଠାଏ, ଘଟଣା ପଠାଏ, ଆଉ ପୂଜନୀୟ ବାବାଦାଙ୍କୁ ନେଇକି ମୋ ଜୀବନରେ ଘଟଣାରେ ପଠାଏ। ସେଇଦିନ ସେଇ ଭଉଣୀ ଫୋନ କରନ୍ତି, ମତେ କୁହନ୍ତି, ଦାଦା, ମୋ ଜୀବନରେ ଏଇଭଳିଆ ଗୋଟେ ଅଦ୍ଭୁତ ଘଟଣା ଘଟିଲା ଆଉ ମୁଁ ରହିପାରିଲିନି। ମୁଁ ଭାବିଲି ମୋ ପିତାମାତାଙ୍କୁ କହିବିନି ନା ମୋର ଦିଦି ଦାଦାଙ୍କୁ କହିବିନି, ପ୍ରଥମ ଆପଣଙ୍କୁ ମୁଁ ଫୋନ କରି କହିବି। ଆଉ ସେ ମୁଁ କହିଲି, ଭଉଣୀ କୁହ କଣ ହେଲା? କହିଲେ, ଫେବୃଆରୀ 29 ତାରିଖ, ଏଇ 7-8 ଦିନ ତଳେ ମୁଁ ପ୍ରଥମ ବହୁତ ବର୍ଷ ପରେ, ମୁଁ ଛୋଟବେଳେ ଦେଓଘର ଯାଇଥିଲି, ତାପରେ ମୁଁ କେବେ ବି ଯାଇନି। ଆଉ ମୋ ଦାଦାଙ୍କ ଯିଏ ଜଣେ ରିତିକ, ତାଙ୍କ ସହିତ ପ୍ରଥମ ଥର ପାଇଁ ବହୁତ ବର୍ଷ ପରେ ଦେଓଘର ଯିବାର ସୁଯୋଗ ମିଳିଛି। ମୁଁ ଯାଇକି ପୂଜନୀୟ ବାବାଦାଙ୍କର ଦର୍ଶନ ପ୍ରଣାମ ପାଇକି ଗୋଟେ ନିବେଦନ ଥିଲା କରିସାରିବା ପରେ ଯେତେବେଳେ ବାବାଦା ସେଠୁ ଉଠିକି ପ୍ରସ୍ଥାନ କରିକି ଗଲେ, ତାପରେ ମୁଁ ନାଟ ମଣ୍ଡପଟାକୁ ଯାଉଥାଏ ଆଚାର୍ଯ୍ୟଙ୍କ ଦର୍ଶନ କରିବା ପାଇଁ। ମନରେ ଖୁବ ଆନନ୍ଦ, ବହୁତ ବର୍ଷ ପରେ ଆଚାର୍ଯ୍ୟଙ୍କ ସମ୍ମୁଖରେ ଜୀବନ୍ତ ରୂପରେ ମୁଁ ତାଙ୍କ ଦର୍ଶନ ପାଇବି। ଆଉ ଆପଣମାନେ ଜାଣନ୍ତି ଯେ ଠାକୁରବାଡିରେ ଗେଟରେ ଯୋଉଠି ମିରର ଲାଗିଛି, ସେଇ ଭଉଣୀ କହୁଛନ୍ତି, ମୁଁ ଯେତେବେଳେ ପ୍ରବେଶ କରେ ଡାହାଣ ପଟେ ଦେଖେ କ୍ୟାଣ୍ଟିନରେ ପୂଜନୀୟ ଅବିନ୍ଦା ବସିଛନ୍ତି। ମୁଁ ତାଙ୍କୁ ଫଟୋରେ ଦେଖିଥିଲି, ମୁଁ ତାଙ୍କୁ ତ ଜାଣିଛି ଛୋଟ ପିଲା, ମୁଁ ତ କମ ବୟସରେ କମ, ସେ ବସିଥାନ୍ତି ଆଉ ସେଠି ବହୁତ ଭିଡ ଥାଏ, ବହୁତ ବୟସ୍କ ବ୍ୟକ୍ତି ବି ଆସିକି ସେଠି ପ୍ରଣାମ କରିଥାନ୍ତି। ମୁଁ ସେ ଡାହାଣ ପଟେ କ୍ୟାଣ୍ଟିନ, ମୁଁ ବାଁ ପଟେ ଛିଡା ହେଇକି ଭାବୁଥାଏ, ବୟସ୍କ ବ୍ୟକ୍ତି ବି ଆସିକି ଜଣେ ଅବିନ୍ଦା ତ ତାଙ୍କଠୁ ଛୋଟ ବୟସରେ, ତାଙ୍କୁ ବି ପ୍ରଣାମ କରୁଛନ୍ତି, ଏଇଟା ଆମ ଧର୍ମର ତ, ଆମ ଧର୍ମରେ ଏଇଟା କେମିତି ସମ୍ଭବ? ସେ ଧର୍ମ ସଙ୍କଟରେ ପଡ଼ିଲେ। ସେ ଭାବୁଥାଏ, ମୁଁ ଯିବି, ଯାଇକି ପ୍ରଣାମ କରିବି କି କରିବିନି। ମନରେ ଆସିଥାଏ, ମୁଁ ତ MSc କରୁଛି, ଅବିନ୍ଦା ତ ବୋଧେ ଅଣ୍ଡର ଗ୍ରାଜୁଏଟ ପଢୁଥିବେ, ବୋଧେ BA କି କଣ ହାୟର ସେକେଣ୍ଡାରୀ ପଢୁଥିବେ, ମୋର ଯିବା ଯାଇକି ତାଙ୍କ ସାମ୍ନାରେ ମୁଣ୍ଡ ନୁଇଁକି ପ୍ରଣାମ କରିବା ଉଚିତ? ଆମର ତ ଧର୍ମରେ ଆମ ସଂସ୍କାର ତ ଏଇଟା କୁହାଯାଏନି। ସେ ମନରେ ଭାବନ୍ତୁ, ସେ ଭାବି ଚାଲିଥାଏ। ଆଉ ତାପରେ ହଠାତ୍ କିନା ଅବିନ୍ଦା, ପୂଜନୀୟ ଅବିନ୍ଦାଙ୍କୁ ଅନେଇକି ସେ ଦେଖୁଥାଏ, ଅବିନ୍ଦା ଦାଢି ରଖିଛନ୍ତି। ତା ମନରେ ଆସିଲା, ଆମ ପରିବାରରେ ସମସ୍ତେ ସବୁବେଳେ କୁହନ୍ତି ଯେ ଆଚାର୍ଯ୍ୟ ଦେବ, ଶ୍ରୀ ଶ୍ରୀ ପିତୃଦେବ, ଶ୍ରୀ ଶ୍ରୀ ବର୍ଦା, ଆଚାର୍ଯ୍ୟ ଦେବ ଆଉ ପୂଜନୀୟ ବାବାଦା ସବୁବେଳେ ତ ସମସ୍ତଙ୍କୁ କୁହନ୍ତି ପୁରୁଷ ଲୋକ ତ ଦାଢି ରଖିବା ଉଚିତ ନୁହଁ, ଠାକୁରଙ୍କ ଏଇଟା ଇଚ୍ଛା, ଆଉ ତାଙ୍କ ନିଜ ପୁଅ କେମିତି ଦାଢି ରଖିଛନ୍ତି? ମୋ ମନରେ ବହୁତ ବିଦ୍ରୋହ ଆସିଲା, ବିକ୍ଷେପ ଆସିଲା, ମୁଁ ଆଉ ପ୍ରଣାମ କରିବା ପାଇଁ ଗଲିନି। ସେ ବହୁତ ନିଷ୍କପଟ ହେଇ କହୁଥାଏ ସେ ଭଉଣୀ, କହିଲା ମୁଁ ଅଗ୍ରସର ହେଲି ନାଟ ମଣ୍ଡପ ପର୍ଯ୍ୟନ୍ତ। ନାଟ ମଣ୍ଡପରେ ଯାଇକି ପ୍ରଣାମ କରିକି ପୂଜ୍ୟପାଦ ଦାଦାଙ୍କର ଯୋଉ ମୁଖମଣ୍ଡଳ ଦିବ୍ୟ ଦର୍ଶନ ପାଇକି ଅଶେଷ ଆନନ୍ଦ ହଉଥାଏ। ମୁଁ ଯାଇକି ସେ ନାଟ ମଣ୍ଡପରେ ବସିଥାଏ, ଖୁବ ଆନନ୍ଦ ହଉଥାଏ, ବସିଥାଏ, ତାଙ୍କ ମୁଖମଣ୍ଡଳକୁ ଦର୍ଶନ କରି ହାତ ଯୋଡି ବସିଥାଏ। ଏଇ ସମୟରେ ଅଧଘଣ୍ଟା ପରେ ମୁଁ ଦେଖେ ପୂଜନୀୟ ଅବିନ୍ଦା ପଛପଟେ ଆସିକି ପ୍ରବେଶ କରନ୍ତି। ସମସ୍ତେ ଉଠିକି ଆଚାର୍ଯ୍ୟଙ୍କୁ ସେ ସମୟରେ ପ୍ରଣାମ କରନ୍ତି ଆଉ ତା ପରିପ୍ରେକ୍ଷୀରେ ପୂଜନୀୟ ଅବିନ୍ଦାଙ୍କୁ ବି ପ୍ରଣାମ କରନ୍ତି। ସେ ଭଉଣୀ କୁହନ୍ତି, ବାଇ ଡିଫଲ୍ଟ ଭାଇ ଦାଦା ସାର୍, ବାଇ ଡିଫଲ୍ଟ ମୁଁ ପୂଜନୀୟ ଅବିନ୍ଦାଙ୍କୁ ପ୍ରଣାମ କରିବାକୁ ପଡିଲା। ମୁଁ ଶୁଣି ଚାଲିଥାଏ। ସେ ଭଉଣୀ କୁହେ, ମୁଁ ପ୍ରଣାମ କରି ଉଠେ, ଦେଖେ ତ ଅବିନ୍ଦାଙ୍କର ଦାଢି ନାହିଁ। ମୁଁ କହିଲି, ଏବେ ଏ କେମିତି ସମ୍ଭବ ହବ? ଅବିନ୍ଦା ତ ସେଇଠି ବସିଥିଲେ ଦାଢି ରଖିକି, ଏବେ ଆସିକି ଏଇଠି ପ୍ରବେଶ କରନ୍ତି, ଦାଢି ନାହିଁ। ମୋ କଥା ନିଶ୍ଚୟ ସେ ବୋଧେ ଶୁଣିଦେଲେ କି? ଆଉ ମୋ ମନରେ ଭୟ ଆସିଲା, ମୋ ଦେହ କମ୍ପନ ଆରମ୍ଭ ହେଇଗଲା। ହେ ଈଶ୍ୱର, ମୁଁ ଏ କି ଭୁଲ କଲି, ମୋ ଜୀବନରେ କି ପାପ କଲି, ତାଙ୍କୁ ମୁଁ ଡାଉଟ କଲି ଯେ ସେ ଈଶ୍ୱର ବୋଲି, ଏବଂ ତାଙ୍କୁ ଈଶ୍ୱର ନୁହଁ ବୋଲି ମୁଁ କଣ ଡାଉଟ କଲି? ମୁଁ କେତେ ତାଙ୍କୁ ଛୋଟ ରୂପରେ ଦେଖିକି ମୁଁ ତାଙ୍କୁ ବିଶ୍ୱାସ କରିପାରିଲିନି। ମୁଁ ଏଇ କଥା ଭାବିବା ଭାବିବା ସମୟରେ ସେ ତା ଦେହ କମ୍ପନ ଚାଲିଥାଏ, କାନ୍ଦିବା କାନ୍ଦିବା ଆରମ୍ଭ ହେଇସାରିଥାଏ। ଏଇ ସମୟରେ ହଠାତ୍ ଦେଖେ ଜଣେ ବୟସ୍କ ରୀତିକ ଦାଦା ବେଙ୍ଗଲରୁ ଆସିକି ପ୍ରଣାମ କରନ୍ତି ଆଚାର୍ଯ୍ୟ। ଯେ ସିଏ ସେପଟକୁ ମୋଡି ଦେଖି ଯେତେବେଳେ ଆଚାର୍ଯ୍ୟ ତାଙ୍କୁ ଖୁବ କରୁଣାମୟ ଚାହାଣୀରେ ଦେଖୁଥାନ୍ତି, ସେ ରୀତିକ ଦାଦା ପ୍ରଣାମ କରିକି ପୂଜନୀୟ ଅବିନ୍ଦାଙ୍କୁ ବି ପ୍ରଣାମ କରନ୍ତି। ଆଉ ପ୍ରଣାମ କରିବା ସମୟରେ ଅବିନ୍ଦା ସେ ଦାଦାଙ୍କୁ ସମ୍ମୁଖ ଅନେଇକି କୁହନ୍ତି, আজ্ঞে আপনি কি ভালো আছেন দাদা, আপনি কি ভালো আছেন? ସେ ରୀତି ଦାଦା ହାତ ଯୋଡ଼ିକି କହିଲେ, ଆଜ୍ଞା আপনার দয়াতে আমি খুব ভালো আছি। ତ ଅବିନ୍ଦା ପଚାରନ୍ତି, আমার একটু প্রশ্ন আছে, আপনি কি উত্তর দিতে পারবেন? ତ ସିଏ ହାତ ଯୋଡ଼ିକି କୁହନ୍ତି, ଆଜ୍ଞା ବୋଲେন, আমি চেষ্টা করব, আমি নিশ্চয় উত্তর দেওয়ার চেষ্টা করব। ଅବିନ୍ଦା କୁହନ୍ତି, ছোট তুলসী পাতা আর বড় তুলসী পাতা তার মধ্যে কি তফাৎ? তো সেই রীতি দাদা କୁହନ୍ତି, ଆଜ୍ଞା তুলসী পাতা ছোট হয় কি বড় হয় কোনো তফাৎ নাই দাদা, সুগন্ধ একরকম। ତୁଳସୀ ପତ୍ର ଛୋଟ ହଉ କି ବଡ ହଉ ତାର ମଧ୍ୟରେ କୌଣସି ଫରକ ନାହିଁ, ସୁଗନ୍ଧ କିନ୍ତୁ ତୁଳସୀ ପତ୍ର ସୁଗନ୍ଧ ଏକ ପ୍ରକାର। ଏଇ କଥା ଶୁଣିକି ସେ ଭଉଣୀ ଝରଝର ହେଇକି କାନ୍ଦି ପକେଇଲେ। ଅବିନ୍ଦାଙ୍କୁ ସେ ଅନେଇଥାନ୍ତି, ଆଖିରେ ଲୁହ ବୋହି ଯାଉଥାଏ। ହେ ଈଶ୍ୱର, ମୁଁ କେତେ ଭୁଲ କଲି, ଆପଣ ଯେ ପଞ୍ଚମ ପୁରୁଷ, ଆପଣଙ୍କ ମଧ୍ୟ ଦେଇ ଯେ ଠାକୁର ଜାଗ୍ରତ ଅଛନ୍ତି, ଆଉ ମୋ ଜୀବନରେ ମୁଁ ଆଉ କେବେ ଭୁଲ କରିପାରିବିନି। ମୁଁ ଲାଷ୍ଟରେ ଗୋଟେ ଘଟଣା କହିବି ପୂଜନୀୟ ଅବିନ୍ଦାଙ୍କୁ ନେଇକି। ଅବିନ୍ଦା ଯେତେବେଳେ 6-7 ବର୍ଷ ଥିଲେ, ମୁଁ 7-8 ବର୍ଷ ଥିଲେ, ମୁଁ ସମ୍ମୁଖରେ ଦେଖିଛି ଠାକୁରବାଡ଼ିରେ ଉପରକୁ ଯାଇକି ପୂଜନୀୟ ବୌରାନୀ ମା, ବାବାଜାଙ୍କ ପତ୍ନୀ ପୂଜନୀୟ ବୌରାନୀ ମା, ତାଙ୍କୁ ଦର୍ଶନ କରିବାର ମୋର ସୌଭାଗ୍ୟ ହୁଏ। ସେ ଆଉ ଶ୍ରଦ୍ଧେୟ ହିରେନ ଚକ୍ରବର୍ତ୍ତୀ ଦା, ଯିଏକି ଆସାମର ଅଭୟାପୁରୀ ମନ୍ଦିରର ଇନଚାର୍ଜ, ତାଙ୍କ ସହିତ ଭିତରେ ଯାଇକି ବାବା ପୂଜନୀୟ ବାବାଜାଙ୍କ ରୁମରେ ଯାଇକି ପୂଜନୀୟ ବୌରାନୀ ମାଙ୍କ ଦର୍ଶନ ମିଳିବାର ସାନ୍ନିଧ୍ୟ ପାଏ। ମୁଁ ପ୍ରଣାମ କରିକି ଦେଖେ, କିଛି ସମୟ ପରେ ଅବିନ୍ଦା ସେଠି ଆସନ୍ତି, କୌଣସି ବୋଧେ ଖେଳି ଖେଳିକି ଆସିଛନ୍ତି, ଆଉ ତାଙ୍କର କପଡ଼ା ବହୁତ ମଇଳା ଥାଏ, ଆଉ ସେ ଅସ୍ତବ୍ୟସ୍ତ ଥାନ୍ତି। ସେଇ ସମୟରେ ମୁଁ ଦେଖେ ବୌରାନୀ ମା ତାଙ୍କୁ ଧାଟ ଧାଟ କରି ହାତରେ ଗାଲରେ ଚାପୁଡ଼ା, ବିଧା, ଗୋଡରେ ଗୋଇଠା ମାରି ଚାଲିଲେ। ମୋ ମନରେ କେମିତି ଗୋଟେ ଭୟ ଆସିଗଲା, ଇଏ କଣ? ଆମେ ଯାହାଙ୍କ ସବୁବେଳେ ଆମେ ତାଙ୍କର କରୁଣା ଆମେ ଯାହାକୁ ଦେଖୁ, ଇଏ କି ଘଟଣା ମୁଁ ଦେଖୁଛି? ସେ ପିଟି ଚାଲିଥାନ୍ତି, ଅବିନ୍ଦା ହାତ ଯୋଡ଼ିକି ଛାଡ଼ିଦିଅ ମା, ଛାଡ଼ିଦିଅ ମା, ছেড়ে দেন আমাকে মা, আমাকে ছেড়ে দেন। ଆଉ ବୌରାନୀ ମା ପିଟି ଚାଲିଥାନ୍ତି, ପିଟି ଚାଲିଥାନ୍ତି, କୌଣସି ମାନେ ଦୟା ନାହିଁ ଯେମିତି ପିଟି ଚାଲିଥାନ୍ତି। ମୁଁ ଭାବେ କି ଘଟଣା ମୋ ସମ୍ମୁଖରେ ହେଉଛି, କାହିଁକି ଘଟଣା ଚାଲିଛି ଭାବୁଥାଏ। ଆଉ ମନରେ ବହୁତ ମାନେ ଉଦ୍ବେଗ ଆସିଯାଇଥାଏ, ହେ ମା ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ। ଏମିତି ହାତ ଧରିକି ମୁଁ ହାତ ଧରି ବସିଥାଏ ସେଠି ଆଣ୍ଠେଇକି, ଆଉ ସାଇଡରେ ଦେଖିଲି ହିରେନ୍ଦା ବି ହାତ ଯୋଡ଼ିକି ଥାନ୍ତି, ସେମିତି ମାରି ଚାଲିଥାନ୍ତି। ହିରେନ୍ଦା ଆଉ ସହ୍ୟ କରିପାରିଲେନି, ଶ୍ରଦ୍ଧେୟ ହିରେନ୍ଦା ଆଉ ସହ୍ୟ କରିପାରିଲେନି, ମା ছেড়ে দেন ମା, ମା ছেড়ে দেন। ହାତ ସେମିତି ଧରିଥାନ୍ତି, ବାଁ ହାତରେ ଅବିନ୍ଦାକୁ ଧରିକି ପିଟୁଥାନ୍ତି। ହଠାତ୍ କିନା ରହିକି ବୌରାଣୀ ମା ହିରେନ୍ଦା କହିଲେ, কি হিরেন্দা, কি বলছেন আপনি? না মা, মা আমার আর সহ্য হয় না মা, ছেড়ে দেন মা, আমি আর সহ্য করতে পারবো না। আপনি কি ভাবছেন আমাকে কষ্ট হয় না? আমার ছেলেকে আমার কষ্ট হবে না? মারলে আমার কষ্ট হয় না? আমার খুব কষ্ট হয়, আমি তো জন্ম দিচ্ছি, আমাকে কষ্ট হয় না? আমার তিন ছেলে, বাকি দুটো ছেলে জি করলে আমার চিন্তা নাই, কিন্তু আমার বড় ছেলে, আমি জানি আমার বড় ছেলেরে ঠাকুর জীবন্ত আছে, জাগ্রত আছে, সক্রিয় আছে। তাকে যদি আমি ঠিক রাস্তাରେ নিতে না পারি, তাকে যদি আমি গড়তে না পারি, তাহলে আমি মার কর্তব্য আমি করতে পারবো না। আমি আমার মার কর্তব্য করতে আছি। আমি মার কর্তব্য কারণে কোনো আমি কার কথা শুনবো না, কোনো বাধা দেবে না, আপনি ভুল ভাবে না। ସେ ଦୃଶ୍ୟ ମୁଁ ଆଉ ମୋ ଜୀବନରେ କେବେ ଭୁଲି ପାରିବିନି। ହିରେନ୍ଦା ଆଉ ମୁଁ ସେଠି ପ୍ରଣାମ କରିକି ଉଠୁ, ଆଉ ପୂଜନୀୟ ବୌରାଣୀ ମା ବି ଅବିନ୍ଦାକୁ ଛାଡ଼ି ଦିଅନ୍ତି। ଅବିନ୍ଦା ପ୍ରଣାମ କରି, ମା আজকে থেকে কখনো আমি এরকম ভুল করব না। କିଛି ଖେଳିବା ସମ୍ବନ୍ଧରେ କି ଅତ୍ୟଧିକ ବେଶୀ ସମୟ ଖେଳି ଦେଇଥିଲେ ବୋଧେ, କିନ୍ତୁ ଦେଖନ୍ତୁ ଛୋଟ ଛୋଟ ଜିନିଷରେ କେତେ ପ୍ରକୃଷ୍ଟ ଆଉ କେତେ ରିଫାଇନ ଈଶ୍ୱର ଯେ ଜୀବନ ତାଙ୍କୁ ତାଙ୍କ ମା କେମିତି ଗଢି ଚାଲୁଛନ୍ତି। ଏଇ କଥା ପରିପ୍ରେକ୍ଷୀରେ ମୁଁ କହିବି, ହଜାର ହଜାର ବର୍ଷ ଧରି ଠାକୁର ଜୀବନ୍ତମୟ ରହିବେ, ଜାଗ୍ରତ ରହିବେ, ଆଚାର୍ଯ୍ୟ ପରମ୍ପରା ମାଧ୍ୟମରେ ରହିବେ। ଆଉ ଏଇ ବହୁତ ଜୀବନରେ ଘଟଣା ଅଛି, ଆଉ ସମୟ ଅଭାବରୁ ସବୁ କଥା କହିପାରିବିନି। ଆଉ ଆଜିର ଏଇ ସତ୍ସଙ୍ଗରେ ଆମର ଶ୍ରଦ୍ଧେୟ କାର୍ତ୍ତିକ ଦାଙ୍କୁ ମୁଁ ବହୁତ ଆଭାରୀ ପ୍ରକଟ କରିବି, ସେ ଯେ ମତେ ସୁଯୋଗ ଦେଲେ ଆପଣମାନଙ୍କ ଭଳି ଇଷ୍ଟପ୍ରାଣ ଗୁରୁ ଭାଇ ଗୁରୁ ଭ୍ରାତାଙ୍କୁ ସହିତ ଯେ ସଂଯୋଗ ହେବା ପାଇଁ। ମୋ ଜୀବନରେ ବୋଧେ ଏଇଭଳିଆ ସୁଯୋଗ ମୁଁ କେବେ ପାଇନଥିଲି। ସେଇପାଇଁ ମୁଁ ଆପଣ ସମସ୍ତଙ୍କୁ ମୋର ବିନମ୍ର
ଗୃହର ନାମକରଣ ଘୋଷଣା ଟିକେ କରିବେ।
ଜୟ ଗୁରୁ।
ଆଉ ଆଜ୍ଞା, ଆଉ ଏଇ ପରିପ୍ରେକ୍ଷୀରେ ଆଜ୍ଞା।
ପ୍ରଭାତ ଭାଇ କଣ କହୁଛନ୍ତି?
ଗୃହର ନାମକରଣ ଘୋଷଣା ଦାଦା କରିଥାନ୍ତେ।
କରିସାରିଛନ୍ତି ତ?
ଗୃହର ନାମକରଣ ଆଜ୍ଞା।
ଆଉ ଥରେ ଦାଦା କରିଦିଅନ୍ତୁ, ଆଉ ଥରେ ଦାଦା କରିଦିଅନ୍ତୁ।
ତଥାପି ଏଇ ଖୁସି ସମୟ, ଏଇ ଆଜି ଯେ ଆମର ପବିତ୍ର ପାଞ୍ଜାଧାରୀ ଶ୍ରଦ୍ଧେୟ ପ୍ରଭାତ କୁମାର ବସ୍ତିଆଦା ଯିଏ ଯେ ଏଇ ଯୋଉ ନିବେଦନ ସତ୍ସଙ୍ଗର ନିବେଦନ କରିଛନ୍ତି, ତାହା ନ କରିଥିଲେ ବୋଧହୁଏ ମୁଁ ଆପଣଙ୍କ ସହିତ ଯୋଗସୂତ୍ର ରଖିପାରିନଥାନ୍ତି। ଆପଣଙ୍କର ସବୁ କରୁଣାମୟ ଗୁରୁ ଭାଇଙ୍କ ପାଇଁ ଏଇ ସଙ୍ଗ ପାଇପାରିନଥାନ୍ତି। ଆଉ ଏଇ ପରିପ୍ରେକ୍ଷୀରେ ମୁଁ ନିଶ୍ଚୟ ଆଉ ଥରେ କହିବାକୁ ଇଚ୍ଛା ପ୍ରକଟ କରିବି ଯେ ଆମର ଶ୍ରଦ୍ଧେୟ ପ୍ରଭାତ ଭାଇଙ୍କର ଯେ ଏଇ ଯୋଉ ନୂତନ ଗୃହର ନାମକରଣ, ସେ ଦେଓଘରୁ ଯାଇକି ଆଶୀର୍ବାଦ ନେଇକି ଆସିଛନ୍ତି। ତାଙ୍କର ଏଇ ଯୋଉ ନୂତନ ଗୃହର ଦେବତୀର୍ଥରେ ସେ ଯେ ଗୃହ ପ୍ରବେଶ କରିବା ଆଗରୁ ଏଇ ଅନଲାଇନ ସତ୍ସଙ୍ଗରେ ଯେ ଆୟୋଜନ କରିଛନ୍ତି ଆଉ ନିବେଦନ କରିଛନ୍ତି, ତା ସେଇ ଦୟାରୁ ସେଇ ଘଟଣାକ୍ରମରେ ଆମେ ସମସ୍ତେ ଠାକୁରଙ୍କ ସହିତ ଯୋଡି ହବାର ଯୋଉ ସୁଯୋଗ ପାଇଛେ, ତାଙ୍କ ପାଖରେ ଆମେ ପ୍ରଥମତଃ ତାଙ୍କ ପାଖରେ ଅଶେଷ ଅଶେଷ ଆମେ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଆଉ ଠାକୁରଙ୍କ ଶ୍ରୀଚରଣରେ ମୁଁ ପ୍ରାର୍ଥନା ସମସ୍ତଙ୍କ ତରଫରୁ ମୁଁ ପ୍ରାର୍ଥନା ଜଣେଇବି କି ପରମ ଦୟାଲ ତାଙ୍କ ଜୀବନକୁ ଆହୁରି ସୁନ୍ଦରମୟ କରି ରଖନ୍ତୁ ଆଉ ତାଙ୍କ ପରିବାରକୁ ମଙ୍ଗଳମୟ ସବୁବେଳେ ଦୟା କରନ୍ତୁ, ଆଶୀର୍ବାଦ କରନ୍ତୁ ଆଉ ମଙ୍ଗଳମୟ କରି ଆଗେଇ ନେଇନ୍ତୁ। ଆଉ ତାଙ୍କର ଇଷ୍ଟ କର୍ମରେ ଆଉ ହଜାର ହଜାର ଗୁରୁ ଭାଇ ଆହୁରି ଇଷ୍ଟପ୍ରାଣ ହୋଇ ଉଠନ୍ତୁ। ଏଇ କହିକି ଆମେ ସମସ୍ତେ ତାଙ୍କ ଚରଣରେ ପ୍ରାର୍ଥନା କରିବା କି ଶ୍ରଦ୍ଧେୟ ପ୍ରଭାତ ଭାଇଙ୍କ ଜୀବନ ବହୁତ ସୁନ୍ଦର ସୁସ୍ଥ ହେଇ ରହୁ। ଆଉ ଏହା କହିକି ମୁଁ ଏଠାରେ
ଦାଦା ଜୟଗୁରୁ।
କାର୍ତ୍ତିକ ଭାଇ, ଆପଣ କରିଦେବେ, କାର୍ତ୍ତିକ ଭାଇ।
ୟା ପରେ ମୁଁ ଦେବି, ରୁହନ୍ତୁ ରୁହନ୍ତୁ, ମୁଁ ଦଉଛି ଆପଣଙ୍କୁ ଚାନ୍ସ ଦଉଛି। ଦାଦାଙ୍କର ପରମ ଶ୍ରଦ୍ଧେୟ ପରମ ସମ୍ମାନୀୟ ପ୍ରଫେସର ଲିଙ୍ଗରାଜ ସାହୁଦାଙ୍କର ଠାରୁ ସୁନ୍ଦର ଆଲୋଚନା ଶୁଣିଲେ। ଆଲୋଚନା ବେଶ ମନୋଜ୍ଞ, ମନଛୁଆଁ, ହୃଦୟସ୍ପର୍ଶୀ ଏବଂ ବହୁତ ଚମତ୍କାର। ବିଶେଷ ଭାବରେ ତାଙ୍କର ନିଜ ଯୋଉ ଦିବ୍ୟ ଅନୁଭୂତି ରହିଛି, ସେ ଯୋଉ ବର୍ଣ୍ଣନା କଲେ ତା ଅତ୍ୟନ୍ତ ମନଲୋଭା ଏବଂ ପ୍ରାଣସ୍ପର୍ଶୀ। ଏଥିପାଇଁ ଶ୍ରଦ୍ଧେୟ ପ୍ରଫେସର ଲିଙ୍ଗରାଜ ସାହୁଦାଙ୍କର ସୁସ୍ଥ, ସୁଦୀର୍ଘ, ନିରାମୟ ଓ ଇଷ୍ଟୀକୃତ ଜୀବନ ପାଇଁ ପ୍ରାର୍ଥନା କରୁଛି। ୟା ପରେ ଧ୍ୱନି ଦିଆହବ। ଧ୍ୱନି ଦିଆହେଲା ପରେ ଆମର ପବିତ୍ର ଶ୍ରଦ୍ଧେୟ ପବିତ୍ର ମେକାପ ଦା ସହପ୍ରତିନିଧି ଗୋଟେ ଘୋଷଣା କରିବେ। ବର୍ତ୍ତମାନ ଧ୍ୱନି ଦେଇ ସାରିଲା ପରେ ଦାଦା ଘୋଷଣା କରିବେ। ପ୍ରଦୀପ ଭାଇ ଝାରସୁଗୁଡା, ଧ୍ୱନି ଦିଅନ୍ତୁ।
ବନ୍ଦେ ପୁରୁଷୋତ୍ତମಂ।
ବନ୍ଦେ ପୁରୁଷୋତ୍ତମಂ।
ବନ୍ଦେ ପୁରୁଷୋତ୍ତମಂ।
ବନ୍ଦେ ପୁରୁଷୋତ୍ତମಂ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଚନ୍ଦ୍ର ଜି କି
ଜୟ।
ଜୟ।
ଶ୍ରୀ ଶ୍ରୀ ଲକ୍ଷ୍ମୀ ମା କି
ଜୟ।
ପୂଜ୍ୟ ବାସି ଶ୍ରୀ ବରଦା କି
ଜୟ।
ଜୟ।
ଦାଦା କି
ଜୟ।
ଜୟ।
ସତ୍ସଙ୍ଗ କି
ଜୟ।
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 ବନ୍ଦେ ଆଜ
ଦୟାକରି
ବନ୍ଦେ
ବନ୍ଦେ ଆଜ
ଦୈବତಂ।
ବନ୍ଦେ
କୃଷ୍ଣ ଦୈବତ।
ପରମ ପ୍ରେମ ଚନ୍ଦ୍ର ଜି କି
ଜୟ।
ଜୟ। ଜୟ।
ପବିତ୍ର ମେକଅପ ଦା, ଆପଣ ଘୋଷଣା କରନ୍ତୁ।
ଆଜ୍ଞା, ସମସ୍ତଙ୍କୁ ଜୟଗୁରୁ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ନିବେଦନ କରୁଛି, ଆମର କୋରୁଆ ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ଆଜି ଦିନ 9:30 ସମୟରେ, 9:30 ସମୟରେ ସତ୍ସଙ୍ଗ କାର୍ଯ୍ୟକ୍ରମ ଆରମ୍ଭ ହବ, ଶେଷ ହବ 11ଟାରେ। ଆଉ 11:30ରେ ଆମର କଟକ ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ଆଜି ବଡ଼ଦାଙ୍କର ଆଗମନୀ ଉପଲକ୍ଷେ ଏକ ବିଶେଷ ସତ୍ସଙ୍ଗ ଆରମ୍ଭ ହୋଇଛି। ଆମର ସଞ୍ଜୀବ ଭାଇଙ୍କର ଯୋଉ ଆଇଡିରେ ଆମେ ଜଏନ କରିଥିଲେ, ସେଥିରେ ଜଏନ କରିବା। ସମସ୍ତଙ୍କୁ ଅନୁରୋଧ, ମୋ 9:30ରୁ 11ଟା ପର୍ଯ୍ୟନ୍ତ କୋରୁଆ ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ସତ୍ସଙ୍ଗ ସମସ୍ତେ ଯୁକ୍ତ ହେବେ ବୋଲି ମୋର ସମସ୍ତଙ୍କୁ ଅନୁରୋଧ। ଜୟ ଗୁରୁ।
କୁମୁଦ ଚନ୍ଦ୍ର ପ୍ରଧାନ ବା ଇଞ୍ଜିନିୟର ମୁଖ୍ୟ ବକ୍ତା ଅଛନ୍ତି।
ଆମର କୁମୁଦ ଭାଇ, କୁମୁଦ ରଞ୍ଜନ ପ୍ରଧାନ ମୁଖ୍ୟ ଆଲୋଚକ ଭାବରେ ଆମେ ତାଙ୍କୁ ପାଇଛୁ, ଆଜି କଥା ଦେଇଛନ୍ତି, ତାଙ୍କଠାରୁ ଆମେ ଠାକୁରଙ୍କ କଥା ଶୁଣିବା।
ହଁ ଭାଇ, ଜୟ ଗୁରୁ, ଜୟ ଗୁରୁ। ଗୁରୁନାମ ସିଂ ଦା, ଜୟ ଗୁରୁ।
ଦାଦା ଜୟ ଗୁରୁ, ଜୟ ଗୁରୁ।
ଦାଦା ଜୟ ଗୁରୁ, ଜୟ ଜୟ ଗୁରୁ, ଜୟ ଗୁରୁ।
ଗୁରୁନାମ ଦା, ଜୟ ଗୁରୁ।
दादा जय गुरु। कल आपका तो प्रोग्राम है, आप रेडी हो जाइए।
उस साहुदा का आलोचना सुनकर बहुत अच्छा लगा।
ଗୁରୁନାମ ଦା, ଜୟ ଗୁରୁ।
हाँ, बहुत अच्छा।
मेरे को थोड़ा थोड़ा समझ में आया, उड़ीसा भाषा इतना समझ में नहीं आता है, फिर भी समझ में आया।
जी जी।
अच्छा लगा, अच्छा लगा।
जी जी। आपका तो कल प्रोग्राम है दादा।
जी जी।
आप रेडी हो जाइए, रेडी हो जाइए।
मैं रहूंगा, रहूंगा, रहूंगा।
जी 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 जी। जय गुरु दादा, जय गुरु।
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ ଭାଇ, ଜୟ ଗୁରୁ।
ଜୟ ଗୁରୁ।
ଦାଦା, ମିଟିଂ।
ମେକଅପ୍ ଦା, ମିଟିଂ କୋଡ ନମ୍ବର ଟିକେ ପଠେଇବେ, ମିଟିଂ କୋଡ ନମ୍ବରଟା।
ହଁ, ମେକଅପ୍ ଭାଇ ଶୁଣି ପାରୁଛନ୍ତି?
ଚାର୍ଟରେ ଦେଇ ଦିଅନ୍ତୁ, ଏଭ୍ରିୱାନ ଚାର୍ଟରେ ଦେଇ ଦିଅନ୍ତୁ।
ଆଜ୍ଞା, ହଁ, ପଳାଇଲେ ଭଲ ହବ, ସୁବିଧା ଆଜ୍ଞା। ଠିକ, ଜୟ ଗୁରୁ, ଜୟ ଗୁରୁ।
ହ୍ୟାଲୋ କାର୍ତ୍ତିକ ଭାଇ।
ଆଜ୍ଞା।
ମୁଁ କହିଲି କଣ ଆଇଡି ନମ୍ବରଟା କହିବି?
ଭାଇ କାହା କଥା କହିଲେ? ହଁ ଭାଇ ମାନେ ଆଇଡି ମାଗୁଛନ୍ତି।
252 7
ଆଇଡି ନମ୍ବର ସମସ୍ତଙ୍କୁ କହୁଛି, ସମସ୍ତେ ଟିକେ ଲେଖନ୍ତୁ।
252 770 949।
ହଁ, 252 770 949। ଆଜ୍ଞା। ଆଉ ଥରେ କହୁଛି, 200 770 949, 949।
ଏଭ୍ରିୱାନ ଚାର୍ଟରେ ଅଛି, ସମସ୍ତେ ପାଇପାରିବେ। ଏଭ୍ରିୱାନ ଚାର୍ଟରେ ଅଛି।
ଆଚ୍ଛା, ଠିକ ଆଜ୍ଞା, ହଉ।
ଭାଇ ଏବେ ମିଟିଂ ବନ୍ଦ କରିଦିଅନ୍ତୁ, ମିଟିଂ କ୍ଲୋଜ କରିଦିଅନ୍ତୁ।
ଜୟ ଗୁରୁ, ଜୟ